ପାର୍ଟରୁ ଷ୍ଟାର୍ଟ କରୁଛି, ଯେଉଁଟା ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ନା ଭଏସ୍ ଆସୁଛି ତୁମମାନଙ୍କୁ, ଯେଉଁମାନେ ଅନଲାଇନ୍ରେ ଅଛ?
Yes, sir.
Sorry for being late. ମତଲବ ମୁଁ ଲେଟ୍ ନୁହଁ, କ'ଣ କରିବା ଆଉ, ଇଏ ଟେକ୍ ଇସ୍ୟୁ ହେଲା। ମାନେ ବ୍ୟାକଅପ୍ ତ ପାୱାର କରିଛୁ ଯେ, କିନ୍ତୁ ଫେର୍ ଏଇଟା କ'ଣ ହେଇଛି ବୋଧେ, ସାୟଦ କିଛି ମିସ୍କନେକ୍ସନ୍ ହେଇଛି, ତ ବ୍ୟାକଅପ୍ଟା ଠିକ୍ସେ କାମ କରୁନି, ପାୱାର କଟ୍ ହେଇଯାଇଥିଲା। So thank you for your tolerance. ତ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଆମେ ଷ୍ଟାର୍ଟିଂରୁ ଦେଖିବା ଇଣ୍ଡିଆର। ତ ଯେତେବେଳେ ଆମେ ଇଣ୍ଡିଆର ଷ୍ଟାର୍ଟିଂ କହିବା, ଓଭିୟସଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ ହିଁ ଷ୍ଟାର୍ଟିଂ ହେବ। ତେଣୁକରି ଆର୍କିଟେକ୍ଚରର ମିନିଂ କ'ଣ? ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆର୍ଟ ହେଉଛି ଦୁଇ ପ୍ରକାର। ଗୋଟେ ମୁଁ କହିଥିଲି, that is the performing art, ଗୋଟେ ହେଲା ଭିଜୁଆଲ୍ ଆର୍ଟ।
Visual art,
visual ଆର୍ଟରେ ତୁମର ପେଣ୍ଟିଂ ଏସବୁ ଆସିଯିବ, ବୁଝ ମେଟାଲ ୱାର୍କ ହେଇଗଲା, ପେଣ୍ଟିଂ ହେଇଗଲା, ଏ ଯେତେ ତୁମର ଆସିଯିବ ଭିଜୁଆଲରେ।
painting.
ନା ପରଫର୍ମିଂ ହେଲା classical dance, folk dance, theatre ଏସବୁ। ଥିଏଟର ପରେ କ'ଣ ଆସିବ? ପପେଟ୍ରି। ତ ତାକୁ ଟିକେ ଭାଗ କରିଦିଅ, ନହେଲେ ମୋର ପୁଣି ମନେ ରହିବନି, ଛାଡ଼ିଦେବି ହେଲା। ତାହେଲେ ଟିକେ ଭାଗ କର। ତାହେଲେ ଆର୍କିଟେକ୍ଚର ଆମେ କ'ଣ ପଢ଼ିବା? ଇନ୍ ଆର୍କିଟେକ୍ଚର ଓଭିୟସଲି ଏଥିରେ ତୁମକୁ ହିନ୍ଦୁ ଆଣ୍ଡ ମୁସଲିମ, ଖ୍ରୀଷ୍ଟିଆନ ତିନିଟା ପଢ଼ିବା ଆଣ୍ଡ ମିକ୍ସଡ। କ'ଣ କହିଲ?
Sir, ଏଥିରେ ଆଲାଉ
ଅଟୋମେଟିକାଲ ହେବା କଥା ତ ହଉନି? ହେଇଗଲା ଏବେ, ଅଟୋମେଟିକାଲ ହେଇଯାଏ ନା। ନା ଫାଇନ୍, ଏବେ ହେଇପାରୁଛି ନା? ଠିକ୍ ଅଛି, ହେଇଛୁ। ସୋ ଆର୍କିଟେକ୍ଚରରେ ଯଦି ଆମେ ଦେଖିବା, ତାହେଲେ ଆମେ ଡିସ୍କସ୍ କରୁଥିଲେ କି ଇନ୍ ଆର୍କିଟେକ୍ଚର ଫାଷ୍ଟ ଆମେ ଆର୍କିଟେକ୍ଚର କ'ଣ ଦେଖିବା, ପୁରା ଆମେ ବେସିକ୍ରୁ ପଢ଼େଇବା ଆଉ ଇଣ୍ଡିଆନଟା। ଆର୍କିଟେକ୍ଚର ଆମେ that is Hindu architecture ଦେଖିବା, Muslim architecture, Christian architecture, mixed, ଆଉ ଗୋଟେ ହେଲା ମିକ୍ସଡ ଆର୍କିଟେକ୍ଚର। ସୋ ଆର୍କିଟେକ୍ଚର କ'ଣ ରହିବ? ମୁଁ କହିଲି Hindu, Muslim, Christian, mixed and colonial, ଆଉ ଗୋଟେ ହେଲା କଲୋନିଆଲ ମଡ଼ର୍ଣ୍ଣ ଡେ, ଆଉ ଗୋଟେ ହେଲା କଲୋନିଆଲ ଆଣ୍ଡ ମଡ଼ର୍ଣ୍ଣ ଡେ। ତ ଇଏ ଏତିକି ତୁମର ଆର୍କିଟେକ୍ଚର ପଢ଼ା ହେବ। ଡନ୍ ହେଇଯିବ। So that would be colonial and modern day architecture. Then ଆସିବା ଇଏ ତ ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତ ଆର୍କିଟେକ୍ଚର କ'ଣ କ'ଣ ପଢ଼ା ହେବ ଜାଣିଲ। ଦେନ୍ କମ୍ସ ଟୁ ଆର୍ଟ। ଆର୍ଟରେ କ'ଣ କ'ଣ ପଢ଼ା ହେବ ତାକୁ ଲେଖିଦେଇଥାଅ। ଆର୍ଟକୁ ଆଗେ ଦୁଇ ଭାଗରେ ଭାଗ କର, performing art and visual art. Performing art and visual art ଦୁଇ ଭାଗରେ ଭାଗ କରିବ। ନା ପରଫର୍ମିଂ ଆର୍ଟକୁ ପୁଣି ଭାଗ କର, performing art and visual art. ନା ପରଫର୍ମିଂ ଆର୍ଟକୁ ଡିଭାଇଡ଼ କର। ପରଫର୍ମିଂ ଆର୍ଟରେ କ'ଣ କରିବା ଆମେ? କ୍ଲାସିକାଲ ଡାନ୍ସ ଗୋଟେ ଆମେ ଦେଖିବା, କ୍ଲାସିକାଲ ଡାନ୍ସ ଗୋଟେ ଆମେ ଦେଖିବା, ଫୋକ୍ ଡାନ୍ସ ଗୋଟେ ଦେଖିବା, କ୍ଲାସିକାଲ ଡାନ୍ସ ଗୋଟେ ହେଲା ଫୋକ୍ ଡାନ୍ସ, ଡାନ୍ସେସ୍, କାରଣ ବହୁତ ଗୁଡ଼ା ରହିବ ଏଥିରେ। ନା ଫୋକ୍ ଡାନ୍ସେସ୍ରେ ଆମେ କେବଳ ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସେସ୍ ଦେଖିବା, ବୁଝିପାରୁଛନ୍ତି, ଯେଉଁମାନେ ନ୍ୟୁଜ୍ ରହିଛି, ବଟ୍ କ୍ଲାସିକାଲ ଅଲ୍ ଦେଖିବା। ଇଏ ରହିବ ତୁମର ପରଫର୍ମିଂ। ଦେନ୍ ଆସିବ ଆମେ ଭିଜୁଆଲ। ଭିଜୁଆଲ ଆର୍ଟରେ ଆମେ କ'ଣ ପଢ଼ିବା? ପେଣ୍ଟିଂ। ଆଚ୍ଛା ରହ, ପରଫର୍ମିଂରେ ଆଉ ଟିକେ ଲେଖିବାକୁ ପଡ଼ିବ।
ଆଉ ଯୋଉ ପୋଏଟ୍ରି ସେଗୁଡ଼ାକ ବି ତ ଥିବ।
ପରଫର୍ମିଂରେ ଯାତ୍ରା, ଯେମିତି ଯାତ୍ରା ପଢ଼ା ହେବ ତୁମର ଏଥିରେ। ଦେନ୍ ପପେଟ୍ରି ପରଫର୍ମିଂରେ,
Fair and festival.
Fair and festival ସେଟା ଅଲଗା ଆସିବ। ଏଇଟା ଆମେ ଦେଖୁଛେ ବା ପରଫର୍ମିଂ ଆର୍ଟ, ପରଫର୍ମ କରିବା ଅର୍ଥାତ୍ କ'ଣ? ଯାତ୍ରାଟା ଗୋଟେ କ'ଣ ପରଫର୍ମ କରୁଛି, ବୁଝିପାରୁଛ ନା? ବଟ୍ ସିନେମା ଆମେ ଦେଖିବାନି, ଏଥିରେ ବଲିଉଡ଼ ଆସିବନି, ସେ ତ ବୁଝିପାରୁଛନ୍ତି? ତ ଯାତ୍ରାଟା ଆସିବ।
Theatre ଯୋଉଟା।
ହଁ,
ଏଇଟା କଣ କହିଲେ, ଫୋକ୍ ଡ୍ୟାନ୍ସଟା ସବୁ ପଢ଼ା ହବ ଆଉ
ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ।
ଇମ୍ପୋର୍ଟାଣ୍ଟ ଯୋଉଟା ନ୍ୟୁଜ୍ରେ
ହଁ, ଯେଉଁ ପରଫର୍ମିଂରେ ଗୋଟେ ହେଲା
କ୍ଲାସିକାଲଟା ସବୁ।
କ୍ଲାସିକାଲ
କ୍ଲାସିକାଲ ଡାନ୍ସ, ଗୋଟେ ହେଲା ଫୋକ୍ ଡାନ୍ସ, ଆଉ ଗୋଟେ ହେଲା ଥିଏଟର।
ନା ଇମ୍ପୋର୍ଟାଣ୍ଟ।
ନା ଥିଏଟରରେ ଆମର ଯାତ୍ରା ଆସିବ, ଥିଏଟରରେ ଆସିଲା ଯାତ୍ରା ଆଉ ପପେଟ୍ରି ଆସିବ, ପପେଟ୍ରି ଯେଉଁ କଣ୍ଢେଇ ନାଚ, ପପେଟ୍ରି, ବାସ୍, ବୁଝିପାରୁଛନ୍ତି?
କଣ୍ଢେଇ ନାଚ।
ତ ଇଏ ଆସିଯିବ। ପୁଣି ପପେଟ୍ରିର ଡିଭିଜନ୍ ଅଛି, string puppetry, hand puppetry, gloves puppetry, shadow puppetry, ତ ତାର ପୁଣି ଡିଭିଜନ୍ ଅଛି। ବଟ୍ ଏଗୁଡ଼ା ଶୁଧୁ ପଢ଼ିବା କଥା, UPSC ଆଜି ଯାଏଁ ପଚାରିନି, ସେଥିପାଇଁ ମୋତେ ବି ଇଚ୍ଛା ହେଉନି ପଢ଼ିବା ପାଇଁ, ବୁଝିପାରୁଛନ୍ତି? ଖାଲି ବେକାର, ଖାଲି ଏନର୍ଜି ୱେଷ୍ଟ ତାକୁ ପଢ଼େଇବି। ସେ ପପେଟ୍ରି ସବୁ ମାନେ ଯେତେ ପ୍ରକାର, ବୁଝିପାରୁଛନ୍ତି? ତାକୁ ପୁଣି ତାର ଡିଷ୍ଟ୍ରିବ୍ୟୁସନ୍ ଦେଖିବାକୁ ପଡ଼ିବ। ପପେଟ୍ରି ମହାରାଷ୍ଟ୍ରରେ କ'ଣ, ଓଡ଼ିଶାରେ କ'ଣ, ବେଙ୍ଗଲରେ କ'ଣ, ଗୋଟେ ଗୋଟେ ପପେଟ୍ରି ପଢ଼ିବାକୁ ପଡ଼ିବ। ବଟ୍ ତାକୁ ପଢ଼ିବାକୁ ପଡ଼ିବ because they are the dying art. ଯେହେତୁ ସେମାନେ ବୁଝିପାରୁଛ, ସେଥିପାଇଁ ଆମକୁ ପଢ଼ିବାକୁ ପଡ଼ିବ because we need to revive them.
ବିଲୁପ୍ତ ପଥ।
ତ ପପେଟ୍ରି ବି ପଢ଼ିବାକୁ ପଡ଼ିବ। ତ ଇଏ ହେଲା ପରଫର୍ମିଂ ଆର୍ଟ, ବୁଝିଗଲ କ'ଣ କ'ଣ ପରଫର୍ମିଂ ଆର୍ଟରେ ପଢ଼ା ହେବ ନା ଆର୍କିଟେକ୍ଚର କ'ଣ ପଢ଼ା ହେବ, ବୁଝିଗଲ। ଆପାର୍ଟ ଫ୍ରମ୍ that ତୁମକୁ song, music, apart from that ଆମକୁ ମ୍ୟୁଜିକ୍ ପଢ଼ିବାକୁ ପଡ଼ିବ। ମ୍ୟୁଜିକ୍
ପରଫର୍ମିଂ ଆର୍ଟରେ ନା?
Classical music.
ହୁଁ।
ସେଇଟା ବି ପରଫର୍ମିଂରେ, ହଁ ମ୍ୟୁଜିକ୍ ଏଇଟା ବି ପରଫର୍ମିଂରେ।
Performing art, classical music.
ମ୍ୟୁଜିକ୍ ନା ମ୍ୟୁଜିକ୍ରେ କ'ଣ ପଢ଼ିବ? ହିନ୍ଦୁସ୍ତାନୀ ମ୍ୟୁଜିକ୍, କାର୍ନାଟିକ୍ ମ୍ୟୁଜିକ୍, ଦୁଇଟା ପଢ଼ାଇବା। ହିନ୍ଦୁସ୍ତାନୀ ମ୍ୟୁଜିକ୍, କାର୍ନାଟିକ୍ ମ୍ୟୁଜିକ୍, ବେସିକାଲି ଏଇ ଦୁଇଟା ହିଁ ପଢ଼ାଯାଏ। ବାକି ଘରାନା ବଗେରା ବି ଅଛି, କିନ୍ତୁ ସେଗୁଡ଼ା ବୁଝିପାରୁଛନ୍ତି ତ ସେ ସଙ୍ଗୀତ ନାଟ୍ୟ ଆମେ କରିବାନି ଏକାଡେମୀ ଓଏସଏଫ୍କୁ, ନହେଲେ ଓଏସଏଫ୍ ପୁଣି ଗୋଟେ ସଙ୍ଗୀତ ଏକାଡେମୀ ହେଇଯିବ, ବୁଝିପାରୁଛନ୍ତି?
ସଙ୍ଗୀତ ମହାବିଦ୍ୟାଳୟ।
ତ ସେ ଘରାନା ବଗେରା ପଢ଼ିବାର ନାହିଁ। ତ କାହିଁକିନା ଘରାନାର ପୁଣି ଟାଇପ୍ ଅଛି କି ଯେମିତିକି ଲକ୍ଷ୍ନୌ ଘରାନା, ଗ୍ୱାଲିୟର ଘରାନା, ବୁଝିପାରୁଛ ନା, ଜୟପୁର ଘରାନା, ତ ତାର ପୁଣି ଡିଭିଜନ୍ ଅଛି,
ଓ ଘରାନା।
ରିଜିଅନକୁ ନେଇକି।
ବୁଝିପାରୁଛନ୍ତି? ତ ସେସବୁ ହଁ। ତ ଏଥିରେ ତୁମ ଯେଉଁ ପେଣ୍ଟିଂ ତ ଲେଖିଦେଇଛ।
Painting visual
ଆଚ୍ଛା, ଭିଜୁଆଲରେ ଲେଖିଛ ତ ନା ଭିଜୁଆଲରେ ଲେଖିନ?
Visual art.
ପେଣ୍ଟିଂ ତ ଲେଖିଛ ନା?
ହୁଁ।
ପେଣ୍ଟିଂରେ ଭିଜୁଆଲରେ ସେଥିରେ ଆମକୁ ଦେଖିବା ଟ୍ରାଇବାଲ ପେଣ୍ଟିଂ,
from
tribal painting ଯେଉଁଟା ଲେଖିଥିଲା ଭିଜୁଆଲଟା ସେଇଟା, ଏଇଟା ତ ପରଫର୍ମିଂ ଯାଇଥିଲା।
tribal.
Tribal painting, ancient painting, modern day, ବାସ୍ ଏତିକି ଲେଖିବା। ଆଉ ମେଡ଼ିଆଭାଲ ଟାଇମ୍ ଲେଖିବ, ଆଉ ଯେମିତି ଗୁପ୍ତା ଟାଇମ୍ରେ ପେଣ୍ଟିଂ କ'ଣ ଥିଲା, ମୁଗଲ ଟାଇମ୍ରେ ପେଣ୍ଟିଂ କ'ଣ ଥିଲା, ବୁଝିପାରୁଛ ନା? ତ ଏଇଟା ପିରିୟଡ଼ ଅନୁସାରେ ପଚାରୁଛି ସେ, ତ ଏସବୁ ଆସିଯିବ। ତ ପେଣ୍ଟିଂକୁ ପୁଣି ଏମିତି ପଢ଼ିବାକୁ ପଡ଼ିବ। ଆକ୍ଚୁଆଲି ଆର୍ଟ ଆଣ୍ଡ କଲଚର୍ ଟିକେ ବଡ଼, ସେ ଦେଖାଯାଏ ମତଲବ ବହୁତ ଛୋଟ, କିନ୍ତୁ ପଢ଼ିବେ ଯେତେବେଳେ ତା ଭିତରେ ଭିତରେ ବହୁତ ମତଲବ ରିଚ୍ ଅଛି। କାହିଁକିନା ଇଣ୍ଡିଆ ଭଳିଆ କଣ୍ଟ୍ରି ଯେଉଁଠି ଏତେ ସାରା ମତଲବ ବୁଝିପାରୁଛ, ଇଭଲ୍ୟୁସନ୍ ଯଦି ଦେଖ ଓଲ୍ଡେଷ୍ଟ ସିଭିଲାଇଜେସନ୍, ତ ଓଭିୟସଲି ଆର୍ଟ ଆଣ୍ଡ କଲଚର୍ ତ ଅଧିକ ହେବ ହିଁ ହେବ, ଏଥିରେ କିଛି ଡାଉଟ୍ ନାହିଁ। ସୋ ଆଜି ଆମେ ତାହେଲେ ଆର୍କିଟେକ୍ଚର ବୁଝିପାରୁଛ ତ ଇଣ୍ଡିଆରେ କ'ଣ ପଢ଼ା ହେବ। ଆପାର୍ଟ ଫ୍ରମ୍ that ନା, କିନ୍ତୁ କ୍ୱେଶ୍ଚିନ୍ କେମିତି ଆସିବ ଶୁଣ।
ସେ ଭିଜୁଆଲ ଖାଲି ପେଣ୍ଟିଂ ରହିବ?
ହଁ, କ'ଣ କହିଲୁ?
ନା, ତା ଦେହରେ ମେଟାଲ ୱାର୍କ, କ୍ରାଫ୍ଟ ସବୁ ରହିବ।
ଭିଜୁଆଲ ଖାଲି ପେଣ୍ଟିଂ ରହିବ?
କ୍ରାଫ୍ଟ ରହିବ ନା? ହଁ, ଏ ଯେଉଁ ଭିଜୁଆଲ ଆର୍ଟରେ ଲେଖିବ ଆଉ ଟିକେ। ଭିଜୁଆଲ ଆର୍ଟରେ କ'ଣ କ'ଣ ଲେଖିଛ କୁହ ଟିକେ।
ଖାଲି painting.
Painting, metal work, craft.
Painting, metal work, craft.
ହଁ, ଭିଜୁଆଲ ଆର୍ଟରେ ଆଉ ଗୋଟେ ଲେଖ, that is pottery.
କ୍ରାଫ୍ଟରେ ଯିବ?
ହଁ, ଏସବୁ ଏଇଥିରେ ଯିବ କ୍ରାଫ୍ଟରେ, ଯେତେ କ୍ରାଫ୍ଟ ଅଛି ସେଇ ଭିତରେ ସବୁ ଯିବ।
କ୍ରାଫ୍ଟରେ ହିଁ ଯିବ।
ତ ଏଇଟା ବି ଭିଜୁଆଲ ଆର୍ଟ ନା, ଯେମିତି ତୁମର ମେଟାଲ ୱାର୍କ ହେଇଗଲା, କ୍ରାଫ୍ଟ ହେଇଗଲା, ଏସବୁ ଭିଜୁଆଲ ଆର୍ଟ, ବୁଝିପାରୁଛ ନା?
ଚାନ୍ଦୁଆ।
ଦେନ୍ କୌଣସି ଯେମିତି ଆମର ଚାନ୍ଦୁଆ କାମ ହେଉଛି, ଏସବୁ କ'ଣ,
ତାରକସି।
ଫିଲିଗ୍ରି।
ତାରକସି କାମ, ଫିଲିଗ୍ରିଫ ୱାର୍କ, ଏସବୁ ହେଲା ତୁମର ଭିଜୁଆଲ୍ସ, କ୍ରାଫ୍ଟରେ ଯିବ ସବୁ
କ୍ରାଫ୍ଟ।
ମେଟାଲ।
ହେଲା। ମେଟାଲ ୱାର୍କ ହେଇପାରେ, ହର୍ନ ୱାର୍କ ହେଇପାରେ, ଉଡ୍ ୱାର୍କ ହେଇପାରେ, ସ୍ୟାଣ୍ଡ ୱାର୍କ ହେଇପାରେ।
ହଁ।
ଯେମିତି ପୁରୀରେ ସୁଦର୍ଶନ ଯେଉଁ ପଟ୍ଟନାୟକ ସେ ଯେଉଁ ସ୍ୟାଣ୍ଡ ଆର୍ଟ କରୁଛନ୍ତି, ଏଇଟା ବି ଗୋଟେ କ'ଣ ଭିଜୁଆଲ ଆର୍ଟ, ଏଇଟା ଗୋଟେ ଫର୍ମ ଅଫ୍ ଆର୍ଟ, ବୁଝିପାରୁଛ ନା?
ସୁଦର୍ଶନ।
ଗୋଟେ ଆର୍ଟଟା ତ ସେଇଟା ଗୋଟେ ତୁମର ପେପର ଆର୍ଟ ହେଇପାରେ, ଡ୍ରଇଂ ହେଇପାରେ, ସେଇଟା ସ୍ୟାଣ୍ଡରେ ହେଇପାରେ, ଉଡ୍ରେ ହେଇପାରେ, ସେଇଟା ଗୋଟେ ଷ୍ଟୋନ୍ ମତଲବ ହେଇ ବି ହେଇପାରେ। ତ ସେଇଟା ବି ଗୋଟେ କହିପାରିବ। ତାପରେ ଆମେ ସ୍କଲ୍ପଚରକୁ ଆସିବା, ସେଇଟା ସ୍କଲ୍ପଚରରେ ଦେଖିବା। ତ ତାକୁ ସ୍କଲ୍ପଚର କରିଦିଅ, ଆଉ ଗୋଟେ ପାର୍ଟ କରିଦିଅ ସ୍କଲ୍ପଚର। ସ୍କଲ୍ପଚର ପରେ ଆମେ ଦେଖିବା ସ୍କଲ୍ପଚର, ତାପରେ ଭିଜୁଆଲ ଆର୍ଟରେ। ହଁ, ସ୍କଲ୍ପଚର ଆଉ ଗୋଟେ କରିବ ସ୍କଲ୍ପଚର। ନା ସ୍କଲ୍ପଚରରେ ଆମେ କ'ଣ ଦେଖିବା? ସ୍କଲ୍ପଚରରେ ବେସିକାଲି ଆମେ ଆନ୍ସିଏଣ୍ଟକୁ ଦେଖିବା, ବୁଝିପାରୁଛ ନା? ଇଣ୍ଡସ୍ ଭ୍ୟାଲି, ସେଇଥିରେ ଆମେ କ'ଣ ପଢ଼ିବା? Sculpture of Indus Valley, Guptas, Mughal, modern day. ବାସ୍, ଇଏ ସ୍କଲ୍ପଚର ପଢ଼ା ହେବ ତୁମକୁ।
ସ୍କଲ୍ପଚର୍ ମାନେ ବୁଝିପାରୁଛ, ଯେଉଁ ମୂର୍ତ୍ତି କାରୁକାର୍ଯ୍ୟ କରୁଛନ୍ତି, ଷ୍ଟୋନ୍ ୱାର୍କ, ଇଏ ସବୁ ଆସିଯିବ। ଡନ୍। ଏତିକି ତୁମକୁ ପଢ଼ା ହେବ ନା। ପାଇଁ ସୋର୍ସ କ'ଣ? ଆର୍ଟ ଆଣ୍ଡ କଲଚର ସୋର୍ସ ହେଲା CCRT। CCRT ଇଣ୍ଟରନେଟ୍ରେ ଯିବ CCRT, ବୁଝିପାରୁଛ ନା? ଅଦରୱାଇଜ୍ ସବୁଠୁ ବେଷ୍ଟ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ଯିବ, ବୁଝିପାରୁଛ ନାହିଁ? NCERT ଦେଖିପାରିବ। NCERTର ଗୋଟେ ଆସେ An Introduction to Indian Art, ଗୋଟେ ଟିକେ ରେଡ଼ିସ୍ କଲର୍ ଆସେ ବୁକ୍ଟା, ଦେଖିବ NCERT, ସେଇଟା ଭଲଟା। CCRT and NCERT। NCERTର ନାଁ ହେଲା An Introduction to Indian Art। ଟିକେ ରେଡ଼ିସ୍ କଲର୍ର ତାର ପେଜ୍ କଭରଟା ଅଛି। ତ ଏଇଟା ବହୁତ ଭଲଟା। NCERT ପଢ଼ିଦେବ, ତୁମକୁ ଫଣ୍ଡାମେଣ୍ଟାଲ ଏ ଡେଭଲପ୍ ହେଇଯିବ। Then apart from that ନା ଆର୍ଟ ଆଣ୍ଡ କଲଚର, କାହିଁକିନା ଆଗେ ଆକ୍ଚୁଆଲି କ'ଣ କହିଲେ, ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିବା ଦରକାର କ'ଣ ପଢ଼ିବା, କେଉଁଟାକୁ ୱେଟେଜ୍ ଦେବା, କେଉଁଟା ନ ଦେବା। ନହେଲେ ସେଇଟା ରାଣ୍ଡମଲି ଖାଲି ପଢ଼ିବ ନା ସିଲେବସ୍ ସରିବ ନା ତୁମେ ଜାଣିପାରିବ କେଉଁଠୁ ଏକ୍ଜାମ୍ ଆସିବ। ସେଥିପାଇଁ କୌଣସି ସବଜେକ୍ଟ ଷ୍ଟାର୍ଟ କରିବା ପୂର୍ବରୁ 2-3 ଦିନ ଆଗେ ତା'ର ରୋଡ଼ ମ୍ୟାପ୍ ବନାଅ ଯେ ମୁଁ ଆକୁ କେମିତି ପଢ଼ିବି, କେଉଁ ପାର୍ଟରୁ ଆସୁଛି କୋଶ୍ଚିନ୍, କେଉଁ ପାର୍ଟଟାକୁ ଛାଡ଼ିବି, କେଉଁ ପାର୍ଟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବି। That is more important than the starting. ଆଜି ଇଚ୍ଛା ହେଲା, ବୁକ୍ ଧରିକି ବସିଗଲି, ସେଇଟା ସେଇ ଭୁଲ କରିବନି। କାହିଁକିନା ଯେତେ ପ୍ଲାନିଂ ଯେତେ ଭଲ ହେବ, ସକ୍ସେସ୍ ସେତେ ଭଲ ହେବ, ବୁଝିପାରୁଛ ନା? ତ କୌଣସି କାମ କରିବା ପୂର୍ବରୁ ଆଗେ ପ୍ଲାନିଂ କରିବାରେ ଟାଇମ୍ ଦିଅ। ଆଗେ ପ୍ଲାନ୍ କର ଯେ ହଁ, ଠିକ୍ ଅଛି, ଏତିକି ଦିନ ଅଛି, କ'ଣ କରିବି, ତାପରେ କ'ଣ ହେବ, କେଉଁଟା ମୋର ୱିକ୍ ଏରିଆ, ତ ତାକୁ ଆଗେ ପ୍ଲାନ୍ କର। ସେମିତି ଆର୍ଟ ଆଣ୍ଡ କଲଚର୍ ଆସୁଛି କ'ଣ? ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ପପେଟ୍ରି, ମୁଁ ତ ପଢ଼େଇଦେବି ପପେଟ୍ରି। ପପେଟ୍ରି ଲେଟ୍ ସେ ମୁଁ କହିଲି ଯେମିତି କୁହାଯାଏ ରାବଣ ଛାୟା ବେଙ୍ଗଲରେ, ଆମର ଓଡ଼ିଶାରେ ବି ହୁଏ ପପେଟ୍ରି, ସାଡ଼ୋ ପପେଟ୍ରି ସେଇଟା ଗୋଟେ। ଷ୍ଟ୍ରିଙ୍ଗ ପପେଟ୍ରି ମତଲବ ଯେଉଁ ସୂତାରେ ଟାଣିବ ତା ହାତ ହଲିବ ସେତେ। ଗ୍ଲୋଭ୍ସ ପପେଟ୍ରି, ଗ୍ଲୋଭ୍ସରେ ଗୋଟେ ଗୋଳେଇକି ତାକୁ କରାଯାଏ, ସେମାନଙ୍କୁ ପେଣ୍ଟିଂ କରାଯାଏ, ଥିମ୍ ସବୁ ଡିଫରେଣ୍ଟ। କିନ୍ତୁ ଏଥିରୁ କୋଶ୍ଚିନ୍ ଆସୁନି। ଭାବ, ମୁଁ 2014ରେ ଏଥର କୋଚିଂ ନେଉଥିଲି ଡେଲିରେ, ସେତେବେଳେ ଆମକୁ ପଢ଼ା ହେଉଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ଆସିନି, 2024 ହେଲାଣି। ତ ତାକୁ ପଢ଼ିକି କିଛି ଲାଭ ନାହିଁ। ବାସ୍ ଆମେ ଖାଲି ଗୋଟେ ଆୱେରନେସ୍ ରଖିବା, ହଁ, ଏଇଟା ଗୋଟେ ସବଜେକ୍ଟ ଅଛି, ପଢ଼ା ହୁଏ, କିନ୍ତୁ ତାକୁ ଏତେ ପ୍ରାୟୋରିଟି ଦେଇକି ପଢ଼ିବାନି। ବୁଝିପାରୁଛ ନା ମୋ କହିବା କଥା? ତ ଯେତେବେଳେ ନହେଲେ ତୁମକୁ ସବୁ ଲାଗିବ ଇମ୍ପୋର୍ଟାଣ୍ଟ, ତୁମକୁ ଲାଗିବ ମୁଁ ଯାହା ପଢ଼ିଛି ଆର୍ଟ ଆଣ୍ଡ କଲଚର୍ ସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ଡିଫରେନ୍ସ କ'ଣ? ନେକ୍ସଟ, ଏବେ ଆର୍ଟ ଆଣ୍ଡ କଲଚର୍ କ୍ୱେଶ୍ଚିନ୍ ପଚାରୁଛି କେମିତି, ତାର ଟେକ୍ନିକ୍ କ'ଣ, ସେଇଟା ଯଦି ତୁମେ ଜାଣିଗଲ, ତୁମର ଏଫର୍ଟଟା ପୁରା 50% କମିଯିବ। ଆର୍ଟ ଆଣ୍ଡ କଲଚର୍ ଯେତିକି ମୁଁ କହିଲି, ଅଧା ପଢ଼ିବ ଆଉ ଅଧା ପଢ଼ିବା ଦରକାର ହେବନି। ଟେକ୍ନିକ୍ କ'ଣ ନା ଏକ୍ଜାମିନର ଯେଉଁ କ୍ୱେଶ୍ଚିନ୍ ପଚାରୁଛି, କେଉଁଠି ପଚାରୁଛି। ତାହେଲେ ପ୍ରଥମ କଥା ଜାଣିବା ପାଇଁ ହେଲେ ତୁମକୁ ପାଷ୍ଟ ଇୟର୍ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ, PYQ, that too ବି କେବଳ UPSCରେ ଦେଖିବ, କାହିଁକିନା OPSC ଏବେ ଇଭଲ୍ଭ କରୁଛି, ତେଣୁ OPSCକୁ ଦେଖିଲେ ହେବନି। OPSC ଏଇ 2 ବର୍ଷର କ୍ୱେଶ୍ଚିନ୍ ଲାଷ୍ଟ ଯାହା ଦେଖିବ, ପୂର୍ବରୁ ଦେଖିଲେ କିଛି ଆଉ ତାର ଭ୍ୟାଲିଡ଼ିଟି ନାହିଁ, ଏବେ କମ୍ପ୍ଲିଟ୍ ଚେଞ୍ଜ ହେଇଯାଇଛି, ତେଣୁ ତାକୁ ଦେଖିବ ନାହିଁ। ବାକି OPSCର ଲାଷ୍ଟ 5-6 ବର୍ଷର PYQ ତୁମକୁ ମିଳିଯିବ, ମାନେ OSF ତରଫରୁ ମିଳିଯିବ, ତାର କ୍ୱେଶ୍ଚିନ୍ ଆଉ ସଲ୍ୟୁସନ୍ ବୁକଲେଟ୍ ମିଳିଯିବ, ଚାଲିଛି କାମ ହେଲା, ସେଇଟା ତୁମକୁ ଦେଇ ଦିଆହେବ। ବୁକଲେଟ୍ ନ ମିଳିଲେ ବି ତାର ମାନେ ଯେଉଁ ସଲ୍ୟୁସନ୍ ଆଣ୍ଡ ଡିସ୍କସନ୍ ସେଇଟା ଦେଇଦେବି, ହେଲା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ କେମିତି ଆସୁଛି। ତା କ୍ୱେଶ୍ଚିନ୍ ଆସିବ ତୁମକୁ ଯେତେ କ୍ଲାସିକାଲ ପାର୍ଟରୁ କ୍ୱେଶ୍ଚିନ୍ ଆସିବ। କ୍ଲାସିକାଲ ପାର୍ଟ ହେଲା Indus valley civilisation, classical part ହେଉଛି ଗୁପ୍ତା ଏରା, କ୍ଲାସିକାଲ ପାର୍ଟ ହେଉଛି ମୁଗଲ ଏରା। ଏ ତିନିଟାରୁ କ୍ୱେଶ୍ଚିନ୍ ଆସିବ। ତାହେଲେ କ୍ୱେଶ୍ଚିନ୍ କେଉଁଠୁ ଆସିବ? ଗୁପ୍ତାରୁ ଆସିବ, ମୁଗଲରୁ ଆସିବ, ଇଣ୍ଡସ୍ ଭ୍ୟାଲି, ବିଜୟନଗରମ। ଏରିଆଟା ଲେଖିଦେଇଥା, ସୋ that ତୁମକୁ ପଢ଼ିଲା ବେଳେ ଇଜି ହେବ, ତୁମେ ବି ଜାଣିଯିବ ହଁ, ଏଇ ଏରିଆ ମୋତେ ଫୋକସ୍ କରିବାର ଅଛି, ସବୁ ଏରିଆ ନୁହଁ। ତୁମମାନଙ୍କୁ ଭଏସ୍ ଆସୁଛି ନା? ଯେଉଁମାନେ ଅନଲାଇନ୍ରେ ଅଛ, ଭଏସ୍ ଆସୁଛି ଠିକ୍ଠାକ୍? ତାହେଲେ ମୁଁ କ'ଣ କହିଲି? ଇଣ୍ଡସ୍ ହେଲା, ଗୁପ୍ତାଜ ହେଇଗଲା, ମୁଗଲ ହେଇଗଲା, ବିଜୟନଗରମ, ଦେନ୍ ପାଣ୍ଡ୍ୟା ଚୋଲା, ପାଣ୍ଡ୍ୟା ଆଣ୍ଡ ଚୋଲା। ବାସ୍, ଇଏ ଯେଉଁ ରହିଲା ନା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ। ତା ବ୍ୟତୀତ ଯଦି ମୁଁ UPSC ଆଙ୍ଗେଲରୁ ଦେଖିବି, then comes Gujarat school, MP and Odisha, ଏ ତିନିଟା। ତାପରେ ଆସିବ ଗୁଜୁରାଟ, MP। ଖାଲି ଗୁଜୁରାଟର ଯେଉଁ, କାହିଁକିନା ସେଠି ବି ଲୋକାଲ ଡାଇନାଷ୍ଟି ସବୁ ଥିଲା, ଯେମିତି ସୋଲାଙ୍କି ଡାଇନାଷ୍ଟି, ଚାଲୁକ୍ୟ ଡାଇନାଷ୍ଟି, ଏସବୁ ରୁଲ୍ କରୁଥିଲେ। ତ ଗୁଜୁରାଟର ଲୋକାଲ, ଓଡ଼ିଶାର ଲୋକାଲ, ମଧ୍ୟପ୍ରଦେଶ, ରାଜସ୍ଥାନ, ବାସ୍ ଏତିକି ତୁମକୁ ରିଜନାଲ୍ ଆର୍ଟ ଆଣ୍ଡ କଲଚର୍ ପଢ଼ିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଓଡ଼ିଶା, ଏତିକି ତୁମକୁ regional variation of art and culture ସେ ପଚାରିବ, ବାକି ଷ୍ଟେଟ୍ର ପଚାରିବ ନାହିଁ, ଯେହେତୁ ଏମାନେ ହେଉଛନ୍ତି ନଗର ଷ୍ଟାଇଲ୍ର ଭ୍ୟାରିଏସନ୍ଟା। ତ ଏତିକି ଏରିଆକୁ ଆର୍ଟ ଆଣ୍ଡ କଲଚର୍ ଫୋକସ୍ କରିବାକୁ ପଡ଼ିବ। ଏ ହେଲା ଓଭରଅଲ୍ ଯେତିକି ଆମେ ପଢ଼ିବା ନା। ଲେଟ୍ ସେ ତୁମେ ଏଇ ବର୍ଷ UPSC attempt ଦେଉଛ, ତାହେଲେ ତୁମେ କ'ଣ ପଢ଼ିବ? ସେଇଭଳିଆ ତୁମକୁ ପ୍ରତ୍ୟେକ ବର୍ଷ ଡିସାଇଡ଼୍ କରିବାକୁ ପଡ଼ିବ, ଚେଞ୍ଜ ହେବ। ଇଏ ତ ତୁମକୁ ଓଭରଅଲ୍ କହିଲି କ'ଣ ପଢ଼ିବାକୁ ପଡ଼ିବ। ଭାବ ତୁମେ ଏଇ ବର୍ଷ ଏକ୍ଜାମ୍ ଦେବ, ଯାହା ଆର୍ଟ ଆଣ୍ଡ କଲଚର୍ ପଢ଼ୁଛ ସେଥିରୁ କ୍ୱେଶ୍ଚିନ୍ ନ ବି ଆସିପାରେ, ନ ବି ଆସିପାରେ। କେମିତି ତୁମକୁ? କାହିଁକି? କାହିଁକିନା ଯାହା ସେ ପଚାରିବ କରେଣ୍ଟରୁ ପଚାରିବ। କେମିତି? ଲେଟ୍ ସେ ଏବେ ପାର୍ଲିଆମେଣ୍ଟ ହେଇଛି, ନୂଆ ପାର୍ଲିଆମେଣ୍ଟ, ତାର ସେପ୍ କ'ଣ? ତ୍ରିଭୁଜ। ଆଉ ତୁମକୁ ପଚାରିବ ଏ ତ୍ରିଭୁଜ କେଉଁଠୁ ଆସିଛି, ଫାର୍ଷ୍ଟ ଟାଇମ୍ ତ୍ରିଭୁଜ କେଉଁଠି ୟୁଜ୍ ହେଇଥିଲା। ଏବେ ଆର୍ଟ ଆଣ୍ଡ କଲଚରରେ ତୁମକୁ କିଏ ପଢ଼େଇଛି? କେହି ତ ପଢ଼େଇବନି ଏ କଥା, ବୁଝିପାରୁଛ ନାହିଁ? ତ ସେ ହେଲା କରେଣ୍ଟ ଆଫେୟାର। ସେଇଠୁ ତୁମକୁ ଖୋଜିବାକୁ ପଡ଼ିବ କି ଏ ତ୍ରିଭୁଜ ଫାର୍ଷ୍ଟ ଟାଇମ୍ କେଉଁଠି ୟୁଜ୍ ହେଇଥିଲା, ଏହାର କନସେପ୍ଟ କ'ଣ, ତ ତାକୁ ନେଇକି ସେ କ୍ୱେଶ୍ଚିନ୍ ପଚାରିଦେବ, ବୁଝିପାରୁଛ ନା? ଆର୍ଟ ଆଣ୍ଡ କଲଚର୍ ପଢ଼ିବାର ଟେକ୍ନିକ୍, ଯେଉଁ ଜିନିଷଟା ନ୍ୟୁଜ୍ରେ, ଲେଟ୍ ସେ ମୋଦିଜୀ ଗୋଟେ କାହାକୁ କିଛି ଗିଫ୍ଟ ଦେଇଦେଲେ, କିଛି ଆର୍ଟିଫ୍ୟାକ୍ଟସ୍, କିଛି ଇଏ, ତ ତାକୁ ରିସର୍ଚ୍ଚ କରିକି ପଢ଼ିବ, ତ ସେଇଟା କ'ଣ ଥିଲା, ବୁଝିପାରୁଛ କି ନାହିଁ? ଯେମିତିକି ଆମେ କହୁଛେ, ଯେମିତିକି ସେଙ୍ଗୋଲ, ସେଙ୍ଗୋଲ ତ ପଢ଼ିଥିବ ତୁମମାନେ, ଯେଉଁ ପାୱାର ସିଫ୍ଟିଂ ଯେଉଁଟା କରନ୍ତି, ଯେ ପାର୍ଲିଆମେଣ୍ଟ ଯେଉଁ ହେଲା ସେଙ୍ଗୋଲ ଆସିଥିଲା, ତାପରେ ଗୋଟେ ନନ୍ଦୀ ବସିଥିବ, ତାପରେ ଗୋଟେ ନନ୍ଦୀ ବସିଥିବ, ତ ସେଇଟା କେଉଁଠି? ଚୋଲା ଡାଇନାଷ୍ଟି ଯେତେବେଳେ ପାୱାର ସିଫ୍ଟିଂ ହୋଇଥିଲା ସେତେବେଳେ କାହାକୁ ଦେଇଥିଲେ ବ୍ରିଟିଶର ମାନେ? କାହାକୁ ଦେଇଥିଲେ? କାହାକୁ? ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁକୁ ଦେଇଥିଲେ, ସେତେବେଳେ ଟ୍ରାନ୍ସଫର ହେଇଥିଲା। ତ that is the symbol of power transfers with responsibility. ତ ସେମିତି ସେ ପଚାରିବ। ଏବେ ଯିଏ ବି ଆର୍ଟ ଆଣ୍ଡ କଲଚର୍ ପଢ଼ାଉ କି ମୁଁ ପଢ଼ାଇ କି ଯିଏ ପଢ଼ାଉ, ତ ସେ କେମିତି ଜାଣିବ ଏଇଟା କ୍ୱେଶ୍ଚିନ୍ ଆସିବ ବୋଲି? ତ ସେ କରେଣ୍ଟ ଆଫେୟାର ପାର୍ଟକୁ ପଢ଼ିବାକୁ ପଡ଼ିବ, ସେଇଟା କ'ଣ ଆସିଲା, ତାପରେ ଯାଇକି ରିସର୍ଚ୍ଚ କରିକି ନୋଟ୍ ବନେଇବାକୁ ପଡ଼ିବ। ଏବେ ବୁଝିପାରୁଛ? ସେଇଭଳିଆ ଲେଟ୍ ସେ ତୁମେ ଏଇ ବର୍ଷ ଦେଖିବ, ଯେତେବେଳେ G20, ମତଲବ 2023ରେ ଯେତେବେଳେ G20 ହେଉଥିଲା, G20ର ପଛପଟେ ଦେଖିବ ଗୋଟେ ହ୍ୱିଲ୍ ଲାଗିଥିଲା କୋଣାର୍କର, ସେଇଠି ସମସ୍ତେ ଫଟୋ ଉଠାଉଥିଲେ ନା, ବୁଝିପାରୁଛ ନା? ଏବେ UPSC Konark wheel ଉପରେ କ୍ୱେଶ୍ଚିନ୍ ପଚାରିବ। That means ତୁମକୁ କୋଣାର୍କ ହ୍ୱିଲ୍ ଭଲସେ ପଢ଼ିବାକୁ ପଡ଼ିବ, କରେଣ୍ଟ ଆଫେୟାର। ଏବେ ବୁଝିପାରୁଛ ତ? କରେଣ୍ଟ ଆଫେୟାର ଏକ୍ଜାମ୍ ପୂର୍ବରୁ କେମିତି ଆର୍ଟ ଆଣ୍ଡ କଲଚର୍ ପଢ଼ିବ? ଯେଉଁଟା ନ୍ୟୁଜ୍ରେ ଥିବ ବର୍ଷ ସାରା, ତାଙ୍କର ଗୋଟେ ଲିଷ୍ଟ ବନେଇବ ତୁମେ, ସେଇଥିରୁ ପଢ଼ିକି ଯିବ, ବେସିକ୍କୁ ଲିଙ୍କ କରିକି। ଜଣେ କୋଣାର୍କକୁ ସେ ହ୍ୱିଲ୍କୁ ପଢ଼ିବ, କୋଣାର୍କକୁ ପଢ଼ିବ, ସେଇଥିରୁ କ୍ୱେଶ୍ଚିନ୍ ଆସିବ। ଯଦି ସେଇଟା ନ ପଚାରିଲା, ତାହେଲେ କୋଣାର୍କ ଟେମ୍ପଲ୍ ଭଳିଆ ବାକି କେଉଁଠି ସୂର୍ଯ୍ୟ ଟେମ୍ପଲ୍ସ ଅଛି ତାକୁ ପଚାରିବ, ତା ବାହାରୁ କ୍ୱେଶ୍ଚିନ୍ ଆସିବନି। କାହିଁକିନା ଇଏ ଗୋଟେ sun temples, that means there might be other sun temples across the India, so they may ask from there କି ହଁ these ଆର୍, ବୁଝିପାରୁଛନ୍ତି? ତ ତାକୁ ବି ପଚାରିପାରେ। ଯେମିତି ମୋଧେରା କଥା ଡିସ୍କସ୍ କରିଦିଅ, କିମ୍ବା ଆମେ ଜେଏନ୍କେରେ ଅଛି, ହିମାଚଳ ପ୍ରଦେଶରେ ଅଛି, କର୍ଣ୍ଣାଟକରେ ଅଛି, ଓଡ଼ିଶାରେ ଅଛି, ଗୁଜୁରାଟରେ ଅଛି, ମଧ୍ୟପ୍ରଦେଶରେ ଅଛି, ବୁଝିପାରୁଛନ୍ତି? ଏତେ ଗୁଡ଼ା ସନ୍ ଟେମ୍ପଲ୍ସ ଅଛି, ବଟ୍ ସବୁଠୁ ରିନାଉଣ୍ଡ ହେଉଛି ଆମର କୋଣାର୍କ ଆଣ୍ଡ ମୋଧେରା। ତ ତାପରେ କ୍ୱେଶ୍ଚିନ୍ ସେ ପଚାରିପାରେ। ସେଥିପାଇଁ ତୁମେ ଏବେ ଜାଣିବା ଦରକାର ଯେ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଉଛି, ନହେଲେ ସବୁବେଳେ ଇଲ୍ୟୁଜନରେ ରହିଯିବ, କହିବ ମୁଁ ତ ପଢ଼ି ଦେଇଛି, ସେଥିରୁ କ୍ୱେଶ୍ଚିନ୍ ଆସିଲାନି। ଆସିବନି ସେମିତି କ୍ୱେଶ୍ଚିନ୍, ବୁଝିପାରୁଛ ନା? ଇଦର ବେସିକ୍ ଆସିବ, ନହେଲେ କରେଣ୍ଟରୁ ଆସିବ। ତ ସେଥିପାଇଁ ଆମକୁ କରେଣ୍ଟକୁ ଫୋକସ୍ କରିବାକୁ ପଡ଼ିବ। କରେଣ୍ଟ ସପୋଜ୍ କୌଣସି ଗୋଟେ ଲେଟ୍ ସେ ରାମ ଟେମ୍ପଲ୍ ହେଇଗଲା, ରାମ ମନ୍ଦିର ହେଲା। ଏବେ ରାମ ମନ୍ଦିର ଉପରେ ତ କ୍ୱେଶ୍ଚିନ୍ ଆସିବନି ନା। ଏବେ ତୁମକୁ ପଚାରିବ ରାମ ମନ୍ଦିର, ଲେଟ୍ ସେ ରାମଙ୍କ ତାଙ୍କ ରାମ ରାଜ୍ୟ କ'ଣ? ଏବେ ତୁମକୁ ଆର୍ଟ ଆଣ୍ଡ କଲଚର୍ ଗୋଟେ କ୍ୱେଶ୍ଚିନ୍ ଆସିବ କି what do you mean by the Ram ରାଜ୍ୟ? କାହିଁକିନା ଏବେ ତ ବହୁତ ଇସ୍ୟୁ ଚାଲିଛି, ରାମ ମନ୍ଦିର ହେଲା ହେଲା, ତ ସେ ତାପରେ କ୍ୱେଶ୍ଚିନ୍ ପଚାରିବ, ସେ କହିବ ରାମ ରାଜ୍ୟର ମିନିଂ କ'ଣ,
ରାମଙ୍କର ରାଇଟ୍ସ ଥିଲା, ସେଇଟାକୁ ଫଲୋ କରୁଥିଲେ।
ବୁଝିପାରୁଛ କି ନାହିଁ? ତ ଏଇଭଳିଆ ସେ ପଚାରିବ। ତ ତେଣୁ ସେ କିଛି ବି ଲିଙ୍କ କରିକି ପଚାରିବ ସବୁବେଳେ, ତା ବୁଝିପାରୁଛ ନା ଟେକ୍ନିକ୍ କେମିତି ତାଙ୍କର? ତ ସେ ଏଇଭଳିଆ ତୁମକୁ MCQ ଦେବେ। ତେଣୁକରି ଆମକୁ କରେଣ୍ଟ ପାର୍ଟକୁ ପଢ଼ିବାକୁ ପଡ଼ିବ, ବେସିକ୍ ସହ କରେଣ୍ଟ ନ ପଢ଼ିଲେ ହେବନି। ଏବେ ବୁଝିପାରୁଛ ତ କେମିତି ପଢ଼ିବ? ଡନ୍ ଏଭ୍ରିୱାନ୍, ଯେଉଁମାନେ ଅନଲାଇନ୍ରେ ଅଛ ଜାଣିପାରିବ ଏବେ କେମିତି ପଢ଼ିବ ଆର୍ଟ ଆଣ୍ଡ କଲଚର୍ ହେଇଯିବ ନା?
Yes, sir.
Next ଆମେ ଆସିବା, ତାହେଲେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଷ୍ଟାର୍ଟ କରିବା ଆର୍ଟ ଆଣ୍ଡ କଲଚର୍। ପ୍ଲସ୍ ଯେତେ ସ୍କିମ୍ ଅଛି, ଯେମିତି ଆଡପ୍ଟ ହେରିଟେଜ୍ ହେଇଗଲା, ବୁଝିପାରୁଛ ନାହିଁ, କିମ୍ବା ASI କଥା ନେଇଯାଅ। ଏବେ ଆର୍ଟ ଆଣ୍ଡ କଲଚର୍କୁ ପ୍ରିଜର୍ଭ କରିବା ପାଇଁ ଯେଉଁ ସବୁ ଅର୍ଗାନାଇଜେସନ୍ ଅଛି ତାଙ୍କୁ ବି ପଢ଼ିକି ଯିବ, ଯେମିତି ସାହିତ୍ୟ ଏକାଡେମୀ ହେଇଗଲା, ବୁଝିପାରୁଛ ନାହିଁ, ତ ଏମାନଙ୍କୁ ବି ପଢ଼ିକି ଯିବ।
ତା ଦ୍ୱାରା ପୁରା କମ୍ପ୍ଲିଟ୍ ହେବ ଆର୍ଟ ଆଣ୍ଡ କଲଚର୍, ନହେଲେ ଅଧା ଅଧୁରା ହେଇଯିବ, ବୁଝିପାରୁଛ ନା? ତ ଲେଟ୍ ସେ ସଙ୍ଗୀତ ଏକାଡେମୀ, ତାଙ୍କର କାମ କ'ଣ, କିମ୍ବା କ୍ଲାସିକାଲ ଲାଙ୍ଗୁଏଜ୍ ତାକୁ କିଏ ଦେଉଛି, କ୍ଲାସିକାଲ ଲାଙ୍ଗୁଏଜ୍ ହେବା ପାଇଁ କ୍ରାଇଟେରିଆ କ'ଣ, ହେଲେ କ'ଣ ହେବ, ଇଏ ସବୁ। କିମ୍ବା ଗୋଟେ ସ୍କିମ୍ ଆସିଗଲା, ଯେମିତି ମୁଁ କହିଲି ଆଡପ୍ଟ ହେରିଟେଜ୍ କଥା ନେଇଯାଅ, ତ ଏଇଭଳିଆ କିଛି scheme art and culture related ଆସିଗଲା, ତ ସେଇଟାକୁ ସେ ପଚାରିବ। ଡନ୍। ତ ଆର୍ଟ ଆଣ୍ଡ କଲଚର୍ ଆମେ ଆନସିଏଣ୍ଟ ଷ୍ଟାର୍ଟ କରିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯଦି ଆମେ ଦେଖିବା, ଓଭିୟସଲି ତାକୁ ହରପ୍ପାନ ସିଭିଲାଇଜେସନ୍ କୁହାଯାଏ, because the site from where the excavation started or first time it was, that is the Harappa. ତ ବ୍ରିଟିଶ ଟାଇମ୍ରେ ଆକୁ ଏକ୍ସକାଭେଟେଡ୍ ହେଇଥିଲା, 1921-22ରେ ଏକ୍ସକାଭେଟେଡ୍ ହେଇଥିଲା, ତ ଜାଣିଛ ସମସ୍ତେ, ବୁଝ। ସାର୍ ଜନ୍ ମାର୍ଶାଲ ତାଙ୍କ ଅଣ୍ଡରରେ that Times. ତ ଯଦି ଆମେ ଦେଖିବା, ଇଏ ଗୋଟେ ଥିଲା emergence of the but the great ଆମେ କହିବା ଯେଉଁ ସିଭିଲାଇଜେସନ୍। ତା ପୂର୍ବରୁ ତ କାହାକୁ ଜଣା ନଥିଲା ଏମିତି ଗୋଟେ ସିଭିଲାଇଜେସନ୍ ଥିଲା ବୋଲି। କିଏ କହିଥିଲେ? ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ, ଏତେ ସବୁ ମନେ ଥିବ, ବୁଝିପାରୁଛ ନାହିଁ? କିଏ ଡିସ୍କଭର କରିଥିଲେ? ତୁମକୁ ଖାଲି ଦେଖିବାକୁ ପଡ଼ିବ। ସୋ here ଆମେ ଯଦି ଦେଖିବା, ତାହେଲେ ଦେଖ, ଆର୍କିଟେକ୍ଚରକୁ ଆସିବା ଆମେ। ତାହେଲେ ଇଏ ହେଉଛି କ'ଣ? Obviously the Indus Valley civilization is the oldest civilization, ଯେଉଁଟା ଜାଣିଛେ ଇଣ୍ଡସ୍ ରିଭର। ତ ଆମେ ଦେଖିବା ପୁରା ଲୋଥାଲ ଟୁ ଗୁଜରାଟ ଠୁ ନେଇକି ଗୁଜରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ୱେଷ୍ଟର୍ଣ୍ଣ ୟୁପି, ତ ଇଏ ଏରିଆ ପୁରା ସ୍ପ୍ରେଡ୍ ହେଇକି ରହିଛି। ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ କେଉଁ ଷ୍ଟେଟ୍ରେ ଆସୁଛି? ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପି, ଦିଲ୍ଲୀ। ତ ଏ ରିଜନ୍ ପୁରା, that means ଚାରିଟା ଷ୍ଟେଟ୍ ଆଣ୍ଡ ୱାନ୍ UT। ତ ଏ ରିଜନ୍ ପୁରା ଆସୁଛି ତୁମର under the Harappan civilization, western UP ନା। ୟାକୁ ଯଦି ଆମେ ଦେଖିବା ଆର୍କିଟେକ୍ଚର, ତ ଓଭିୟସଲି ଆର୍କିଟେକ୍ଚର କ'ଣ, ଏଇଟା କିଛି ନାହିଁ ଏଥିରେ, ବୁଝିପାରୁଛନ୍ତି? ଖାଲି ଇଣ୍ଟ୍ରୋଡକ୍ସନଟା ଦିଆହେଇଛି। ଏଇଟା ତ ତୁମେ ହିଷ୍ଟ୍ରି, ଆନସିଏଣ୍ଟ ହିଷ୍ଟ୍ରିରେ ପଢ଼ିଛ ନା। ଆର୍କିଟେକ୍ଚର ମିନିଂ କ'ଣ? ଆର୍କିଟେକ୍ଚର ମିନିଂ କ'ଣ? ସ୍କଲ୍ପଚର ମିନିଂ କ'ଣ? ଏ ବେସିକ୍ ୱାର୍ଡ଼ରୁ ଆମେ ଯିବା ପୁରା, ବୁଝିପାରୁଛ ନା? ପୁରା ବେସିକ୍ରୁ ଯିବା କି। First architecture. Architecture refers to a design and construction of the buildings. Okay, various types of material use ହୁଏ, ଯେମିତିକି stone, wood, glasses, metal, etc. ତ ସିମ୍ପଲ୍ ଯଦି ଆମେ କହିବା, architecture meaning is the it refers to the design and construction of the buildings. ବାସ୍, ଏତିକି ହିଁ ଲେଖିବ, ଆଉ କିଛି ଲେଖିବା ଦରକାର ନାହିଁ। Architecture is the design and construction of building. Now what is sculpture? Sculpture is a 3D work of art made of single piece of material. ସେଟା ଷ୍ଟୋନ୍ ହେଇପାରେ, ସେଟା ଆଉ କିଛି, ଖାସ କରିକି ତୁମର ଷ୍ଟୋନ୍ରେ ହେଇଥାଏ। ସ୍କଲ୍ପଚର ହେଲା ଗୋଟେ ଆମେ କହିବା ମୂର୍ତ୍ତି କାମ ଯାହାକୁ କୁହାଯାଏ। ଡନ୍। 3D ହେଲା ଗୋଟେ 3D that involves creativity, imagination, କାହିଁକିନା ସ୍କଲ୍ପଚରରେ ତ ସେଇଆ ହିଁ ହୁଏ, କ୍ରିଏଟିଭିଟି, ଇମାଜିନେସନ୍ ଥାଏ, ହଁ କି ନାହିଁ? And may not happens on measurement. ତ ଯଦି ଆମେ କହିବା ଇଏ ରହିବ ସ୍କଲ୍ପଚରର ମିନିଂ, କୌଣସି ଗୋଟେ କାରୁକାର୍ଯ୍ୟ, ଗୋଟେ ପଥରରେ କାରୁକାର୍ଯ୍ୟ ହେଉଛି ଷ୍ଟୋନ୍ ସିଙ୍ଗିଲ୍ ସ୍ପିସିସ୍ରେ ସାଧାରଣତଃ ହେଇଥାଏ। ଯଦି ସିଙ୍ଗିଲ୍ ପିସିସ୍ ହେଲା, ତାକୁ ଆମେ କହିବା ମନୋଲିଥିକ୍। ସେଟା ଯଦି ଦୁଇ ତିନିଟା ଷ୍ଟୋନ୍କୁ ମିଶାଇ ଦେଲ, ତାହେଲେ ମନୋଲିଥିକ୍ ହେବ ନାହିଁ, ଅର୍ଥାତ୍ ସିଙ୍ଗିଲ୍। ତ ସାଧାରଣତଃ ଆନସିଏଣ୍ଟ ଟାଇମ୍ରେ ମନୋଲିଥିକ୍ ସ୍କଲ୍ପଚର ଅଧିକ ହେଉଥିଲା। ଯେମିତିକି ଯଦି ଆମେ ଦେଖିବା ମୌରିଆନ୍ ଆର୍ଟ, ତ ମୌରିଆନ୍ ଆର୍ଟରେ ଯେତେବେଳେ ତୁମେ ଯିବ, ଯେଉଁ ସ୍କଲ୍ପଚର ଗୁଡ଼ା ହେଉଥିଲା, ଯାହାକୁ କୁହାଯାଏ ଲାଇନ୍ ପିଲାର, ଯେଉଁ ଲାଇନ୍ ପିଲାର ଗୁଡ଼ା ଥିଲା ମୌରିଆନ୍ ଟାଇମ୍ରେ, they were inspired by the କିଏ? କେଉଁଠୁ ଇନ୍ସପାୟାର ହେଇଥିଲା? ଏନିୱନ୍? କେଉଁଠୁ ଇନ୍ସପାୟାର ହେଇଥିଲା? ଇରାନ, ପର୍ସିଆନ୍ ଯାହାକୁ କୁହାଯାଏ କ'ଣ ପର୍ସିଆନ୍, ତ ଇରାନରୁ ହେଇଥିଲା ବୋଲି କୁହାଯାଏ। ତ ବଟ୍ କୁହାଯାଏ, ବିଲିଭ୍ କରାଯାଏ, ବଟ୍ ତାଙ୍କର ଆଙ୍କର ବହୁତ ଡିଫରେନ୍ସ ଥିଲା। ମୌରିଆନ୍ ଆର୍ଟ, ମୌରିଆନ୍ ଆର୍ଟ ବି ପଢ଼େଇବି ପୁରା। ତ ଯଦି ଆମେ ସ୍କଲ୍ପଚର ମିନିଂ, ଆର୍କିଟେକ୍ଚର ମିନିଂ, କାରଣ ତୁମେ ୟାକୁ ସବୁବେଳେ ମନେ ରଖ, କିଛି ଜିନିଷକୁ ଆମେ ଡେଫିନେସନ୍ ମନେ ରଖିବା ବେଟର୍, ତାକି ରଟା ମାରିକି ରଖିବାକୁ ପଡ଼ିବ କିଛି ଜିନିଷ, ତାକି ଫ୍ଲୋ ତୁମେ ଡାଇରେକ୍ଟ ଷ୍ଟାର୍ଟ କରିବ। ନାଉ କମ୍ସ ଟୁ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଇଣ୍ଡିଆନ୍ ଆର୍କିଟେକ୍ଚର। ମୁଁ ତୁମକୁ କହିଲି ଆର୍କିଟେକ୍ଚର କ'ଣ କ'ଣ ପଢ଼ା ହେବ। ହରପ୍ପା ପଢ଼ା ହେବ, ମୌରିଆନ୍ ପଢ଼ା ହେବ, ପୋଷ୍ଟ ମୌରିଆନ୍, ଗୁପ୍ତା ପଢ଼ା ହେବ, ସାଉଥ୍ ଇଣ୍ଡିଆନ୍ ପଢ଼ା ହେବ, ରିଜନାଲ୍ ବି ପଢ଼ା ହେବ, ଯେଉଁଟା ଆମର ଓଡ଼ିଶା ପଡ଼ିଶା ଇଏ ସବୁ ତ ଭେରିଏସନ୍। ମେଡ଼ିଆଭାଲର ପଢ଼ା ହେବ, ଡେଲି ସୁଲତାନାତ, ଇଣ୍ଡୋ ଗୋଥିକ୍ ଅଛି, ନିଓ ରୋମାନ ପଢ଼ା ହେବ, ମଡ଼ର୍ଣ୍ଣ ଏଜ୍, ଏସବୁ ପଢ଼ା ହେବ, ବୁଝିପାରୁଛନ୍ତି? ଇଏ ତୁମର ଏତେ ଆର୍କିଟେକ୍ଚର ପାର୍ଟ ଦେଖ, ସୋ ହ୍ୟୁଜ୍ ପାର୍ଟ କଭର କରିବାକୁ ପଡ଼ିବ ଆର୍କିଟେକ୍ଚରରେ। ହରପ୍ପା ଆଜି ଆମେ ଦେଖିବା, ମୌରିଆନ୍ ଦେଖିବା, ଦୁଇଟା ଆଜି ଦେଖିବା।
ଦେନ୍ ପୋଷ୍ଟ ମୌରିଆନ୍ ଆସିବ, ଗୁପ୍ତା ଆସିବ, ସାଉଥ୍ ଆସିବ, ଡେଲି ସୁଲତାନେତ, ମୋଗଲ ପିରିୟଡ଼ ଆସିବ, ଇଣ୍ଡୋ ଗୋଥିକ୍ କଥା ମୁଁ କହିଛି। ଦେନ୍ ଆସିବ ନ୍ୟୁ ରୋମାନ ଷ୍ଟାଇଲ୍ ଆସିଯିବ, କହିଲେ ରୋମାନ୍ସ ମାନଙ୍କ ଇନଫ୍ଲୁଏନ୍ସ ଆସିବ। ତାପରେ ଆସିବ ପୁଣି ତୁମର ମିକ୍ସଡ ଆସିବ, କଲୋନିଆଲ ଆସିବ, ମଡ଼ର୍ଣ୍ଣ ଆସିବ। ତ these are the architecture. ଖାଲି ଏସବୁ ରହିବ ତୁମର ଓନ୍ଲି ଆର୍କିଟେକ୍ଚର ଯାହା ପଢ଼ା ହେବ। ଠିକ୍ ଅଛି? ଗୋଟେ ଗୋଟେ ତ ଖାଲି ଏଇଠୁ ଲେଖନି, ୟାକୁ କାହିଁ ଲେଖୁଛ? ଗୋଟେ ଗୋଟେ ତ ଲେଖି ଲେଖି ଯିବ ଆଉ କ'ଣ, ବୁଝିପାରୁଛ ନା? ଫାଷ୍ଟ ଇଣ୍ଡସ୍ ଭ୍ୟାଲି ତ ଆମେ ଏଇଠୁ ଷ୍ଟାର୍ଟ କରିବା। ତାହେଲେ ତୁମର architecture starts from the Indus Valley civilization. Obviously Indus Valley civilization, ତାହେଲେ ଆମେ ଦେଖିବା ଆକୁ ଇଣ୍ଡସ୍, ଏଇଥିପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କୁହାଯାଏ because the civilization that grew on the bank of Indus and the Saraswati rivers, Indus and Saraswati. Saraswati is a dead river which lies in Haryana. Haryana ରେ ଅଛି। It's used to be the tributary of Yamuna. କାହାର? Yamuna tributary. Saraswati used to be the tributary of Yamuna. It's a dead river. Like Chandrabhaga. Chandrabhaga ବି ଗୋଟେ dead river. ବୁଝିପାରୁଛ ନା? ଇଏ ସେମିତି ସରସ୍ୱତୀ ବି ଗୋଟେ ଡେଡ୍ ରିଭର। ତ ତୁମକୁ ପଚାରିବ, ତ ବେସିକାଲି ସେଥିପାଇଁ ଆକୁ ସରସ୍ୱତୀ, ଇଣ୍ଡସ୍ ଆଣ୍ଡ ସରସ୍ୱତୀ ସିଭିଲାଇଜେସନ୍ କୁହାଯାଏ, କାହିଁକିନା ସେଥିରେ ତୁମକୁ ଲେଖା ହେଇଥିବ ଇଣ୍ଡସ୍ ଗଙ୍ଗା ସିଭିଲାଇଜେସନ୍, ଇଣ୍ଡସ୍, ବୁଝିପାରୁଛ ନାହିଁ, Yamuna civilization. It's a Indus and Saraswati civilization ବୋଲି କୁହାଯାଏ। Obviously that would be dated back to 3000, 3500 BC, କାହିଁକିନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଆମେ ତିନି ଭାଗରେ ଭାଗ କରିଥିଲେ। That is what? Older part, ମତଲବ ଓଲ୍ଡେଷ୍ଟ ପାର୍ଟ, ଦେନ୍ ତମର ମିଡଲ୍ ପାର୍ଟ, ଦେନ୍ ଲୋଅର ପାର୍ଟ, ବୁଝିପାରୁଛନ୍ତି? ତାହେଲେ ଆମେ ଦେଖିଏ 2000 BC ଠୁ ନେଇକି 2500 ଠୁ ନେଇକି 3500 ହେଉଛି ଲାଟର ପାର୍ଟଟା, ଦେନ୍ ମିଡଲ୍ ପାର୍ଟ ଆଉ ତାର ଲୋଏଷ୍ଟ ପାର୍ଟ ହେଲା 1500। କହିଲେ ତିନିଟା ପାର୍ଟ ତାର ଅଛି। ଗୋଟେ ହେଲା 1000 ରୁ 1500, 1500 ରୁ 2500, 2005 ରୁ 3500। ହେଲା ତାର ତିନିଟା। କହିଲେ ଆମେ ଯଦି କହିବା upper, middle and lower, ବୁଝିପାରୁଛନ୍ତି? ଅପର କହିଲେ ବୁଝିପାରିବ, ମତଲବ ଏପଟୁ ଗଲେ ଫାଷ୍ଟ, ଲୋଅର କହିଲେ ସେପଟୁ ଆସିଲେ ଫାଷ୍ଟ, ବାସ୍। ତ ଇଏ ଯଦି ଆମେ ଦେଖିବା, ବେସିକାଲି ଏଠି 2500 ଲେଖା ହେଇଛି, but oldest part lies 3500 BC, Indus Valley civilization old, ମତଲବ 3500 BC ଠୁ ନେଇକି 1500, 1200 ଭିତରେ ଖତମ ହେଇଯାଇଛି, ଏତିକି ତାଙ୍କର ଥିଲା। ଡନ୍ ନା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଣ୍ଡ ହେଲା କେମିତି? Anyone, how did that finish? କେମିତି? ଯେଉଁମାନେ
ଡିଫରେଣ୍ଟ ଥିଓରି ଅଛି, ଡିଜିଜ୍ ହେଇଥିଲା, ଆର୍ଥକ୍ୱେକ୍ ହେଇଥିଲା, ଫ୍ଲଡ୍ ଆସିଥିଲା।
ହଁ। ବାସ୍, ତ ଏଥିରେ କ'ଣ ହେଉଛି, that means there is many perception. ଯେମିତି ତୁମେ କହିଲେ, କିଛି ଲୋକ କହିଲେ କି ମତଲବ କି ହଁ, ସେଥିରେ ଫ୍ଲଡ୍ ଆସିଗଲା କି ଇଣ୍ଡସ୍ ବ୍ୟାଙ୍କ ତାର କ୍ଲାଇମେଟ୍ ଚେଞ୍ଜ, ଯାହାକୁ ଆମେ ଇଭେନ୍ ତୁମର IIT Kanpur ମଧ୍ୟ କହିଛି କି climate change was the reason for the finish of Indus Valley civilization, climate change. କେହି କେହି କହନ୍ତି ଆରିଆନ୍ସ ମାନେ ଆସିଗଲେ, ବୁଝିପାରୁଛନ୍ତି, ତାଙ୍କ ଦ୍ୱାରା ଖତମ ହେଇଗଲା। ତ ସାଧାରଣତଃ ମତଲବ ବର୍ତ୍ତମାନ ମୋଷ୍ଟ ମାନେ ଆକ୍ସେପ୍ଟେଡ଼ ହେଉଛି ଫ୍ଲଡ୍ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ, କାରଣ IIT Kharagpur କହିଛି ଆଣ୍ଡ IIT ଆଉ ଗୋଟେ କିଏ କହିଥିଲେ ଏମିତି, ତ ସେଇଟା ବି ବହୁତ ଜଣ ଆକ୍ସେପ୍ଟ କରୁଛନ୍ତି that is why they finished. ତ Mohenjo-daro and Harappa two important site, ସେଥିପାଇଁ ତାଙ୍କ ନାଁ ଅନୁସାରେ ନାଁ ଦିଆହେଇଛି। Obviously that time 1924 John Marshall, director ASI, announce କରିଥିଲେ କି ଡିସ୍କଭରି କରିବ। ଇଏ ତ ପାର୍ଟ ତମର ଆନ୍ସିଏଣ୍ଟ ହିଷ୍ଟ୍ରିରେ ପଢ଼ିବ। ଯଦି ଆମେ ଦେଖିବା, ଟୁ ମେଜର ଇମ୍ପୋର୍ଟାଣ୍ଟ ସାଇଟ୍ ହେଉଛି Mohenjo-daro and Harappa, showcase the excellent plan that well houses, planned street, public bath, drainage system, storage facilities, ये ସବୁ ଥିଲା। It was like a modern day infrastructure. ତ ହରପ୍ପା ସିଭିଲାଇଜେସନ୍ ଗୋଟେ ଥିଲା କ'ଣ ମଡ଼ର୍ଣ୍ଣ ଡେ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଥିରେ ଗ୍ରେନେରୀ ହାଉସ୍ ଥିଲା, ବାଥ୍ ଥିଲା, public toilet used to be there, drainage system used to be there, ଇଏ ସବୁ ଥିଲା। ତାହେଲେ ଇଏ ସବୁ କାହାର ଆର୍କିଟେକ୍ଚର ପାର୍ଟରେ ଯିବ। ତ ଯେତେବେଳେ ତୁମେ ଲେଖୁଛ କି what was their architectural plan, town plan, ଏଇଟା ତୁମେ ଟାଉନ୍ ପ୍ଲାନ୍ରେ ଲେଖିବ। ଯଦି ତୁମକୁ ଟାଉନ୍ ପ୍ଲାନ୍ ପଚାରିବ, ଦେନ୍ ସେଠି ତାର ରୋଡ଼ କେମିତି ଥିଲା, ରୋଡ଼ କେଉଁ ପ୍ୟାଟର୍ନର ଥିଲା, ସିଟାଡେଲ୍ ପ୍ୟାଟର୍ନସ୍ ଥିଲା, ବୁଝିପାରୁଛ ନା? The road used to cut across the 90 degree, cut across the 90 degree. କ'ଣ କହିଲ?
ସାର୍, ରୋଡ ଟା ଗ୍ରିଡ୍ ପ୍ୟାଟର୍ନ ଥିଲା ନା?
ହଁ।
90 ଡିଗ୍ରୀ।
90 degree grid pattern, ହଁ, 90 ଡିଗ୍ରୀ ବା used to cut at 90 degree angle ସବୁଗୁଡ଼ା। କିନ୍ତୁ ଟୋଟାଲଟା ସିଟାଡେଲ୍ ପ୍ୟାଟର୍ନ ଥିଲା। ଟୋଟାଲଟା ମାନେ ଯେଉଁ କଲୋନି କହିବା ଆମେ, ଟୋଟାଲଟାକୁ କ'ଣ କହିବା? ଗୋଟେ କଲୋନି ଥିଲା। ଲେଟ୍ସ ସେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ କଲୋନି ଥିଲା, that was citadel pattern. Citadel pattern ଅର୍ଥାତ୍ କ'ଣ? Highly fortified, highly fortified wall, big walls ରହିଛି, ତାକୁ କ'ଣ କରିବ, ଫର୍ଟିଫାଏଡ଼୍ କରିକି ରଖିଥିଲା, ଯାହାଦ୍ୱାରା ଜଣାପଡ଼େ ଏଠି ଗୋଟେ କୌଣସି ପଲିଟିକାଲ ପାୱାର ଥିଲା, ଗଭର୍ଣ୍ଣ କରୁଥିଲା ତାକୁ, ବୁଝିପାରୁଛ? ସେଇଟା ସିଟାଡେଲ୍ ପ୍ୟାଟର୍ନ ଦେଖାଏ।
ଆଣ୍ଡ ରୋଡ଼ ଦେଖିବା, ରୋଡ୍ସ ୱାର୍ ମତଲବ ଆମେ କହିବା ଷ୍ଟ୍ରେଟ୍ ଥିଲା and cutting across the 90 degree। ଯେମିତି ବର୍ତ୍ତମାନ ରୋଡ଼ ସବୁ ହେଉଛି ମଡ଼ର୍ଣ୍ଣ ଡେ, ଦେଖ ସବୁ 90 ଡିଗ୍ରୀରେ। ତାହେଲେ ଏଠି ଷ୍ଟ୍ରିଟ୍ ଥିଲା, ପବ୍ଲିକ୍ ବାଥ୍ ଥିଲା, drainage system and storage facility ଯେଉଁ ଦ ଗ୍ରେଟ୍ ଗ୍ରାନାରୀ କୁହାଯାଏ। ଷ୍ଟାଣ୍ଡାର୍ଡ଼ ୱେଟ୍ ଥିଲା, ମେଜର୍ସ ଥିଲା, ସିଲ୍ ବି ଥିଲା। Seals were used to be carved out from the what? Steatite. ଷ୍ଟିଏଟାଇଟ୍ରୁ କରାଯାଉଥିଲା ନା ପଢ଼ିନ? ଇଣ୍ଡିଆ ତମ ପଢ଼ା ହେଇନି କି? ଆନସେଟ୍ ପଢ଼ା ହେଇନି? ଷ୍ଟିଏଟାଇଟ୍ ଯେଉଁ ରିଭର ଷ୍ଟୋନ୍, କେଉଁଥିରୁ ଏଇ ଯେଉଁ ସିଲ୍ ସବୁ ବନା ହେଉଥିଲା? କେଉଁଥିରୁ? ରିଭର ଷ୍ଟୋନ୍ରୁ ବନା ହେଉଥିଲା। ସଫ୍ଟ ଷ୍ଟୋନ୍, ତାକୁ କୁହାଯାଏ ଷ୍ଟିଏଟାଇଟ୍, STEATITE, steatite ବୋଲି କୁହାଯାଉଥିଲା। ତ ରିଭର ଷ୍ଟୋନ୍ରୁ କାର୍ଭିଂ ହେଉଥିଲା ସିଲ୍। ସିଲ୍ ଗୁଡ଼ା କ'ଣ ପାଇଁ ୟୁଜ୍ ହେଉଥିଲା? ଟ୍ରେଡ୍ ପାଇଁ, ବୋଥ୍ ପାଇଁ, ଟ୍ରେଡ୍ ପାଇଁ ବି and for the religious purposes as well. ତ ତାର ସେମିତି କିଛି ନଥିଲା। କାରଣ କ'ଣ ପାଇଁ ଶୁଣ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ସବୁବେଳେ ଅପ୍ଟିମିଷ୍ଟିକ୍ ମାରିବ। କାହିଁକି ଆମକୁ ବି ଜଣା ନାହିଁ ସେ ସିଲ୍ଟା କେଉଁ ପର୍ପଜ୍ରେ କରୁଥିଲା। ଠିକ୍ ଅଛି, ଗୋଟେ ତ ତୁମେ ଜାଣିଗଲ ହଁ, it was for the trade, because କାହିଁକି ଟ୍ରେଡ୍ ପାଇଁ ଜାଣିଲ ନା ମେସୋପଟାମିଆ ସିଭିଲାଇଜେସନରେ ମିଳିଛି। So that is why it is believed that they used to trade with the Indus Valley civilization, କାହିଁକିନା ଏଠୁ ସିଲ୍ ସେଠି ମିଳୁଛି ତ ଏଥିପାଇଁ। କିନ୍ତୁ that does not mean the seals were only for the purpose of the trade. That they might be that time they were using for the religious purpose as well, କାହିଁକିନା ସେଥିରେ ବି ଆମେ ସିଲ୍ ମିଳିଛି ବହୁତ ଗୁଡ଼ା, ବୁଝିବ? ତେଣୁ କରିକି ସେଇଟା ବୋଥରେ ଆସିଯିବ। ଦେନ୍ ଆମେ ମେଟାଲ ଯଦି ଦେଖିବା, they were using, that is the metallurgies ଯଦି ଆମେ ଦେଖିବା, ବ୍ରୋଞ୍ଜ, ଲିଡ୍ ଆଣ୍ଡ ଟିନ୍ ଏ ସମୟରେ ୟୁଜ୍ କରୁଥିଲେ। କାରଣ ରାଜସ୍ଥାନ ତମେ ଜାଣିଛ, ତାହେଲେ ଏସବୁ ମେଟାଲ ଆଣୁଥିଲେ କେଉଁଠୁ? ଖାସ କରି ରାଜସ୍ଥାନରୁ ସେମାନେ ନେଉଥିଲେ, ପାଖରେ ଅଛି। ଫର୍ମ ଅଫ୍ ଆର୍ଟରେ ଆମେ ଦେଖିବା, ଆର୍ଟ ଫର୍ମ ଯେଉଁ ଏବେ କହୁଥିଲି ସିଲ୍, ଏ ତାଙ୍କର ଆର୍ଟରେ ଯିବ। କେଉଁ ଆର୍ଟରେ ଯିବ ସିଲ୍ଟା? ଭିଜୁଆଲ୍ ଆର୍ଟରେ। ଦେନ୍ what ପଟରୀ ଥିଲା ତାଙ୍କର, ସ୍କଲ୍ପଚର୍ ଥିଲା, ଗୋଲ୍ଡ ଜୁଏଲାରୀ, ଟେରାକୋଟା ଫିଗର୍ସ। ତ ଇଏ ସବୁ ତାଙ୍କର ଯିବ ଆର୍ଟ ଫର୍ମରେ। ତାହେଲେ ଏବେ ଆମେ ଆର୍ଟ ଫର୍ମକୁ ଯିବା, କାରଣ ଆମର ଆର୍ଟ ଆଣ୍ଡ କଲଚର ଫର୍ମକୁ ଯିବା। ତ ଏବେ ଆସିଯିବା, ଦେଖ ଫାଷ୍ଟ ଆମେ ଦେଖିବା ହାରାପାନ ଆର୍କିଟେକ୍ଚରର ମଡ଼ର୍ଣ୍ଣ ଡେ ସିଭିଲାଇଜେସନ୍
Silver terracotta.
Terracotta. ଠିକ୍ ଅଛି, ଆଙ୍କର ଦେଖ ତ କ'ଣ କ'ଣ ଅଛି?
Silver gold.
Gold, jewellery, terracotta and terracotta figures ଯେଉଁଟା। ଦେନ୍ ଆମେ ଆସିବା ତାହେଲେ ଏସ୍କାଭେସନ୍ ଅଫ୍ ହରପ୍ପା ଯଦି ମହେଞ୍ଜୋଦାରୋ, ତ ଇଏ ଦେଖ ମଡ଼ର୍ଣ୍ଣ ଡେ ଅର୍ବାନ୍, ମତଲବ it was like that time urban civilization ଥିଲା। ଏ ତ ଗୋଟେ ଅର୍ବାନ୍, ରୁରାଲ୍ ସିଭିଲାଇଜେସନ୍ ତ ନଥିଲା। That means ଯେତେବେଳେ ଆମେ କହୁଛେ କି growth of urban history of India that lies back to 3000 BC, କହିଲେ ଅର୍ବାନାଇଜେସନ୍ର ଯେଉଁ ଫେଜେସ୍ଟା ନାହିଁ, ଗୋଟେ ଅଛି discuss the growth and development of urbanization। କହିଲେ ଅର୍ବାନାଇଜେସନ୍ ସେତେବେଳେ ଥିଲା, ତାପରେ ଗୋଟେ ରୁରାଲ୍ ଫେଜ୍ ଆସିଲା, ଯାହାକୁ ଆମେ କହୁଛେ କ'ଣ କହୁଛେ ଯେଉଁ କ'ଣ କହ, ହଁ, କ'ଣ କହିଲ?
Matured phase, sir. Matured phase.
ନାଇଁ, ରୁରାଲ୍ ଫେଜ୍ଟା ଆସିଲା ନା, ଯାହାକୁ କହୁଛେ
ମାନେ
ମହାଜନପଦ।
କ'ଣଟା,
ଫାଷ୍ଟ ଫେଜ୍
ଯେଉଁ ଆରିଆନ୍ସ ମାନେ ଆସିଲେ, ବେଦିକ ଏଜ୍। ବେଦିକ ଏଜ୍ ତ ଯେଉଁ ବେଦିକ ଏଜ୍ଟା ରୁରାଲ୍ ଏଜ୍ ଥିଲା, ବୁଝିପାରୁଛ ନାଇଁ? ଅର୍ବାନ୍ ଥିଲା ଫାଷ୍ଟ ଅର୍ବାନ୍ ଫେଜ୍, ତାପରେ ଗୋଟେ ରୁରାଲ୍ ଫେଜ୍ ଆସିଲା, ତାପରେ ଆସିବ ତୁମର ମହାଜନପଦ, again urban phase, again urban phase, କାହିଁକିନା ଏବେ ଫର୍ଟିଫିକେସନ୍ ପୁଣି ଷ୍ଟାର୍ଟ ହେବ, ତ ପୁଣି ଅର୍ବାନ୍ ଫେଜ୍, ପୁଣି ଆଉ ଥରେ ରୁରାଲ୍ ଆସିବ, ପୁଣି ଅର୍ବାନ୍, ବୁଝିପାରୁଛ ନା? ତ ଏବେ ପୁଣି ଅର୍ବାନ୍ ଫେଜ୍ ଚାଲିଛି। ଭାବ ବ୍ରିଟିଶର ଆସିବା ପୂର୍ବରୁ ରୁରାଲ୍ ଫେଜ୍ ଥିଲା, it was like a phase। ତାପରେ ମୁଗଲ ଟାଇମ୍ରେ ଥିଲା, ତା ପୂର୍ବରୁ କେଉଁ ଟାଇମ୍ରେ ଥିଲା?
ଯୋଉ ହରପ୍ପା।
ହଁ, ମୁଗଲ ପୂର୍ବରୁ କିଏ ଥିଲା? ଯେଉଁ ଆମର କହିବା ଗୋଲ୍ଡେନ୍ ସିଭିଲାଇଜେସନ୍, ହଁ, that is but ବୁଝିପାରୁଛ ନା? ସୋ that means ଏବେ ଆମେ ଯାହାକୁ କହୁଛେ golden era of Indian civilization, କିଏ? ଗୁପ୍ତାସ। ତ ଗୁପ୍ତାସ ଟାଇମ୍ରେ ବି ଆମେ ଦେଖିବା ଟାଉନ୍ ଡେଭଲପ୍ ହେଇଥିଲା, ଟାଉନ୍ ଆଣ୍ଡ ସିଟିଜ୍, ତ ଅଲ୍ଟରନେଟିଭ୍ରେ ଗ୍ରୋ କରିଛି। ଆଉ ଏବେ ଅର୍ବାନାଇଜେସନ୍ ଚାଲିଛି, ଆ ପରେ ପୁଣି ଗୋଟେ କେବେ ରୁରାଲ୍ ଫେଜ୍ ଆସିବ। ହଁ, ଏ ଅଲ୍ଟରନେଟିଭ୍ରେ ଚାଲେ, ବୁଝିପାରୁଛ ନା? ତ ଇଏ ଏମିତି, ତ that means ଇଏ ଥିଲା ଫାଷ୍ଟ ଅର୍ବାନ୍ ଫେଜ୍, ଇଏ ଥିଲା ଫାଷ୍ଟ ଅର୍ବାନ୍ ଫେଜ୍, ତାପରେ ରୁରାଲ୍ ଫେଜ୍ ଆସିବ, ବୁଝିପାରୁଛ ନା? ଡନ୍। ତେଣୁ ଭେରି ଆଡ଼ଭାନ୍ସ ଡ୍ରେନେଜ୍ ସିଷ୍ଟମ୍ ଥିଲା, well planned road and houses, highly evolved culture existed in India before the Aryans, କାରଣ ଆରିଆନ୍ ଆସିଲା ପରେ ଖତମ ହେଇଯିବ, ଆରିଆନ୍ ଆସିବା ପୂର୍ବରୁ ଏ ଥିଲା। Dwelling houses, pillar hall and public baths were there. ତ ଏବେ ଗୋଟେ ଗୋଟେକୁ ଆମେ, କାହିଁକିନା ଏଥିରୁ ତୁମକୁ ପଚାରିବ କ'ଣ କି ସିଟିର ପ୍ଲାନିଂ କୁହ, ବୁଝିପାରୁଛ ନାହିଁ? ଆଣ୍ଡ ଓଭିୟସଲି ଯଦି ତୁମକୁ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାର, ଯିଏ ବି ହେଡ଼ମ୍ୟାନ୍ ଥିଲେ ଏଠିକାର, ତାଙ୍କ ଘର ତ ଯାହାହେଲେ ମିଡ଼ିଲରେ ରହିବ, କାହିଁକିନା ସବୁବେଳେ ମିଡ଼ିଲରେ ହିଁ ଥାଏ। ତାହେଲେ ଆମେ ଦେଖିବା rectangular grid pattern, public bath.
Last
ହଁ, ତ ନେକ୍ସଟ ଆସିବା ଆମେ। ଦେନ୍ ଦେଖ, the main feature of the Harappan architectures are that is the walled cities. ଇଏ ସିଟି କ'ଣ ଥିଲା? ୱାଲ୍ଡ ଥିଲା। That means walled ଥିଲା ମାନେ କେଉଁଠି ନା କେଉଁଠି ଫିୟର ଥିଲା। ଯେମିତି ତୁମେ ବର୍ତ୍ତମାନ ଦେଖିବ, ଯେମିତି ଜଗନ୍ନାଥ ଟେମ୍ପଲ୍, ସେ ଯେଉଁ କଳା ପାହାଡ଼ ଆସିଲା ପରେ ୱାଲ୍ର ମେଘନାଥ ପ୍ରାଚୀର ଆହୁରି ବଢ଼ାଗଲା, ବୁଝିପାରୁଛ ନାହିଁ? କଳା ପାହାଡ଼ ଆସିଲା ପରେ, କାରଣ ଦେ ୟୁଜ୍ ଟୁ ଦ ବେଙ୍ଗଲରୁ ଇନଭେଡ଼ କରୁଥିଲେ ଓଡ଼ିଶାକୁ। ସେଥିପାଇଁ Hindu temple architecture in Odisha wall ଏଥିପାଇଁ କରାଗଲା। ପ୍ରଥମେ ପ୍ରଥମେ ଯେଉଁ ଟେମ୍ପଲ୍ ହେଇଥିଲା ଦେଖ, ସେମାନଙ୍କର ୱାଲ୍ ଛୋଟ, ତ ସେଇଥିରୁ ଜଣାପଡ଼ୁଛି they were having less threat. For example Rameswaram temple କଥା ନେଇଯାଅ, ଫର୍ ଏକ୍ଜାମ୍ପଲ୍ ରାଜାରାଣୀ ଟେମ୍ପଲ୍ କଥା ନେଇଯାଅ, ବୁଝିପାରୁଛ ନାହିଁ? ଏଇ ଯେଉଁ ଟେମ୍ପଲ୍ସ ଗୁଡ଼ା ଏମାନଙ୍କର ତ ୱାଲ୍ ନାହିଁ ଅଲମୋଷ୍ଟ, ରାଜାରାଣୀ ଟେମ୍ପଲ୍ ତ ନାହିଁ ୱାଲ୍, ତ ସେଇ ଟାଇମ୍ରେ ଥ୍ରେଟ୍ ନଥିଲା। ଧୀରେ ଧୀରେ ଥ୍ରେଟ୍ ଯେତେବେଳେ ବଢ଼ିଲା, ମୁଗଲ ଟାଇମ୍ ଆସିଲା, ତ ତାପରେ ଯେଉଁ ଟେମ୍ପଲ୍ ହେଲା ସବୁ ୱାଲ୍ କରାଗଲା, କିମ୍ବା ୱାଲ୍ ଗୁଡ଼ା ଲାଟର ଟାଇମ୍ରେ କରାଗଲା। ଇଦର ଆଗେ ଟେମ୍ପଲ୍ ହେଇଥିଲା, ୱାଲ୍ ନଥିଲା, ପରେ ଯେତେବେଳେ ଥ୍ରେଟ୍ ପରସେପସନ୍ ଆସିଲା ପରେ ୱାଲ୍ କରାଗଲା। ସେଥିପାଇଁ ୱାଲ୍ ଗୁଡ଼ା ସବୁଠୁ ଟେମ୍ପଲ୍ଠୁ ୱାଲ୍ର ଏଜ୍ ସବୁବେଳେ କମ୍, ବୁଝିପାରୁଛ ନା? ତ ଇଏ ସବୁ ତ that means ଯଦି ହରପ୍ପା ଟାଇମ୍ରେ ବି ୱାଲ୍ ଥିଲା, ମାଇଟ୍ ବି ୱାଲ୍ ଆମେ କହିବା ପ୍ରଥମେ ଇନିସିଆଲି ନଥିଲା, ପରେ ୱାଲ୍ ସେମାନେ କଲେ, ଏମିତି ବି ହେଇପାରେ। ଏମିତି ନାହିଁ କି ପ୍ରଥମରୁ ହିଁ ୱାଲ୍ କରିଥିଲେ, ସେମିତି ବି ନଥାଏ। ପରେ ଯେତେବେଳେ ଦେଖିଲେ ହଁ ଥ୍ରେଟ୍ ପରସେପସନ୍ ଅଛି, ୱାଲ୍ କରିଦେଲେ। ଆରିଆନ୍ସ ମାନେ ଆସିବା ପୂର୍ବରୁ, ତାହେଲେ ଜଷ୍ଟ ବିଫୋର୍ ଆରିଆନ୍ ସେମାନେ ୱାଲ୍ କରିଥିବେ, ବୁଝିପାରୁଛ ନାହିଁ? ଯଦି ଆମେ ଲଜିକାଲି ଦେଖିବା, କାହିଁକିନା ହିଷ୍ଟ୍ରିକୁ ଲଜିକାଲି ହିଁ ପଢ଼ିବ, ହିଷ୍ଟ୍ରିକୁ ହିଷ୍ଟ୍ରି ହିସାବରେ ପଢ଼ିବାର ନାହିଁ, ଲଜିକାଲି ତାକୁ ପଢ଼ିବ। ସେଥିପାଇଁ ତୁମେ ଦେଖିବ ପୁରୀ ଜଗନ୍ନାଥ ଟେମ୍ପଲର ଏତେ ବଡ଼ ପାଚେରୀ ଏଇଥିପାଇଁ ହେଇଛି, ବାରମ୍ବାର ଫ୍ରିକ୍ୱେଣ୍ଟଲି ଆଟାକ୍ ଯେତେବେଳେ କଲେ ସେତେବେଳେ ହାଇଟ୍ ବଢ଼େଇ ବଢ଼େଇ ଚାଲିଲେ ପାଚେରୀର। ଡନ୍। ତ ଇଏ ବି ସେମିତି ଏଥିରେ ବ୍ରିକ୍ସ ୱାର୍କ ଥିଲା, burnt mud and bricks buildings ଗୁଡ଼ା ଥିଲା, ରେକ୍ଟାଙ୍ଗୁଲାର ପ୍ୟାଟର୍ନ ଥିଲା, ୱାଲ୍ଡ ସିଟି ଥିଲା। ଓବିୟସଲି ଆମେ ଜାଣିଛେ। ତାହେଲେ ସିଟିଟା କ'ଣ ଥିଲା? ୱାଲ୍ଡ ଥିଲା। କାହିଁକିନା ତୁମକୁ ଲାଗିବ ଏ କି ୱାର୍ଡ଼ ଗୁଡ଼ା ମନେ ରଖିବ, ଆଉ କିଛି ଦରକାର ନାହିଁ, କି ୱାର୍ଡ଼। ତ ୱାଲ୍ଡ ସିଟିଜ୍ ଥିଲା, rectangular pattern, burnt mud bricks. ତାହେଲେ କ'ଣ ଥିଲା? ବର୍ଣ୍ଟ ଆଣ୍ଡ ମଡ୍ ବ୍ରିକ୍ସ। ତ
ଏଇଟା ତ ପଢ଼ିଥିଲେ ବାହାର।
ଠିକ୍ ଅଛି, ଇଏ ଥିଲା ବିଲ୍ଡିଂ ମ୍ୟାଟେରିଆଲ୍ସ, କାହିଁକିନା ସେ ତୁମକୁ ବିଲ୍ଡିଂ ମ୍ୟାଟେରିଆଲ୍ସ ପଚାରିବ। That is what rectangular grid pattern ଥିଲା। ରେକ୍ଟାଙ୍ଗୁଲାର ଆଣ୍ଡ ଗ୍ରିଡ୍ ପ୍ୟାଟର୍ନ କହିଲେ ବୁଝିପାରିବ, ବର୍ତ୍ତମାନ ଭୁବନେଶ୍ୱର ରୋଡ଼ ପ୍ୟାଟର୍ନ ଯାହା, ଏଇଟା ହେଲା rectangular and grid pattern. Rectangular and grid ପ୍ୟାଟର୍ନରେ roads will be how the roads are constructed. Roads ମାନେ ଏମିତି ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଇଏ ଗୋଟେ ରୋଡ଼ ରହିଲା, ଠିକ୍ ଅଛି, ଏପଟେ ଆଉ ଗୋଟେ ସେମିତି ମେନ୍ ରୋଡ଼ ଥିବ। These are the two main road, they would be connected through the small small road, ଠିକ୍ ଅଛି। ଦେନ୍ ଏପଟେ ଆଉ ଗୋଟେ ମେନ୍ ରୋଡ଼ ଥିବ, ତ ଦେ ଉଡ୍ ବି, ତାହେଲେ ଏ ଦେଖ ସବୁ କ୍ରସ୍ କରିବ, ଏମିତି ନାହିଁ। ଫର୍ ଏକ୍ଜାମ୍ପଲ୍ ଜୟଦେବ ବିହାରରୁ ତୁମେ ଯାଉଛ, ଆଚାର୍ଯ୍ୟ ବିହାର ଆଉ ଗୋଟେ, ସେପଟେ ବାଣୀ ବିହାର ଆଉ ଗୋଟେ, ତ ଇଏ ସବୁ ଏମିତି ପାରାଲାଲ ଯାଇନି, ଏମାନଙ୍କ ଭିତରେ ସବୁ ଗଳି ସବୁ ଷ୍ଟ୍ରିଟ୍ ଗୁଡ଼ା କନେକ୍ଟ କରୁଛି। ତ ଇଏ ହେଲା କ'ଣ? Grid pattern, rectangular grid pattern, ହଁ କି ନାହିଁ? ତ ସେଥିପାଇଁ ତ ଭୁବନେଶ୍ୱର ସେଣ୍ଟ୍ରାଲଟା ହେଉଛି କ'ଣ? Well planned. ତ ଏଠି ଏଥିପାଇଁ ଟ୍ରାଫିକ୍ ଜାମ୍ ହେଉନି। ତ ତୁମେ ଟିକେ ପଟିଆ ଆଡ଼େ ଯାଅ, ଟ୍ରାଫିକ୍ ଜାମ୍ ହେଉଛି, ଏପଟେ ପଳାଶୁଣି ଯାଅ, ଟ୍ରାଫିକ୍ ଜାମ୍ ହେଉଛି, କଳ୍ପନା ଆଡ଼େ ଯାଅ, ଟ୍ରାଫିକ୍ ଜାମ୍ ହେଉଛି, because ଏଠି ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନି ଟ୍ରାଫିକ୍, ଚୋକ୍ ପଏଣ୍ଟ ଗୁଡ଼ା। But here traffic easily distribute ହେଇଯିବ, ବୁଝିପାରୁଛନ୍ତି? ତେଣୁକରି ତୁମକୁ ମିଡ଼ିଲ୍ ଟ୍ରାଫିକ୍ ଦେଖାଯିବନି। ତ ଇଏ ଗ୍ରିଡ୍ ପ୍ୟାଟର୍ନ ରହିଛି, ଏଠୁ ସେଠିକୁ ସେଠି ସେଠି ଯିବା ପାଇଁ ବହୁତ ବାଟ ଅଛି ଅପସନ୍, ବଟ୍ ସେଠି ଅପସନ୍ ନାହିଁ। ତ ଇଏ ତୁମକୁ ଗ୍ରିଡ୍ ପ୍ୟାଟର୍ନ ରହିବ, ଏମିତି ରେକ୍ଟାଙ୍ଗୁଲାର ଆଣ୍ଡ ଗ୍ରିଡ୍ ପ୍ୟାଟର୍ନ। ତ road would be cut across the 90 degree, ଇଏ ରହିବ ରୋଡ଼ ପ୍ଲାନ୍। ସୋ that ତାହେଲେ ଆମେ କ'ଣ ସେଇଟାକୁ ହିଁ ତ ଫଲୋ କରୁଛେ ନା ଆନସିଏଣ୍ଟକୁ। ନେକ୍ସଟ ଯଦି ଆମେ ଦେଖିବା ତ grid pattern layout roads cut each other 90 degree angles ଆମେ ଡିସ୍କସ୍ କଲେ, one of the best patterns ନା। ଆମେ ଯେତେ ସବୁ ଡେଭଲପ୍ କଣ୍ଟ୍ରି ସେଇଆ ହିଁ ଫଲୋ କରୁଛନ୍ତି, ତାକି ଷ୍ଟ୍ରେଟ୍ ନା ଗ୍ରିଡ୍ ପ୍ୟାଟର୍ନ ହେଲେ ବେନିଫିଟ୍ସ କ'ଣ? ଗ୍ରିଡ୍ ପ୍ୟାଟର୍ନ ହେଲେ ବେନିଫିଟ୍ସ ହେଲା କି ଟ୍ରାଫିକ୍ ଇଜି ମୁଭ୍ କରିବ ଆଣ୍ଡ ସ୍ମୁଥ୍ ମୁଭ୍ କରିବ, କାହିଁକିନା ଅଙ୍କା ବଙ୍କା ହେଲେ ସ୍ପିଡ଼ କମିଯିବ, ଆଉ ଡାଇରେକ୍ଟ ହେଲେ କମ୍ ଖର୍ଚ୍ଚ ବି ହେବ, ରୋଡ଼ କରିବା ବି ସୁବିଧା, ବୁଝିପାରୁଛ ନା? ଡାଇରେକ୍ଟ ରୋଡ଼ ହେଲେ କାମ କରିବା ବି ସୁବିଧା। ତ ବହୁତ ସାରା ବେନିଫିଟ୍ସ ଥାଏ। ସେଥିପାଇଁ ଯେତେବେଳେ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କରାଯାଏ, ବେସିକାଲି ସେମାନେ ଚାହାନ୍ତି ସିଧା ରୋଡ଼ କରିବା ପାଇଁ।
ହଁ, ଯେଉଁଠି କିଛି ନାହିଁ, ଉପାୟ ନାହିଁ, କେଉଁଠି ଗୋଟେ ଲେକ୍ ପଡ଼ିଗଲା କିମ୍ବା ଫିଜିକାଲ ବ୍ୟାରିୟର କି କେହି ଜମି ଦେଉନି, ସେଇଟା ଅଲଗା କଥା। ତ ଇଏ ସବୁ ଫ୍ୟାକ୍ଟର୍ସକୁ ନେଇକି ହେଇଥାଏ ନା ଓଭିୟସ୍। ଦେନ୍ ଆମେ ଦେଖିବା, ତ ଏଥିରେ ତୁମର କ'ଣ ଥାଏ? Burnt mud bricks as the building material. ଏଟାକୁ ମନେ ରଖିବ, କାହିଁକିନା ସେଥିରେ ଅପସନ୍ ଥିବ only mud, only brick, burnt, ଏମିତି ଅପସନ୍ ଥିବ। There was evidence the buildings big dimensions, perhaps the public building, administrative, business centers, pillar hall, courtyard. No evidence of temple. ତାହେଲେ ଫାର୍ଷ୍ଟ କଥା ହେଲା, କି ୱାର୍ଡ଼ ହେଲା ନୋ ଏଭିଡେନ୍ସ ଅଫ୍ ଟେମ୍ପଲ୍। ଆଉ କିଛି ମନେ ରଖିବାକୁ ପଡ଼ିବ ନାହିଁ, କାହିଁକିନା ପୁରା ସ୍ଲାଇଡ୍ ପଢ଼ିବା କି ବା ତୁମକୁ ଲେଖିବାକୁ ନୋଟ୍ ପଡ଼ିବ ନାହିଁ। ବାକି ଯେଉଁ ବିଲ୍ଡିଙ୍ଗସ୍ ଥିଲା ନା, ଜେନେରାଲି କ'ଣ ହେ କି ଯେଉଁମାନେ ତୁମେ ଦେଖିବ IIT student ବା NIT student, IQ level ଅଧିକ ଥାଏ। ଏଇଥିପାଇଁ ତୁମକୁ କହିବ, ସାର୍ କେମିତି ହୁଏ? Because ଏମାନେ ଏଇ ପାରାଟା ପଢ଼ିଦେଲେ ତ ଆଉ କ୍ରକ୍ସଟା ପଢ଼ି ମନେ ରଖିବେ, ଆଉ ସବୁ ଭୁଲିଯିବେ। ତାଙ୍କୁ ଦରକାର ନାହିଁ ଲାଇନ୍। ସେ ଜାଣିଛି ମୁଁ ଲାଇନ୍ ବନେଇଦେବି। That would be from my side, I can write the sentence, but here point to be picked that ହଁ, ଦ ବଡ଼ ବିଲ୍ଡିଂ ଗୁଡ଼ା ଓଭିୟସଲି ପବ୍ଲିକ୍ ପର୍ପଜ୍ ପାଇଁ ହେବ ନା, ଆଉ ଦୁଇ ଚାରି ଜଣ ରହିବା ପାଇଁ ଏତେ ବଡ଼ ବିଲ୍ଡିଂ ଥୋଡ଼ି କରିବେ। ତ ଏଇ ବାସ୍ ହେଇଗଲା, ଖତମ। ଗ୍ରେନେରିଜ୍ ଥିଲା, ତ ଫୁଡ଼କୁ ଷ୍ଟୋର୍ କରିକି ରଖୁଥିଲେ। କ'ଣ ପାଇଁ ନା କେତେବେଳେ ଡିଜାଷ୍ଟର ଆସିବ, ତ କେତେବେଳେ, ତ ଏଇଥିପାଇଁ ତ କରୁଥିଲେ। That means ସେଠି ଗୋଟେ କେହି ଅଥରିଟି ଥିଲେ ଏସବୁ କଣ୍ଟ୍ରୋଲ। ଯେମିତି ଆମେ ବର୍ତ୍ତମାନ PDS system କରୁଛ, ତ FCI ନେଇକି ରଖୁଛି, ତାପରେ ସିନା ବାଣ୍ଟୁଛି। ସିମ୍ପଲ୍, ସେଠି ବି ସେଇଆ ଥିଲା। ତାହେଲେ ଆମେ ସେଠି ବି ଆମେ କହିବା ଯଦି FCI ନଥିଲା, ବୁଝିପାରୁଛ ନାହିଁ, but the system was also followed same. ତ ସେତେବେଳେ ବି କେତେବେଳେ ଡିଜାଷ୍ଟର ଆସିଲା, ଅଲ୍ this ଏପିଡେମିକ୍ସ ବଗେରା ଆସିଲେ, ଖାଇବା ପାଇଁ ଲୋକକୁ ଦେବ, that is why granary. That means ତୁମେ କହିବ ଏ ଗ୍ରେନେରୀରେ ଗ୍ରେନ୍ କେଉଁଠୁ ଆସୁଥିଲା? ସମସ୍ତେ ଇନ୍ ଫର୍ମ ଅଫ୍ ଟ୍ୟାକ୍ସ ଦେଉଥିଲେ, ଟ୍ୟାକ୍ସ ବଦଳରେ ଗ୍ରେନ୍ ଦେବ, ବୁଝିପାରୁଛ ନାହିଁ? ଏବେ ଟ୍ୟାକ୍ସ ଦେଉଛେ, ସେତେବେଳେ ଟ୍ୟାକ୍ସ ନଥିଲା, ଗ୍ରେନ୍ ଦେଇଦେବ, ଯିଏ ଯେତିକି ଚାଷ କଲା ସେସବୁ ଦେଇଦେବ ନା। ଏଥିରୁ ଗ୍ରେନ୍ ତାହେଲେ କ'ଣ ଚାଷ କରୁଥିଲେ? ହ୍ୱିଟ୍। ସେଥିପାଇଁ ଆଜି ବି ପଞ୍ଜାବ, ହରିୟାଣା, ରାଜସ୍ଥାନରେ ହ୍ୱିଟ୍ ଚାଷ ହେଉଛି। ତ wheat was the staple food. ସେ ଟାଇମ୍ରେ ହ୍ୱିଟ୍ ଏଇଠୁ ଥିଲା। ତ ଇଏ ଏମାନଙ୍କର ହ୍ୱିଟ୍ ବହୁତ କରୁଥିଲେ, ହ୍ୱିଟ୍ ଆଣ୍ଡ ବାର୍ଲେ, ଖାସ କରିକି ହ୍ୱିଟ୍ ବାର୍ଲେ ମାନେ ବହୁତ କରୁଥିଲେ। ତ ଗ୍ରେନେରିଜ୍ରେ ତୁମେ ହ୍ୱିଟ୍ ଆଣ୍ଡ ବାର୍ଲେ କଥା ଲେଖିବ, ଏମିତି ଲେଖିବନି ସୁଗାର କ୍ୟାନ୍, ବୁଝିପାରୁଛ ନାହିଁ? ହଁ, କଟନ୍ ଥିଲା, ଧ୍ୟାନ ସେ ମନେ ରଖିବ, କଟନ୍ ୱାଜ୍ there. ତ ଏବେ ବି ତୁମେ ଦେଖ ଏଇ ରିଜନ୍ରେ କଟନ୍ ହେଉଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଏଇ ରିଜନ୍ର ଏଗ୍ରିକଲଚର, ସେତେବେଳେ ଏଗ୍ରିକଲଚର କେଉଁଠି ନା କେଉଁଠି ସିମିଲାରିଟିଜ୍ ରହିଛି, ବୁଝିପାରୁଛନ୍ତି? So cotton was there, wheat was there, barley was there. ବାକି କ୍ରପ୍ସ ତୁମେ ଦେଖିଦେବ। ଡନ୍। ତ ଗ୍ରେନେରିଜ୍ ମୁଁ ତୁମକୁ କହିଥିଲି କି ଗ୍ରେନ୍ କେମିତି ଆସୁଥିଲା, in form of tax collection କରିକି ରଖାଯାଉଥିଲା। Next, the large building obviously evidences of the small and room construction କରିଥିଲା, appear to be working people quarter. ତ ଛୋଟ ବଡ଼ ବିଲ୍ଡିଂରେ ଛୋଟ ଛୋଟ କ୍ୱାର୍ଟର ଥିଲା, ଲୋକମାନେ କାମ କରୁଥିଲେ। ପବ୍ଲିକ୍ ବାଥ୍ ଥିଲା, ଯାହାକୁ ଗ୍ରେଟ୍ ବାଥ୍ ବୋଲି କୁହାଯାଏ। ସାଧାରଣତଃ ଦେଖ ଟେମ୍ପଲ୍ କିଛି ନଥିଲା, ବା ଟେମ୍ପଲ୍ ନଥିଲା, that does not means they are not religious, they are not pious, ବୁଝିପାରୁଛନ୍ତି?
ନେଚରକୁ ପୂଜା
ତ ବେସିକାଲି ସେମାନେ ମଧ୍ୟ ପୂଜା କରୁଥିଲେ, ବଟ୍ ତାର ଏଭିଡେନ୍ସ ଆଗକୁ ଯାଇକି ଆମେ ଦେଖିବା। ତ ମହେଞ୍ଜୋଦାରୋରେ କ'ଣ ମିଳିଛି? The great bath. ତୁମକୁ ପଚାରିବ ଗ୍ରେଟ୍ ବାଥ୍ କେଉଁଠି ମିଳିଛି, ହରପ୍ପା ନା ମହେଞ୍ଜୋଦାରୋ? ମହେଞ୍ଜୋଦାରୋ ମିଳିଛି। ଆଚ୍ଛା, ମୋତେ କୁହ ବର୍ତ୍ତମାନ ଏ ମହେଞ୍ଜୋଦାରୋ କେଉଁଠି, ଇଣ୍ଡିଆରେ ନା ପାକିସ୍ତାନରେ? ପାକିସ୍ତାନରେ।
ପାକିସ୍ତାନରେ।
ଆଚ୍ଛା, ପାକିସ୍ତାନର କେଉଁ ପ୍ରୋଭିନ୍ସରେ? କେଉଁ ପ୍ରୋଭିନ୍ସ? ପଞ୍ଜାବ ନା ସିନ୍ଧ?
ସିନ୍ଧ।
ସିନ୍ଧ ପ୍ରୋଭିନ୍ସ ହେଲା। ଦ ସମ୍ ସାଇଟ୍ସ ଡମିନେଟ୍, ଯେମିତି ସିଟାଡେଲ୍ ନା, ସିଟାଡେଲ୍ ତୁମକୁ ମିଳିଛି ଯେମିତିକି for example including the granaries. Some sites dominate the citadel was excavated in the western part ରେ ତୁମକୁ ଦେଖାଯାଏ ନା। ସିଟାଡେଲ୍ର ମିନିଂ ହେଉଛି କ'ଣ? That is heavy fortifications, ବୁଝିପାରୁଛନ୍ତି? ଯାହାକୁ କୁହାଯାଏ ବଡ଼ ବଡ଼ ବିଲ୍ଡିଂ ରହିବ, including the granaries, and they can perhaps be treated as the evidence of some kind of political authorities rulings over that city. ତ ତାକୁ ଯିଏ ରେଗୁଲେଟ୍ କରୁଥିଲେ, ବୁଝିପାରୁଛନ୍ତି ନା, କେହି ଜଣେ ତ ରେଗୁଲେଟ୍ କରୁଥିଲେ ନା, ସେଥିପାଇଁ ଫର୍ଟିଫିକେସନ୍ ମଧ୍ୟ କୁହାଯାଇଥିଲା, with the gateways, enclosing wall cities, which shows that there may have been a fear of being attacked. ମୁଁ ସେଥିପାଇଁ ତୁମକୁ କହୁଥିଲି କି ୱାଲ୍ ଏଇଥିପାଇଁ କରାଯାଏ, ମାନେ ଏ ୱାଲ୍ କେବେ ହେଇଥିଲା କେହି ବି କରିପାରିବେନି। Let's say Indus Valley Civilization, which started dated back to 3500 BC, who knows ke that walls were constructed in 2000 BC ହେଇଥାଇପାରେ or 1500 BC, ବୁଝିପାରୁଛ ନା? କାହିଁକିନା ଥ୍ରେଟ୍ ପରସେପସନ୍ ଯେତେବେଳେ ଆମେ ମଡ଼ର୍ଣ୍ଣ ଯେତେ ଧୀରେ ଧୀରେ ଏଜ୍ରେ ମଡ଼ର୍ଣ୍ଣ ଆଡ଼କୁ ଆସିଥିଲା, ଥ୍ରେଟ୍ ପରସେପସନ୍ ବଢ଼ିବ, ମାଇଗ୍ରେସନ୍ ବଢ଼ିଲା ସେଇ ଟାଇମ୍ରେ।
ଡକୟାର୍ଡ଼ ମଧ୍ୟ ଗୁଜୁରାଟ ଦେଖାଯାଏ, ଲୋଥାଲରେ ତ ଜାଣିଛ ସମସ୍ତେ dockyard, they use to trade. ତ ସେ ଟ୍ରେଡ୍ ମଧ୍ୟ ସେତେବେଳେ କରୁଥିଲେ ମେସୋପଟାମିଆ ସହିତ। କାହା ସହିତ? ମେସୋପଟାମିଆ। ଏବେ ବି ମଧ୍ୟ ଆମର ଟ୍ରେଡ୍ ହେଉଛି, ବୁଝିପାରୁଛ ନା? ଗଲ୍ଫ କଣ୍ଟ୍ରି ସହିତ ଏବେ ବି ଟ୍ରେଡ୍ ହେଉଛି। ସୋ ଟ୍ରେଡ୍ ଏଇଭଳିଆ ସେଣ୍ଟେନ୍ସକୁ ଟପର୍ସ ମାନେ କ'ଣ କରନ୍ତି, ଏଇଠି ପଢ଼ିଲେ ତ ତାକୁ ନେଇକି ଜିଏସ୍ରେ ଲେଖିଦେବେ। ସପୋଜ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆସିଲାନି କ୍ୱେଶ୍ଚିନ୍, ସେ ଏଇଠୁ ନେଇକି ଜିଏସ୍ରେ ଟ୍ରେଡ଼୍ରେ ଲେଖିଦେବେ। ସପୋଜ୍ ଆଜି କ୍ୱେଶ୍ଚିନ୍ ଆସିଛି ଗୋଟେ କତାର ଉପରେ, ସେ ଲେଖିବେ ସେତେବେଳେ ତ ଆମେ କରୁଥିଲେ, ଏବେ ବି କରୁଛେ, ତ ସେ ଗୋଟେ ଲାଇନ୍ ଲେଖିଦେବେ। ତାକୁ ତୁମକୁ ଲାଗିବ ଆର କ'ଣ ଲେଖୁଛି ସେ। ସେମ୍ ଜିନିଷ ତୁମେ ଯାହା ପଢ଼ୁଛ, ବାସ୍ ଖାଲି ମୁଁ ସେଥିପାଇଁ କହିଲି ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଲିଙ୍କେଜ୍ ଡେଭଲପ୍ କରିବାକୁ ପଡ଼ିବ। ବାସ୍ ତାଙ୍କୁ ଗୋଟେ ଏକ୍ସଟ୍ରା ପଏଣ୍ଟ ଇଜିଲି ମିଳିଗଲା, ଯେଉଁଟା ତୁମେ ଭାବିପାରିଲନି, ତୁମେ ପଢ଼ିଛ ବଟ୍ ତୁମେ ଲେଖିପାରିଲନି, ସେ ଲେଖିଦେଲେ। ଡନ୍। Next, drainage system. ଆଚ୍ଛା, ଡ୍ରେନେଜ୍ ସିଷ୍ଟମ୍ ତ ଆମେ ଅଲରେଡ଼ି ପଢ଼ି ଦେଇଛେ ନା। ଡ୍ରେନେଜ୍ ସିଷ୍ଟମ୍ରେ କ'ଣ ଥିଲା ମୁଁ କହିଦିଏ। ପ୍ରଥମେ ଥିଲା ଗୋଟେ ବଡ଼ ଡ୍ରେନ୍, ଘରୁ ସବୁ ଯେମିତି ବର୍ତ୍ତମାନ ଯାହା ଅଛି ସେତେବେଳେ ସେଇଆ ଥିଲା। ବାସ୍ ବର୍ତ୍ତମାନ ଇମାଜିନ୍ କରିଦିଅ, ପ୍ରତ୍ୟେକ ଘରୁ ଗୋଟେ ପ୍ରଥମେ ସବସିଡିଆରୀ ଗୋଟେ ମେନ୍ ଡ୍ରେନ୍ ଥିବ, ଯେଉଁଟା 10 ଫୁଟ କି 20 ଫୁଟର ଚଉଡ଼ା ଥିବ, ବୁଝିପାରୁଛ ନାହିଁ? ଆଉ ଗୋଟେ ହେଲା ଛୋଟ ଛୋଟ ଡ୍ରେନ୍ କଲୋନୀରୁ ବାହାରିଥିବ, ସବୁ ଡ୍ରେନ୍କୁ ଘରରୁ ଛୋଟ ପାଇପ୍ ଯାଇକି କନେକ୍ଟ ହେଇଛି, ବାସ୍ ସେମିତି ସେତେବେଳେ ଥିଲା। ସିଧା କଥା, ଖତମ। ତ another remarkable feature of the drainage system, that means ସ୍ୱଚ୍ଛ ଭାରତ ଯେତେବେଳେ ଲେଖୁଛ ତୁମେ, ଏଇଟା ସେତେବେଳେ ଆଡ଼୍ କରିଦିଅ, ପଏଣ୍ଟ ମିଳିଗଲା। କେତେ ବଢ଼ିଆ ପଏଣ୍ଟ ଦେଖ। ସ୍ୱଚ୍ଛ ଭାରତ ତୁମେ ଲେଖୁଛ ତ ସ୍ୱଚ୍ଛ ଭାରତ ତୁମେ ଯେତେବେଳେ ଲେଖୁଛ କ୍ୱେଶ୍ଚିନ୍ ସ୍ୱଚ୍ଛ ଭାରତ କି Swachh Bharat is not the concept today's, that was also there. The ancient civilizations of India, they were very ସ୍ୱଚ୍ଛ, ସେମାନେ ବି ସ୍ୱଚ୍ଛ ଥିଲେ। The concept was there, but ମଝିରେ କେଉଁଠି ଗାୟବ ହେଇଯାଇଥିଲା, ଆମେ ତାକୁ ରିଭାଇଭ୍ କରୁଛେ। That means the Swachh Bharat concept or that ଆମେ କହିବା ସ୍ୱଚ୍ଛ ଭାରତର ମିନିଂ କ'ଣ, that is the what ଆମେ କହିବା ସାନିଟେସନ୍ ଦ ମତଲବ ଆନ୍ସିଏଣ୍ଟ ଟାଇମ୍। ତ ଯେତେବେଳେ ତୁମେ ସ୍ୱଚ୍ଛ ଭାରତ କ୍ୱେଶ୍ଚିନ୍ ଲେଖୁଛ, ତୁମେ ସେଥିରେ ଲେଖିବ କି since the ancient times, like Indus Valley peoples, they are very aware of sanitations, they are very aware of drainage systems and all this. So though in the ମତଲବ ମିଡଲ୍ ଟାଇମ୍ରେ ଆମେ ଏସବୁ ପଢ଼ାଇଥିଲେ, but today's time also we are now focusing the same, ଆମେ ତାକୁ ଫୋକସ୍ କରୁଛେ। So that means we are having that in our soil, ସେ କନସେପ୍ଟ ଏ ସଏଲ୍ରେ ଅଛି ଆଗରୁ। ତ ଯଦି ଏଇଭଳିଆ ଆନ୍ସର୍ଟା ଷ୍ଟାର୍ଟ କରିବ, ଓଭିୟସଲି ଏକ୍ଜାମିନର ଇମ୍ପ୍ରେସ୍ ହେବେ, ବୁଝିପାରୁଛ ନା ବୁଝିପାରୁନ? ତେଣୁ ଲିଙ୍କେଜ୍ କର, ଆନ୍ସର୍କୁ ଲିଙ୍କ ଯେତେ କରିକି ଲେଖିବ ସେତେ ବଢ଼ିଆ ହେବ, ବୁଝିପାରୁଛ ନା? କେମିତି ତୁମେ ଯାହା ପଢ଼ୁଛ ତାକୁ ଦେଖିବ, ତୁମେ ଟପର UPSC ଏଇ ବର୍ଷର କ୍ୱେଶ୍ଚିନ୍ ଉଠେଇକି ଦେଖ, ଅନିମେଷ ଯେଉଁ ର୍ୟାଙ୍କ 2 କଥା ନେଇଯାଅ କି ତୁମେ ସେ ଶ୍ରୀବାସ୍ତବର ତାଙ୍କ ପେପରକୁ ଡାଉନଲୋଡ଼୍ କରିକି ଦେଖ କ'ଣ ଲେଖିଛନ୍ତି, ଏଇଭଳିଆ ସବୁ ଲେଖା ହେଇଛି, କିଛି ଏখাନେ ବୁଝିପାରୁଛ ନା?
ସର୍ଟରେ ଲେଖିଛି।
ଏଇଭଳିଆ ଆଉ ସେଣ୍ଟେନ୍ସ କମ୍ପ୍ଲିଟ୍ ବି କରୁନାହାନ୍ତି, ସେଇଥିରେ ଟପର, ସେଣ୍ଟେନ୍ସ କମ୍ପ୍ଲିଟ୍ ବି କରୁନାହାନ୍ତି ସେମାନେ, ତୁମେ ଦେଖିବ, ବୁଝିପାରୁଛ ନି? ତ ସେଇଥିରେ ବି ଟପର ହେଉଛନ୍ତି। ତ ଏମିତି କାରଣ ସେ ଖାଲି କି ପଏଣ୍ଟ ଲେଖୁଛନ୍ତି, ଛାଡ଼ି ଦେଉଛନ୍ତି, ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ବି କରୁନାହାନ୍ତି, ଖାଲି କିୱାର୍ଡ଼ ଅଣ୍ଡରଲାଇନ୍ ଛାଡ଼ିଦେଲେ ଆଉ ଗୋଟେକୁ, ବୁଝିପାରୁଛନ୍ତି? ତ ମାନେ କେତେ ଇନଫର୍ମେସନ୍ ଦେଇପାରୁଛ ରାଦର ଦେନ୍ ପୁରା ବଢ଼ିଆ ଗ୍ରାମାଟିକାଲ ଇଏ ଲେଖି, ମତଲବ କିଛି ଦରକାର ନାହିଁ, ସେଟା ଡିମାଣ୍ଡ ଯାହା ଚାଲିଛି ସେଇ ଅନୁସାରେ ଲେଖିବ, ଆଉ କ'ଣ କରିବ? ତ ଇଏ ଡ୍ରେନେଜ୍ ପ୍ୟାଟର୍ନ ଆମେ ଦେଖିଦେଲେ, ଡିସ୍କଭର ଲୁଜ୍ କଭର। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ, ଡ୍ରେନ୍ସ ୱେୟାର କଭର ଥିଲା, ବର୍ତ୍ତମାନ ଏବେ କଭର ହେଉଛି କି ନାହିଁ ଡ୍ରେନ୍? କିନ୍ତୁ ଆ ପୂର୍ବରୁ କଭର ହେଉନଥିଲା। ଏଇ 10 ବର୍ଷ ହେଲା ଡ୍ରେନ୍ କଭର ଚାଲିଛି ନା, ଆଉ ତା ପୂର୍ବରୁ କ'ଣ କଭର ଥିଲା କି? ତାହେଲେ ଆମେ ସେତେବେଳେ ଡ୍ରେନ୍ କଭର ଥିଲା, ତାହେଲେ ତ ଆମେ ସେଇ ପୁରୁଣା ଜିନିଷକୁ ଫଲୋ କରୁଛେ, ବୁଝିପାରୁଛ ନାହିଁ? ସେଥିପାଇଁ ଆକ୍ଚୁଆଲି ଫରେନର ମାନେ ହେଉଛି ଚାଲାକ, ଇଣ୍ଡିଆ ଲୋକ ହେଉଛି ବୋକା। କାରଣ ତୁମେ ଏବେ ବି ଦେଖ, ଦ ରସିଆନ୍ କଥା ନେଇଯାଅ, ଜର୍ମାନୀ କଥା ନେଇଯାଅ, ଫ୍ରାନ୍ସ କଥା ନେଇଯାଅ, UK, they are adapting our culture, କିନ୍ତୁ ଆମେ ତାଙ୍କର ମାନେ ସେମାନେ ଆକ୍ଚୁଆଲି ଚାଲାକ, କାରଣ ସେ ଜାଣିଛି ଠିକ୍ଟା କେଉଁଟା, ଭୁଲଟା କଥା କେଉଁଟା, କାରଣ ସେମାନେ ଏଜୁକେଟେଡ଼। ଆମ ଲୋକ ଜାଣିପାରିଲେନି, କିଏ ଗୋଟେ ଦେଖେଇଦେଲା ଏଇଟା, ନାଇଁ ଏଇଟା ନେଇଯିବା, ନିଜର ଯେଉଁଟା ରିଆଲିଟି। ସେଥିପାଇଁ ମୋଦିଜୀ ଗୋଟେ ଏବେ ସେଣ୍ଟେନ୍ସ କହିଥିଲେ, କ'ଣ କହିଲେ? The modernity will remain in the body of the country, but spirituality in the soul of the country. ଏ ସେଣ୍ଟେନ୍ସକୁ ଯଦି ଏସେରେ ଲେଖିକି ଷ୍ଟାର୍ଟ କରୁଛ, କେତେ ବଢ଼ିଆ ମାର୍କ ମିଳିବ, ବୁଝିପାରୁଛ ନା? ଯେତେବେଳେ ତୁମେ କୌଣସି ଗୋଟେ ଲେଖୁଛ ମଡ଼ର୍ଣ୍ଣାଇଜେସନ୍ ଉପରେ, ତ ଏଇ ସେଣ୍ଟେନ୍ସଟା ଲେଖିଦିଅ ନା, କୋଟେସନ୍ଟା ଲେଖିଦିଅ, କୋଟ୍ ବାଇ ମୋଦି, କୋଟ୍ ଲେଖିଦେବ ନା, quote, the quote of Prime Minister Modiji. କ'ଣ କହିଲି? The modernity will remain in the body of country, the spirituality in the soul of country. କେତେ ବଢ଼ିଆ କୋଟେସନ୍, ବୁଝିପାରୁଛ ନାହିଁ? ତାହେଲେ ଓଭିୟସଲି ତ କିଛି କୋଟ୍ ବି ତୁମକୁ ଏମିତି ମନେ ରହିଯିବ, କିଛି କୋଟ୍ ବି ତୁମର ମନେ ରହିଯିବ by while at the end of the season you will have some quotes in the mind. ଆଉ ଏଇଭଳିଆ କିଛି ୟୁନିକ୍ କୋଟ୍ ଦରକାର।
କ'ଣ କହିଲି ମୁଁ? ମନେ ରହିଲା ନା ମନେ ରହିଲାନି? ପେପର ତ ପଢ଼ିବନି, ମୁଁ ତ କହି କହି ଥକି ଯାଉଛି, ଭ୍ୟୁ ଯାଉଛି 20 30। ମୁଁ ସେଥିପାଇଁ ଆଉ ଓଡ଼ିଆରେ କହୁନି। ମୁଁ କହିଲି ଦେଖିଲି ଆମ ଓଡ଼ିଆ ପିଲା ତ ପଢ଼ୁନି, ମୁଁ କହିଲି ଆଉ ଓଡ଼ିଆରେ ଆଉ କହିବିନି, ଏଥିପାଇଁ ଓଡ଼ିଆରେ ଆଉ ପଢ଼ଉନି, ଏବେ ହିନ୍ଦୀରେ ଡିସ୍କସନ୍ କରୁଛି, ବୁଝିପାରୁଛନ୍ତି? ତ କାଲି ଡିସ୍କସ୍ ତ ଏସବୁ ମୁଁ କେଉଁଠୁ ପାଉଛି? ପେପରରୁ। ମୁଁ କିଛି କରୁନି ଏକ୍ସଟ୍ରା। ତୁମକୁ ଲାଗିବ ମୁଁ କ'ଣ ପଢ଼ୁଛି, ନୋ ଡାଉଟ୍ ତୁମଠୁ ଅଧିକ ମୁଁ ପଢ଼େ, ବୁଝିପାରୁଛନ୍ତି? ନୋ ଡାଉଟ୍ ମୁଁ ପଢ଼େ ତୁମଠୁ ଅଧିକ, ହେଲା। ତମମାନେ ତ କେତେ ସମୟ ପଢ଼ ମୁଁ ଜାଣିନି, ମୁଁ କିନ୍ତୁ ଅଧିକ ପଢ଼ୁଛି, ଏତିକି ମୁଁ ଜାଣିଛି। ତୁମମାନଙ୍କଠୁ ଅଧିକ ପରିଶ୍ରମ ମୁଁ କରୁଛି, ହେଲା। ତ ପଢ଼ିବାକୁ ପଡ଼ିବ।
ଆଉ ଅପମାନ କରନ୍ତୁନି ସାର୍।
ହେଲା, ପଢ଼ିବାକୁ ପଡ଼ିବ, ଫେଲ୍ ହେବ କ'ଣ ହେଇଯାଉଛି, ପଢ଼ିବା, ବୁଝିପାରୁଛନ୍ତି? ତ ବୁଝିପାରୁଛନ୍ତି, ଟାର୍ଗେଟ୍ ନେଇକି ସାରିବ ତାକୁ। ତ ଇଏ ଦେଖିଦେଲେ ଆମେ ଦେଖିଲେ କି ହଁ ନା ଏଥିରେ କିଛି ଟେକ୍ନିକ୍ ମୁଁ କହୁଛି। ଲେଟ୍ସ ତୁମକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କିଛି ଗୋଟେ ଆସିଲା ଯେଉଁଟା ମୁଁ ପଢ଼େଇନି, ଭାବ କିଛି ଗୋଟେ ସେଣ୍ଟେନ୍ସ ତୁମକୁ ଲାଗିବ ଆରେ ୟାକୁ ତ ପଢ଼ା ହେଇନି, କ'ଣ କରିବି? ଆଜୁମ୍ କରିବ that was correct, ବାସ୍। କାରଣ after having a average preparation ପରେ ଜଣେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଆଭରେଜ୍ ପ୍ରିପାରେସନ୍ କରିଛି, ଯଦି ତିନିଟା ଅପସନ୍ରୁ ଚାରିଟା ଅପସନ୍ ଦିଆହେଇଛି, ତିନିଟା ଅପସନ୍ ତୁମେ ଜାଣିଛ ହଁ ମୁଁ ପଢ଼ିଛି, ଗୋଟେ ଅପସନ୍ ଏଇଟା ମୋତେ ଲାଗୁଛି ଇଣ୍ଡସ୍ ଭ୍ୟାଲିରେ କେହି ପଢ଼େଇ ନାହାନ୍ତି, ମୋତେ ସାର୍ ବି ପଢ଼େଇ ନାହାନ୍ତି, ବୁକ୍ରେ ପାଇନି, ଆଜୁମ୍ କରିବ that is correct. ନା ତୁମକୁ ସାର୍ କ'ଣ ପାଇଁ ସେଟା 99% କରେକ୍ଟ ହେବ? କାହିଁକି ଶୁଣ, ସପୋଜ୍ କୋଭିଡ଼ସିଲ୍ଡ, ଏବେ କାଲି ନ୍ୟୁଜ୍ରେ ଆସିଛି ଯେଉଁମାନେ କୋଭିଡ଼ସିଲ୍ଡ ନେଇଛନ୍ତି
Heart attack problem.
ଆଁ ତାଙ୍କ ପାଇଁ ପୁଣି ଆଉ ଥରେ ମେଡ଼ିସିନ ନିଅ, ତା ପାଇଁ ପୁଣି ଆଉ ଥରେ। ଏ ତ ହେବାର ଥିଲା, ଏ ତ ହେବାର ଥିଲା, ବୁଝିପାରୁଛ? ଏଟା ତ ହେବାର ଥିଲା, କାରଣ ଏତେ ଜଲ୍ଦି ଏତେ ବାହାର କରିହେବନି, ବୁଝିପାରୁଛନ୍ତି? ଯାହା ବି ହଉ ନା, ଏବେ ଶୁଣ କେମିତି ମୁଁ କହୁଛି। ଏବେ ଯେତେବେଳେ କୋଭିଡ଼ସିଲ୍ଡ ଆସିଥିଲା ବା କୋଭାକ୍ସିନ୍, ସେତେବେଳେ ଆମେ କ'ଣ ଦେଖିକି ବାହାର କରିଥିଲେ? ମୁଁ ତାର ଶିଖାଉଛି କେମିତି ତୁମେ ସଲ୍ଭ କରିବ ପେପରକୁ। ପଜିଟିଭଟା, ନେଗେଟିଭଟା ତ କେହି ଜାଣିନଥିଲେ। ନେଗେଟିଭଟା କେତେବେଳେ ଜଣାପଡ଼ିବ? ଆପ୍ଲିକେସନ୍ ହେଲା ପରେ। ତାହେଲେ ଯଦି ମୁଁ ସେଇ 2 ବର୍ଷ ଭିତରେ କୌଣସି କୋଭିଡ଼ସିଲ୍ଡ ଉପରେ କୋଶ୍ଚିନ୍ ପଚାରିଥାନ୍ତି, ସେ ସବୁ ତ ଠିକ୍ ହେଇଥାନ୍ତା ନା। ଏବେ ସିନା ଯେଉଁ କୋଶ୍ଚିନ୍ ବନିବ ହଁ ଏଇଟା ନେଗେଟିଭ୍, ତାହେଲେ ତୁମେ ଏବେ ସିନା ନେଗେଟିଭ୍ ଜାଣିଲ, ଆଗରୁ ତ ଜାଣିନଥିଲ। ତେଣୁ କୋଭିଡ଼ ଇଏ ବି ସେମିତି, ହରପ୍ପା ଉପରେ କୌଣସି କୋଶ୍ଚିନ୍ ଆସିବ, ଯଦି ଜଣେ ଆଭରେଜ୍ ପ୍ରିପାରେସନ୍ କରିଛି ତାପରେ ଯାହା ଆସିବ ଆଜୁମ୍ କରିବ ଠିକ୍। କାରଣ କେବେ ଭୁଲଟା ଜଣେ ଆଗେ ବାହାର କରେନି, ଆଗେ ଜଣେ ଠିକ୍ଟା ବାହାର କରେ, ବୁଝିପାରୁଛନ୍ତି? ଲେଟ୍ ସେ ମୁଁ କହିଥିଲି ନା, ଗୋଟେ ଛୁରୀ ଯେତେବେଳେ ପ୍ରଥମ ଥର ବାହାର କରାଗଲା, ସେଇଟା ମଣିଷ ମାରିବା ପାଇଁ ବାହାର କରାଯାଇଥିଲା, ତାର ଟାର୍ଗେଟ୍ ଥିଲା ପରିବା କାଟିବା ପାଇଁ, ବୁଝିପାରୁଛନ୍ତି? କିନ୍ତୁ ତାକୁ ଯେ ଫାର୍ଷ୍ଟ ଟାଇମ୍ ଯେ କଲେ, that was application for the cutting of chopping of the vegetables, that was the idea. କିନ୍ତୁ ପରେ ଖତମ ହେଇଗଲା, ବୁଝିପାରୁଛନ୍ତି? ସୋ ଯାହା ବି ହଉ, ତ ଏ ସେମିତି ଆଜୁମ୍ କରିବ କି ଠିକ୍, କାହିଁକିନା ତମେ ଯଦି ଗୋଟେ ଆଭରେଜ୍ ପ୍ରିପାରେସନ୍ କରିକି ତମେ ବି ଲାଗୁଛି ମୋତେ ଆସୁନି, ତାହେଲେ ଆସିବ କାହାକୁ? That means ଆମେ ଆଜୁମ୍ କରିବା ଏଇଟା ଠିକ୍ ବୋଲି। କିନ୍ତୁ ଯିଏ ଟୋଟାଲ୍ ପଢ଼ିନି ତା ପାଇଁ ନୁହଁ, ଇଏ ଟେକ୍ନିକ୍ ଆପ୍ଲାଏ ନୁହଁ। ଆଭରେଜ୍ ଯେଉଁମାନେ ପ୍ରିପେୟାର କରିଥିବ ତା ପାଇଁ ଏ ଟେକ୍ନିକ୍ ଆଜୁମ୍ କରିବ, ହଁ ମୁଁ ଯଦି ଆଭରେଜ୍ ପ୍ରିପାରେସନ୍ କରିଛି ମୋତେ ଆସୁନି, ତାହେଲେ ଏଇଟା ଠିକ୍ ହେଇଥିବ, ଅପସନ୍ଟା ମାରିବ। ଏଇଟା ହେଲା, କାହିଁକିନା ସେଇଟା ଆଗରୁ କହିଦେଉଛି, କାହିଁକିନା ଏଇଥିରେ ବହୁତ ସାରା ଜିନିଷ ଥାଏ ଯେଉଁଟା ଏଭିଡେନ୍ସେସ୍ ଆମେ ଦେଖିବା ନା। Planning of the residential houses, residential houses ଆମେ ଦେଖିବା ମେଟିକୁଲସ୍ ଥିଲା, କେମିତି ଥିଲା ଦେଖ, ଷ୍ଟେୟାର ଥିଲା, ଏଭିଡେନ୍ସେସ୍ ଅଫ୍ ଷ୍ଟେୟାର। ଏବେ ଯଦି ଏତେ ବଡ଼ ବଡ଼ ଘର ଥିଲା, ଭାବ ଏଇ ସେଣ୍ଟେନ୍ସଟା ନଥାନ୍ତା ଏଇଠି, ଜଷ୍ଟ ଫରଗେଟ୍, କେହି ବି ତୁମକୁ ପଢ଼େଇନି କି ସେଠି ଷ୍ଟେୟାର କେଉଁଦିନ ପଢ଼ିନ, ଷ୍ଟେୟାର ଥିଲା କି ନାହିଁ, ଅପସନ୍ରେ ଥିବ ଦେ ୱେର୍ ହାଭିଂ ଷ୍ଟେୟାର, ସେମାନେ ଷ୍ଟେୟାର ୟୁଜ୍ କରୁଥିଲେ। The stairs were made of brick and wood. ଏବେ ତୁମକୁ ସାର୍ ଆମେ ତ ଷ୍ଟେୟାର ପଢ଼େଇନେ, ଉଡ୍ ପୁଣି କହି, ଆଜୁମ୍ କର ନା ଠିକ୍, ଆଜୁମ୍ କର ହଁ ଠିକ୍। କାରଣ କ'ଣ ପାଇଁ ମୁଁ କହିଲି ବା, ତୁମେ ଯଦି ଆଭରେଜ୍ ପ୍ରିପାରେସନ୍ କରୁଛ ଫିର୍ ବି ତୁମକୁ ଆସୁନି, ଆଜୁମ୍ କରିବ ଯାହା ଅପସନ୍ ଅଛି ଠିକ୍। ଏଇଟା ହେଲା ତା ଟେକ୍ନିକ୍। ଏଇଟା ପୁଟ୍ କରିକି ଦେଖିବ UPSC କ୍ୱେଶ୍ଚନ୍ରେ, ଦେଖିବ ଯଦି ରେଜଲ୍ଟ ନ ହେଉଛି ମୋତେ କହିବ। କିନ୍ତୁ ପୁରା ଜଣେ କିଛି ପ୍ରିପାରେସନ୍ କରିନି ତା ପାଇଁ କେମିତି ହେବନି, ଆପ୍ଲାଏ ନୁହଁ ସେଇଟା, ବୁଝିପାରୁଛ? ସେ ତ ଟୋଟାଲି ଜାଣିନି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁଠି ଅଛି, କ'ଣ କ'ଣ ଥିଲା, ଆଉ ସେ ଆପ୍ଲାଏ କେମିତି କରିବ? ତ ଡନ୍। ଦେନ୍ ଏଥିରେ ଡୋର୍ ଥିଲା, ଏ ଝରକା ଥିଲା, ଡୋର୍ ଥିଲା, ଅମୁକ ଥିଲା, ଏ ତ କମନ୍ କଥା ରହିବ, ଏଥର କ'ଣ ଆଉ?
Meticulous ମାନେ?
ମେଟିକୁଲସ୍ ମତଲବ ୱେଲ୍ ଡିଜାଇନ୍, ୱେଲ୍ ଥଟ୍। ମେଟିକୁଲସ୍ ଅର୍ଥାତ୍ ୱେଲ୍ ଥଟ୍, ବୁଝିପାରୁଛ ନା? କାହିଁକି syllabus is meticulously design, well planned, well thought, ବୁଝିପାରୁଛ ନା?
Well planning.
ତ ଇଏ ଆମେ ପ୍ରିଭେଣ୍ଟ ଦ ଡଷ୍ଟ। ଦେଖ ଏଠି ଲେଖା ହେଇଛି ଡଷ୍ଟ ଏଣ୍ଟରିଂ ଦ ହାଉସ୍। ଆଚ୍ଛା ମୋତେ କୁହ ଏଠୁ କ'ଣ ଜଣାପଡ଼ୁଛି? ଯଦି ଡଷ୍ଟ ଏଣ୍ଟରିଂ ଦ ହାଉସ୍ ଅର୍ଥାତ୍ ସେତେବେଳେ ବି ଷ୍ଟର୍ମ ଥିଲା, ସେତେବେଳେ ବି ସାଇକ୍ଲୋନିକ୍ ଇଫେକ୍ଟ ଥିଲା, ସେତେବେଳେ ବି ମାଇଟ୍ ବି ସେଇ ଟାଇମ୍ରେ ବହୁତ ଝଡ଼ ତୋଫାନ ହେଉଥିଲା, ସେଥିପାଇଁ ବି ୱାଲ୍ କରିପାରେ। ଏବେ ଯଦି ୱାଲ୍ଟା ଆମେ ପଢ଼ିଲେ, ମୁଁ ଗୋଟେ କ୍ୱେଶ୍ଚିନ୍ ବନେଇବି MCQ, the walls was constructed, ବୁଝିପାରୁଛ, for the only to protect the invader, option 1. The walls were constructed in the middle part of the lower middle part of the Indus Valley civilization. Then it was to protect the flood, dust, ସବୁ ହଁ କର ନା, ଆଉ କ'ଣ କରିବାକୁ? ବୁଝିପାରୁଛ ନା ବୁଝିପାରୁନା? ଏଇଭଳିଆ ନା ଖାଲି ଇଣ୍ଡସ୍ ଭ୍ୟାଲି ପଢ଼ୁଥିବ ନା ରିସର୍ଚ୍ଚ କରିବି ନା PhD scholar ଆଣିକି ପଢ଼େଇବି ତୁମକୁ, କିଏ ଆସ ରିସର୍ଚ୍ଚ କରିକି ପଢ଼ାଅ। ଏବେ ବୁଝିପାରୁଛ ତ? ଏଇଭଳିଆ ନହେଲେ ସରିବନି, ସେମିତି ପଢ଼ୁଥିବ ସରିବନି ଟପିକ୍। ତ ଏମିତି ତାକୁ ଆଜୁମ୍ କରିବ କି ହଁ ଇଏ ଥିଲା, ମତଲବ ଏଇଟା ହେଇପାରେ, ଡଷ୍ଟକୁ ବି ରୋକିବ ସେ, ଫ୍ଲଡ଼କୁ ବି ରୋକିପାରେ, ୱାଟରକୁ ରୋକିପାରେ, ଏନିମିକୁ ରୋକିପାରେ। ତ ୱାର୍ଲଡର କନସେପ୍ଟ ଖତମ। ଆଜୁମ୍ କରିବାକୁ ପଡ଼ିବ। ସୋ that ଏଇ ଏମିତି ହିଁ କରନ୍ତି ଟପର୍ସ, ସେଥିପାଇଁ ସେମାନେ ଅଳ୍ପ ଏଫର୍ଟ ଦିଏ ଅଧିକ ରେଜଲ୍ଟ ପାଏ। ବୁଝିପାରୁଛ? ଚଲୋ ଫିର ନେକ୍ସଟ ଆମେ ଦେଖିବା art of the Indus Valley civilization emerged during the second half of the third millennium BC. ନା ସ୍କଲ୍ପଚର ଥିଲା, ସିଲ୍ ଥିଲା, ପଟରି ଥିଲା। ଏବେ ସିଲ୍ ଆସ। ଫାର୍ଷ୍ଟ ଆମେ ଦେଖିବା ସିଲ୍। ମୁଁ ତୁମକୁ କହିଥିଲି ସିଲ୍, ତାହେଲେ ସିଲ୍ ଆମେ ଦେଖୁଛେ ଆର୍ଟ ଆଣ୍ଡ କଲଚର। ମୁଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼ଉନି, ଆର୍ଟ ଆଣ୍ଡ କଲଚର ମତଲବ ଓଭରଅଲ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବି କଭର ହେଉଛି, ବୁଝିପାରୁଛନ୍ତି? ତ ଆର୍ଟ ଆଣ୍ଡ କଲଚର ଆମେ ଦେଖାଯାଉଛି ଲେଟ୍ ହେଇଗଲା ଷ୍ଟାର୍ଟ କରିବାରେ, 12ରେ ଛାଡ଼ିଦେବି। ତ ସିଲ୍ ଯଦି ଆମେ ଦେଖିବା, ସିଲ୍ ସାଧାରଣତଃ ତୁମକୁ ଏମିତି ଆସିବ। ଆଚ୍ଛା, ଏବେ ଗୋଟେ let's question seal ଉପରେ ଖାଲି ପଚାରିବି, ବୁଝିପାରୁଛ ନାହିଁ? ସିଲ୍ ତୁମକୁ କୁହାଯିବ କି seals were made of granite, ବୁଝିପାରୁଛ ନାହିଁ? ମୁଁ କହିଲି ରିଭର ଷ୍ଟୋନ୍ କହିଥିଲି ସେତେବେଳେ, ଆଉ ଟିକେ ପୂର୍ବରୁ କ'ଣ କହିଥିଲି? ଷ୍ଟିଏଟାଇଟ୍ କୁହାଯାଏ ତାକୁ, ରିଭରରୁ କଲେକ୍ଟ କରିକି ସଫ୍ଟ ଷ୍ଟୋନ୍କୁ କରୁଥିଲେ। ତାହେଲେ ଗ୍ରାନାଇଟ୍ ତ ନୁହଁ, ସଫ୍ଟ ଷ୍ଟୋନ୍ ହେବ, ତ କ୍ୟାନସଲ୍। ନା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦିଆଯିବ ତୁମକୁ ଅପସନ୍ରେ କି seals were only rectangular, only rectangular ନା ଓନ୍ଲି ରେକ୍ଟାଙ୍ଗୁଲାର ମାଇଟ୍ ବି ସେ ରେକ୍ଟାଙ୍ଗୁଲାର ହେଇପାରେ, ସ୍କୋୟାର ବି ଥାଇପାରେ। ସେମିତି କିଛି ନାହିଁ କି ସମସ୍ତେ ଯେତେ ଲୋକ ଥିଲେ ସମସ୍ତେ ଗୋଟେ ସେପ୍ର ବନାଉଥିଲେ, ତା ଭିତରେ କେହି ଗୋଟେ କ'ଣ ରେକ୍ଟାଙ୍ଗୁଲାର ବନେଇ, ସର୍କୁଲାର ସରି ସ୍କୋୟାର ସେପ୍ର ବନେଇନି, ବନେଇ ତ ଥିବ ନା, ସେଇଟା ତ କେହି ବି ଜାଣିନି, ମାଇଟ୍ ବି ସେଇଟା ଡିସ୍କଭର ହେଇନି, ତ ଆମେ କେମିତି ଆଜୁମ୍ କରିବା, ବୁଝିପାରୁଛନ୍ତି? ତେଣୁ ଏଇଭଳିଆ ଟିକେ ଇଏ କରି ଦିମାଗ ଲଗେଇବ ସଲ୍ଭ କଲାବେଳେ ପେପରକୁ। ତ 2 into 2, but generally this is what usually, ଏଠି କ'ଣ ଲେଖା ହେଇଛି ୟୁଜୁଆଲି, ସେଥିପାଇଁ ମୁଁ ତୁମକୁ କହିଲି କେହି କ'ଣ ଗୋଟିଏ ଲୋକ ନଥିଲେ ଯେ ରେକ୍ଟାଙ୍ଗୁଲାର ବନେଇ ନଥିଲେ, ସେମିତି ତ କେହି ବି କହିପାରିବନି, କେଉଁ ଅଥର ବି କହିପାରିବନି, ମାଇଟ୍ ବି ଡିସ୍କଭରି ହେଇନି। ତେଣୁକରି ଏଇଭଳି ଅପସନ୍ ପକାଇ UPSC, କାରଣ ତମେ ଏଇଠୁ ପଢ଼ିକି ଯାଇଛ କ'ଣ ସ୍କୋୟାର, ରେକ୍ଟାଙ୍ଗୁଲାର, ସର୍କୁଲାର, ଟ୍ରାଙ୍ଗୁଲାର ଇଏ ଦେଇଛି, କିଛି ବି ଫର୍ମ ଦେବ ସବୁ ହଁ ମାରିବ, ସେ ହେକ୍ସାଗୋନାଲ ଦଉ ଯାହା ଦେବ ହଁ ମାରିବ, ବୁଝିପାରୁଛ କି ନାହିଁ? ବଟ୍ this is usually ଥିଲା, ୟୁଜ୍ ତା ଅର୍ଥ ନୁହେଁ କି ହେକ୍ସାଗୋନାଲ ନଥିଲା, ସବୁ ମାରିଦିଅ ବାସ୍। ସେଥିପାଇଁ ୟୁଜୁଆଲି ଲେଖା ହେଇଛି। ହଁ, ସେ ସ୍କୋୟାର ଥିଲା, ରେକ୍ଟାଙ୍ଗୁଲାର, ସର୍କୁଲାର, ଟ୍ରାଙ୍ଗଲ, ବାସ୍ ଖତମ। ତ ବେସିକାଲି ଆଭରେଜ ସାଇଜ୍ କ'ଣ ଥିଲା? 2 into 2। ତ ଓବିୟସଲି ଆମେ କହିବା ସ୍କୋୟାର, ସ୍କୋୟାର ହେଇଗଲା। ତ ज़्यादातर ଇଏ ଥିଲା, but that does not means any other forms were not there. ଇଏ ଗଲା। ରାଇଟିଂ କ'ଣ ହେଉଥିଲା ଦେଖ, that is what pictography. ତ ସ୍କ୍ରିପ୍ଟ ନଥିଲା, writing from right to left. So this is important, that is engraved in pictography script right to left. ୟାର ଦେଖ ଆମେ ଲେଫ୍ଟ ଟୁ ରାଇଟ୍ ଲେଖୁଛେ, ୟାର right to left along with the animal impression which are
ଦେଖୁଛେ ତ ପିକ୍ଟୋଗ୍ରାଫି ଦେଖାଉଛି ନା ପିକ୍ଚର ଫର୍ମାଟଟା ତ ରାଇଟ୍
ହଁ ପିକ୍ଟୋଗ୍ରାଫି ପିକ୍ଚର ଗୁଡ଼ାକୁ ସବୁ ହଁ ତ ଏନଗ୍ରାଫ୍ଟ କରିବେ, ମତଲବ ଷ୍ଟୋନ୍ ଫୋନ୍ ଉପରେ which yet to be deciphered.
ରାଇଟ୍ ଟୁ ଲେଫ୍ଟ ଅଛି।
ବାକି ଦେଖ ଏମାନଙ୍କର ଯେ ଇମ୍ପ୍ରେସନ୍ ମାନେ ବୁଝିବ ଛାପ ଯେଉଁ ସବୁ ତାକୁ ଡେସିଫର୍ଡ କରାହେଇନି। Made of soft river stone, ଆଉ ଟିକେ ପୂର୍ବରୁ ମୁଁ କହିଥିଲି କି ସାଧାରଣତଃ ଏମାନେ ସଫ୍ଟ ରିଭର ଷ୍ଟୋନ୍ରେ ହେଇଥିଲା, ସେଥିରେ ଗ୍ରାନାଇଟ୍ ଲେଖିବନି କି ମାର୍ବଲ ଲେଖିବ ନାହିଁ, ହେଲା। ଦେନ୍ କପର ଷ୍ଟିଏଟାଇଟ୍ କଥା ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ଏଇଟା ହେଲେ ସେଇ ସଫ୍ଟ ଷ୍ଟୋନ୍ ହେଲା steatite. Then gold, ivory, mainly they were made of for the commerce and trade ପାଇଁ ମେନଲି। ଧ୍ୟାନ ସେ ଦେଖ କ'ଣ ଲେଖାହେଇଛି। ତ ଏଇଭଳିଆ ସବୁବେଳେ ମୁଁ କୁହେ କି ମୁଁ ତୁମକୁ ବହୁତ ଥର କହିଛି କି better you need to empower rather than କି ମୋତେ ଡେଲି ପଚାର କି ସାର୍ ଏଇଟା କ'ଣ ହେଲା, ନିଜକୁ ଏମ୍ପାୱାର କର। ସେଥିପାଇଁ ମୋ କ୍ଲାସ୍ର ସବୁବେଳେ ମୋଟିଭ୍ ଥାଏ କି ତୁମେ କେମିତି କିଛି ନୂଆ ଶିଖିପାରିବ ଆଉ ନିଜେ କେମିତି ଇଭଲ୍ଭ କରିବ। ଲେଟ୍ସ ଏଠି ଲେଖା ହେଇଛି ଟ୍ରେଡ୍ ଆଣ୍ଡ କମର୍ସ ମେନଲି। କ'ଣ ଏଠି ସେଣ୍ଟେନ୍ସ ଦେଖ, mainly, that does not means ଏ ଓରସିପ୍ରେ ୟୁଜ୍ ହେଉନଥିଲା, ଏବେ UPSC ଏଇଠୁ ଯେତେବେଳେ MCQ ବନେଇବ, ସେଇଠି କହିବ it was only use for the trade and commerce, କିନ୍ତୁ ସେ କହୁଛି ମେନଲି ନା, ତା ଅର୍ଥ ନୁହେଁ ରିଲିଜିୟନ୍ ପର୍ପଜ୍ ପାଇଁ ୟୁଜ୍ ହେଉନଥିଲା।
ରେଗୁଲାର
ଏବେ ବୁଝିପାରୁଛ ତ ସେଣ୍ଟେନ୍ସ? ତେଣୁ ଏଇଥିପାଇଁ UPSC ସେଣ୍ଟେନ୍ସରେ ହିଁ ଖେଳୁଛି। ଏବେ ବୁଝିପାରୁଛ ନା? ଡନ୍। ତେଣୁ ମେନଲି ୟୁଜ୍ ହେଉଥିଲା, ତା ଅର୍ଥ ସ୍ପିରିଚୁଆଲରେ ବି ୟୁଜ୍ ହେଉଥିଲା, ଓରସିପ୍ ବି କରାଯାଉଥିଲା। କାହାକୁ? ସିଲ୍କୁ। ପ୍ରୁଫ୍ ହେଇଗଲା। Then average of 5 signs are present in the seal. Then ଦେଖ ଆଭରେଜ୍ କହିଛି, ଏଠି କ'ଣ କହିଛି ସେ? ଆଭରେଜ୍ ଅଫ୍ 5 ସାଇନ୍ସ, ତା ଅର୍ଥ ନୁହଁ କି ଅଧିକ ନଥିଲା। ଆଭରେଜ୍ର ମିନିଂ କ'ଣ? ଗୋଟେ କମ୍, ଗୋଟେ ଅଧିକ, ଗୋଟେ ବାସ୍, ଏମିତି ହିଁ ପଢ଼ାଯାଏ। ଏବେ ବୁଝିପାରୁଛ କି ନାହିଁ? ଏମିତି ଯଦି ପଢ଼ିବ ତାହେଲେ MCQ ଆଉ ତୁମକୁ କରିବାକୁ ପଡ଼ିବନି, ଆରାମସେ ସଲ୍ଭ ହେଇଯିବ। କେତେ ଇଜି ବୁଝିପାରୁଛ ନାହିଁ? Like we are solving the MCQ here. ନା ଡେକୋରେଟ୍ ଇଏ ସବୁ ଗଲା, ବଫାଲୋ ଥିଲା ନା, ଏଇଟାକୁ ଟିକେ ରଟା ମାରିବ। ଏଲିଫେଣ୍ଟ ଥିଲା, ଟାଇଗର ଥିଲା, ବାଇସନ୍ ଥିଲା, ଗୋଟ୍, ବଫାଲୋ, ୟୁନିକର୍ନ, ବୁଲ୍, ରିନୋ, ହର୍ସକୁ ଛାଡ଼ିକି ସବୁ ମାରିଦେବ କରେକ୍ଟ। ଖାଲି କାଟିଦେବ ହର୍ସକୁ। ନା ତମେ ହର୍ସକୁ କାହିଁ ଛାଡ଼ିଲ? Because କିଏ ଆରିଆନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆରିଆନ୍ସ ଇଣ୍ଟ୍ରୋଡ୍ୟୁସ୍ ଦ ହର୍ସ।
ଆର୍ୟନ।
ତେଣୁ ବାକି ଏଠି ତୁମକୁ ଲେଖା ହେଇଥିବ ଲ୍ୟାବ୍ରାଡର, ବୁଝିପାରୁଛ ନା? ଲ୍ୟାବ୍ରାଡର ଲେଖା ହେଇଥିବ, ଜର୍ମାନ ସେଫର୍ଡ, ତ ସେଇଟା ସବୁ ଆଡ୍ କରିଦେବ, ବୁଝିପାରୁଛ ନା?
ଆଜ୍ୟୁମ୍ କରିବ କି କଣ?
ଆଜୁମ୍ କରିବ ନା କ'ଣ? ଆରେ ସେତେବେଳେ ନଥିଲା ବ୍ରିଡ଼ିଂ ଇଏ ସବୁ, ଏବେ
ଥିଲା କି ସାର୍ ସେଇଟା?
ବୁଝିପାରୁଛ କି ନାହିଁ? No seal found with image of cow.
ଆଚ୍ଛା।
ନା this is again important. Cow ନଥିଲା
ଲାୟନ ବି ତ।
ତାଙ୍କ, ଶୁଣ ଏଇଠି କାଓ ନଥିଲା କାରଣ ଯଦି ତମେ ବେଦିକ ଟାଇମ୍ରେ ସବୁଠୁ ମୋଷ୍ଟ ଭ୍ୟାଲୁଏବଲ୍ କ'ଣ ଥିଲା? କାଓ।
Cow.
କାଓକୁ ନେଇକି ୱାର୍ ହେଉଥିଲା ତାଙ୍କର, ଯାହାର ଅଧିକ କାଓ ସେ ସବୁଠୁ ଧନୀ ଥିଲା ବେଦିକ ଟାଇମ୍ରେ। ତ ବେଦିକ ଟାଇମ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କାଓ, ବୁଝିପାରୁଛ ନା? ତ ଏ ଟାଇମ୍ରେ କାଓର ଏତେ ଇମ୍ପୋର୍ଟାନ୍ସ ନଥିଲା, ଏମାନଙ୍କର ଇମ୍ପୋର୍ଟାନ୍ସ ଅଧିକ ଥିଲେ। Done. Indus found in the Mesopotamia. ଦେଖ ଲାଇନ୍ ଯଦିଓ ଏଠି ଲେଖା ହେଇଛି, ତା ଅର୍ଥ ନୁହେଁ ସେଇ ଟାଇମ୍ରେ ନଥିଲା। ଯଦି ମୁଁ କହିବି ଟାଇମ୍, ଏଠି ଗୋଟେ ୱାର୍ଡ଼ ଲେଖିଦେବି ଟାଇମ୍, ତ ଏବେ କିଏ ଜାଣିଛି? ମୁଁ କହିନି ତ କି ଲାୟନଟା ଯଦି ତୁମକୁ କୁହାଯାଏ କି ଯେଉଁ ସିଲ୍ ଥିଲା, the seals, none of the seals were having the image of lion, option 1. Option 2, there were no lion in the time of Indus Valley civilization. ଭାଇ ତାଙ୍କ ଟାଇମ୍ରେ ଲାୟନ ଜଙ୍ଗଲରେ ନଥିଲା ବୋଲି ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ମୋତେ କୁହ? ଆଜୁମ୍ କର ନା ଥିଲା ବୋଲି। ହଁ, ମାଇଟ୍ ବି ସେଇଟା ସିଲ୍ରେ ନାହିଁ। ମୁଁ କ'ଣ କହିଲି? ଦୁଇଟା option, there were no image of lion in the seal, there were no lion in the time of Indus Valley civilization. ତାଙ୍କ ଟାଇମ୍ରେ ନଥିଲା ବୋଲି ତମେ କେମିତି ଜାଣିଲ? କିଛି ଏଭିଡେନ୍ସ ଅଛି ଆମ ପାଖରେ? ନାହିଁ ନା। ତାହେଲେ ଆଜୁମ୍ କର ୟେସ୍। ଏବେ ବୁଝିପାରୁଛ କି ନାହିଁ? ନାଉ ନେକ୍ସଟ ଟାଇମ୍ ଯିବା।
Sir, no image of cow and horse.
ହର୍ସଟା ତମକୁ ନା ଦେଖିବ, ତମେ ତାହେଲେ କହିବ ସାର୍ ଏତେ ଯଦି କମ୍ପ୍ଲିକେଟେଡ଼ ଆମେ ତ ପଢ଼ିପାରିବାନି। ଇଏ ବି ଗୋଟେ କ୍ୱେଶ୍ଚିନ୍। ବଟ୍ UPSC ଯେଉଁଟା ବେଶୀ କମ୍ପ୍ଲିକେଟେଡ଼ ପଚାରେ ନାହିଁ। ଯେମିତି ମୁଁ କହିଲି lion in the time in the seal, ଏଇଭଳିଆ କ୍ୱେଶ୍ଚିନ୍ ଦେବ ହିଁ ନାହିଁ ସେ, କାହିଁକିନା ଏଇଟା କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍, ଯାହାର କିଛି ଏଭିଡେନ୍ସ ନାହିଁ, ପିଲା ପଢ଼ିବ କେମିତି? ବାସ୍ ତମକୁ ଯଦି କ୍ୱେଶ୍ଚିନ୍ ଆସେ ତମକୁ ଇଣ୍ଟେଲିଜେନ୍ସ ଗେସ୍ କରିବାକୁ ପଡ଼ିବ, କାହା ଏଇଟା ଏଇଆ ଏଇଟା। This is the difference between good student and average student. ଏଇଆ ହିଁ କରିପାରୁନ ବୋଲି ତମେ ପଛରେ ହେଉଛ, ଆଉ ଜଣେ ତମଠୁ କମ୍ ପଢ଼ିକି ଆଗକୁ ପଳାଉଛି, ଆଉ କିଛି ନାହିଁ। ତା ଅର୍ଥ ନୁହେଁ ସେ ଗୋଟେ କେଉଁଠି ଏକ୍ସଟ୍ରା ପଢ଼ି ଦେଇଛି, ସେମ୍ ଜିନିଷ ହିଁ। ସୋର୍ସ କୁଆଡ଼ୁ ଆସିବ? ସୋର୍ସ ତ ସେମ୍ ଦେଖୁଛ। Then significance of the seal. ନା ଦେଖ ସିଲ୍ ଏସବୁ ଦେଖୁଛ, ଏଥିରେ ତୁମକୁ ବଫାଲୋ ଅଛି, ଏସବୁ ଦେଖାଇଛି, ଏଲିଫେଣ୍ଟ ରହିଛି, ରିନୋ ରହିଛି, ରାଇନୋ ଯାହାକୁ କହୁଛ, ଏସବୁ ଅଛି। ଟାଇଗର ନଥିଲା ବୋଲି କେମିତି ଜାଣିଲ? ଯଦି ରାଇନୋ ଥିଲା, ଇଏ ସବୁ ଥିଲା, ଟାଇଗର ନଥିଲା ସେ ଟାଇମ୍ରେ, ସେ ଟାଇମ୍ରେ ମୁଁ କହୁଛି ଥିବ, ବୁଝିପାରୁଛ ନା? ତ ଇଏ ଦେଖିଦିଅ। ନାଉ ସିଲ୍, ଏସବୁ କ'ଣ ସିଲ୍, ଏସବୁ କ'ଣ ଇମ୍ପ୍ରେସ୍ କରାଯାଇଛି, ଏସବୁ ଇମ୍ପ୍ରେସ୍ ହେଇଛି seal. These are the seals. ତାହେଲେ ସିଲ୍ସ କ'ଣ ଥିଲା? ଟ୍ରାଙ୍ଗେଲ୍ ସେପ୍ର ଥିଲା, ସର୍କୁଲାର ଥିଲା, ସ୍କୋୟାର ଥିଲା, ରେକ୍ଟାଙ୍ଗୁଲାର ଥିଲା। ମୁଁ କହିଲି ହେକ୍ସାଗନ୍ ବି ଆସିଲେ ହଁ ମାରିବ, କହିଦେଇଛି, ବୁଝିପାରୁଛନ୍ତି? ଡନ୍। ଏସବୁ 3D। ତାହେଲେ ଏସବୁ କ'ଣ ଥିଲା? 3D, ହଁ କି ନାହିଁ? ଏସବୁ 3D ଥିଲା। କେଉଁଥିରେ ବନା ହେଉଥିଲା? ମାର୍ବଲରେ, ହେଲା ମାର୍ବଲରେ, ମୁଁ ବା କହିଲି ଷ୍ଟିଅଟାଇଟ୍ରେ।
Steatite.
River stone.
Soft river stone.
River stone.
ଦେନ୍ ଆଚ୍ଛା ଆକୁ କ'ଣ ପାଇଁ ୟୁଜ୍ କରୁଥିଲେ ଦେଖ, ତମେ ଦେଖିବ ଗାଁରେ ଏବେ ବି ଏଇ ଯେଉଁ ହାତରେ ସବୁ ତାବିଜି ବାନ୍ଧନ୍ତିନି, ସେ ଲାଇକ୍ ସେତେବେଳେ ବି ସେ ସିଲ୍ ଗୁଡ଼ା ବାନ୍ଧୁଥିଲେ। ସେ used to be like the amulet that is the That ward off the evils, ସେତେବେଳେ ବି ବାନ୍ଧୁଥିଲେ। ବୁଝିପାରୁଛ ନା? ପତା ନାହିଁ।
ଏବେ ଟିକେ ଭୂତକୁ ପକେଇବା ପାଇଁ। ସେ ପଥର ଲଗେଇନି।
ଏଁ?
କୋଉଟା ଲଗେଇବି ତ?
ସେ ପଥର କଥା କହୁଛନ୍ତି।
ନା, ସେଥିରେ ତାର ସେ ସିଲ୍ ନୁହଁ।
ତାବିଜ।
ବୁଝିପାରୁଛ ନା? ତ ଇଏ ସେତେବେଳେ ତାବିଜ ହିସାବରେ ମଧ୍ୟ ଆକୁ କହୁଥିଲେ କିଏ ଆସିବନି। ତ ସବୁଠୁ ବେଷ୍ଟ କର, lion is the symbol of what? Courage.
Courage.
Elephant is the symbol of wealth, ହଁ କି ନାହିଁ?
Well,
Tiger is the symbol of strength, power. ତ ତମକୁ କେଉଁଟା ଦରକାର?
ଡଙ୍କି।
ଆଉ ଇଗଲର କ'ଣ?
Eagle ଅଛି।
ଲାୟନର ଆଟିଟ୍ୟୁଡ଼ ବି ଆସେ। ଇଗଲର କ'ଣ?
Speed.
Attitude. ତାର କ'ଣ? Attitude, focus.
Eagle ଦରକାର।
ସାର୍, ଲାୟନର ଲିଡରସିପ ବି ଆସେ ନା?
Eagle and lion ଦରକାର।
ଲିଡରସିପ୍ ହେଉଛି ଏଲିଫେଣ୍ଟ। କାହିଁକିନା ଦେଖ, ଏଲିଫେଣ୍ଟର ହାର୍ଟରେ ସବୁବେଳେ ଫିମେଲ୍ ଆଗରେ ଥାଏ, ତାଙ୍କର ଲିଡର ହେଲା ଫିମେଲ୍। ବୁଝିପାରୁଛ?
Sir, women empowerment.
ହଁ, ମୁଁ ସେଇଆ ଭାବୁଥିଲି କହିବ ବୋଧେ କି କହିଦେଲେ। ହଁ,
Women empowerment.
ଆଗ ଇଏ ମରୁ।
ମାନେ women empowerment, learning women empowerment from nature. ହଁ ନା କ'ଣ? Learning women empowerment from nature. ଯାହା ବି ହଉ, ତ ୟାକୁ ଦେଖିଲେ ତାହେଲେ ଏବେ ଦେଖ, ୟୁଜ୍ରେ ଯେତେବେଳେ ତୁମକୁ କୁହାଯିବ ସିମ୍ପଲ୍ ଆକୁ ରଟ୍ଟା ମାରିବ, ରଟ୍ଟା ମାରିବା ପାଇଁ ଚେଷ୍ଟା କରନି। ସିଲ୍ର ୟୁଜ୍ କ'ଣ ହେଉଥିଲା? ମାଇଟ୍ ବି ଟ୍ରେଡ୍ ପାଇଁ, it was use as a coin, ହଁ, ଟ୍ରେଡ୍ ପାଇଁ। It was use for the, ମୁଁ କହିଲି ଯେମିତିକି ଆମଲେଟ୍, ତାବିଜ ପାଇଁ, ହଁ, ଇଏ ବି ହଁ। କଲଚରାଲ ପର୍ପଜ୍ ପାଇଁ ଇଏ ବି ହଁ। ଯାହା ହଁ ହଁ ହଁ, ଖତମ।
ସେ ତାବିଜ ଏଇଟାକୁ କାହିଁ ପିନ୍ଧୁଥିଲେ? ଏତେ ତ ଡିଜାଇନ।
ସେ ୱାର୍ଡ ଅଫ୍ ଇଭିଲ୍ ତ
ବୁଝିପାରୁଛ ନା? କାରଣ କ'ଣ, ଆମକୁ ବି ଜଣା ନାହିଁ ଇଏ ବାକି କେଉଁ ଜାଗାରେ ୟୁଜ୍ ହେଉଥିଲା। ତ ଯେଉଁଟା ଜଣା ନାହିଁ ସେଟାକୁ ଏସ୍ ମାରିବ। ହଁ, ବାସ୍ ଖତମ, ୟୁଜ୍ ଖତମ। ତାହେଲେ ଏବେ ଦେଖ, ଅଲସୋ ୟୁଜ୍ ଏଜୁକେସନାଲ। ଦେଖ, ଇଏ ବି ହଁ, ମୁଁ କହିଛି ଯେଉଁଟା ଜାଣିନ ଶୁଣିନ ମୁଁ କହିନି ମାନେ ସେଟା ବି ହଁ। ମୁଁ ତ କହିନି ଏଜୁକେସନ୍, ମୁଁ କ'ଣ କହିଛି? ହଁ, ଏସ୍, ବାସ୍ ଏସ୍। ଦେଖ, ଏଠି ଲେଖା ହେଇଛି ଏସ୍। ତ some of the have well presence in. ଆଚ୍ଛା, ଏବେ ତୁମକୁ କୁହାଯିବ କିଛି ସିଲ୍ରେ ନେଚରର ସିମ୍ବଲ ଥିଲା, ଯେମିତି ସନ୍, ମୁନ୍। ହଁ, ସବୁ କହିବ ହଁ କହିଛି, ନା କହିବନି କହିଛି। ଇଣ୍ଡସ୍ ଭ୍ୟାଲି ଯାହା ଆସିବ ହଁ। ତା ଅର୍ଥ ହର୍ସ ଅଛି ମାନେ ହଁ ମାରିଦେବନି ନା କହିଛି।
ନା।
ତ ଇଏ ସେମିତି ସିମ୍ବଲରେ ତ ଏନି ସାଇନ୍ ଯଦି ତୁମର ଅଛି ଏସ୍ ମାରିବ, but that does not means the image of horse. Already ଆମେ ତାକୁ କ୍ୟାନସଲ୍ କରିଛେ।
ସେତେବେଳେ ଏକ ହର୍ସ ବି ତ ଥିବ ସେ ୟୁଜ
Horse and rhino no sir ସବୁବେଳେ।
ହଁ, ଦେନ୍ ନେକ୍ସଟ କମ୍ସ ଟୁ ପଶୁପତି। ଆଚ୍ଛା, ଇଏ ରିଲିଜିୟନ୍ ପର୍ପଜ୍ରେ ୟୁଜ୍ ହେଉଥିଲା, ମୁଁ କହିଥିଲି that is Pashupati, the beard man, ସେଟା ଆମେ ଦେଖିବା ଆଗକୁ ଯାଇକି। ହମ୍ପଡ ବୁଲ୍ ଥିଲା, ଏଲିଫେଣ୍ଟ ଥିଲା, ରାଇନୋସର ଥିଲା। ତାହେଲେ ଏବେ ଶୁଣ, ଏଥିରୁ କେମିତି ମେନ୍ସ କ୍ୱେଶ୍ଚିନ୍ ହେବ ଏଇ ପାର୍ଟରୁ ନା, ଏଥିରୁ ମେନ୍ସକୁ କ'ଣ ଆମକୁ ମିଳିବ? ଯେମିତି ମୁଁ ତୁମକୁ କହିଥିଲି କି ସପୋଜ ରୋଡ଼ ଆସିଲେ, ତୁମେ ଯେତେବେଳେ ସପୋଜ ଭୁବନେଶ୍ୱର ରୋଡ଼ ଲେଖୁଛ, ଆର ଏକ୍ଜାମ୍ପଲ୍ ଦେବ। ସପୋଜ ତୁମକୁ ଆସିଲା କି discuss the conservation of nature, ଏଇଠୁ ଷ୍ଟାର୍ଟ କର କି they used to conserve the nature in form of like this, they were patronizing, they were conserving the nature. ସେମାନେ ଏଲିଫେଣ୍ଟ ହଉ, ଟାଇଗର ହଉ, ଏମାନଙ୍କୁ କନଜର୍ଭ କରୁଥିଲେ। ରିନୋ ତାଙ୍କ ଟାଇମ୍ରେ ବହୁତ ପପୁଲେସନ୍ ଥିଲା। ଦେ ୱାର୍ ଫୋକସିଂ ନେଚରକୁ ଏମାନେ, ବୁଝିପାରୁଛ, କନଜରଭେସନ୍ କରୁଥିଲେ। That means the conservation of nature since the Indus Valley civilizations there in the soil of this India. ବାସ୍ ଏମିତି ଲେଖ ନା। ତାପରେ ଧୀରେ ଧୀରେ କନଜରଭେସନ୍ ଆମେ କହିବା ମେଡ଼ିଆଭାଲ ଟାଇମ୍ରେ କନଜରଭେସନ୍ କେମିତି ହେଉଥିଲା, ବ୍ରିଟିଶ ଟାଇମ୍ରେ କ'ଣ ହେଲା, ବଟ୍ ବର୍ତ୍ତମାନ ଟାଇମ୍ରେ ବାସ୍ କନଜରଭେସନ୍ ଉପରେ ପୁରା ଏସେ ହେଇଗଲା। ବୁଝିପାରୁଛ ନାହିଁ? ଯଦି ତୁମେ କନଜରଭେସନ୍ ଉପରେ ଲେଖୁଛ, ଏଇଠୁ ଷ୍ଟାର୍ଟ କର। ଯେତେ କମ୍ ପଢ଼ିକି କେମିତି ଅଧିକ ୟୁଜ୍ କରିବ ସେଇଟା ଭାବ। ଏଇଠୁ ତୁମେ ଯାହା କୋଶ୍ଚିନ୍ ଚାହିଁବ ହେଇପାରିବ ଇଣ୍ଡସ୍ ଭ୍ୟାଲିରୁ, କାରଣ ଇଏ ଗୋଟେ ମଡ଼ର୍ଣ୍ଣ ସିଭିଲାଇଜେସନ୍ ଥିଲା, ତ ସବୁ ଥିଲା, ମେଜରମେଣ୍ଟ ଇଏ ବି କରୁଥିଲେ। ତ ଇଏ ପାର୍ଟ ତୁମର ଖତମ, ସିଲ୍ ଗଲା। ସିଲ୍ର ୟୁଜ୍ ଏବେ ବୁଝିଯିବ। ଟେରାକୋଟା ଏବେ ଭାବ, ଟେରାକୋଟାରେ ତୁମକୁ କୁହାଯିବ କି ଟେରାକୋଟା, that means ଏବେ ବି ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ଚା ପିଇବା ଟେରାକୋଟା ଯେଉଁ ମାଟିରେ ଦେଖୁଛ ପଲିସରେ, ପଲିସ୍ଡ ବାଲା। ଏଇଟା କ'ଣ? Polished terracotta.
ଟେରାକୋଟା ପଲିସ୍ ଥାଏ, ଅନପଲିସ୍ ଥାଏ। ଆମେ ଯେଉଁ ଟେରାକୋଟା ଆଜିକାଲି ଯେଉଁ ରୋଡ଼ ସାଇଡ଼୍ରେ ବିକା ହେଉଛି, ପ୍ୟାନ୍ ବି ବିକା ହେଉଛି, କଢ଼େଇ ବି ବିକା ହେଉଛି ମାଟିର ସବୁ, These are the now ଏବେ କହିବା different form of terracotta.
ହଁ।
Terracotta ମଝିରେ ପୁରା ଗାୟବ ହେଇଯାଇଥିଲା, ଏବେ ପୁଣି ଟେରାକୋଟା ଆସିଲାଣି। ଇଟ୍ସ ମତଲବ ମଡ଼ର୍ଣ୍ଣ ଡେ ଟେରାକୋଟା ଆମେ କହିବା। ତ ଟେରାକୋଟା ସେତେବେଳେ ବି ଥିଲା। ନାଉ ସେଟା ଗୋଟେ ତୁମର କୁକିଂ ୱେୟାର ହେଇପାରେ, ଟୟ ହେଇପାରେ, କିଛି ବି ହେଇପାରେ। ଟେରାକୋଟାର ଅର୍ଥାତ୍ ମାଟିରେ ତିଆରି କିଛି ବି ଜିନିଷ, ତାକୁ କୁହାଯାଏ ଟେରାକୋଟା। ସିମ୍ପଲ୍।
ପୋଡ଼ା ହେଇଥିବ।
ପୋଡ଼ା ହେଇଯିବ।
ହଁ, ପୋଡ଼ା ତ ହେବ ଅବଭିୟସଲି, ମାଟିରେ ତିଆରି ତ ପୋଡ଼ା ତ ହେବ ନା, ବର୍ନ କରିବେ ଯେ ସେ ଟୟ ହେଇପାରେ, ସେ ଖେଳନା ପାଇଁ ହେଇପାରେ, that may be for the cooking ware ହେଇପାରେ, ଫର୍ the other ପର୍ପଜେସ୍ ହେଇପାରେ, କିଛି ବି ପାଇଁ।
ନହେଲେ ଷ୍ଟ୍ରଙ୍ଗ।
ତ ଏଇଟା ଦେଖିଦିଅ method. That is what it's a what fired baked clay. Baked clay is man made using the pinching method. ମତଲବ ହାତରେ ଏମିତି ତିଆରି କରିକି ଆଉ ଯେଉଁ କାଦୁଅକୁ ପିଞ୍ଚିଂ କରିକି ଡିଫରେଣ୍ଟ ସେପ୍ରେ, like mother goddess toy cart with wheel.
ତିଆରି ଯୋଉ
ନା, this is very important. ତ ହ୍ୱିଲ୍ର ୟୁଜ୍ ସେବେଠୁ ହେଉଛି, ବୁଝିପାରୁଛ ନା? This one, ଇଏ ଯଦି ତୁମକୁ ପଚାର ଫର୍ the first time, ଯେଉଁ କୋଣାର୍କ ହ୍ୱିଲ୍ କଥା କହୁଥିଲି ମୁଁ ଇନିସିଆଲି କି କୋଣାର୍କ ହ୍ୱିଲ୍ ଭାରତ ମଣ୍ଡପରେ ଲାଗିଛି। କେଉଁଠି ଲାଗିଛି? ଭାରତ ମଣ୍ଡପ କହିଲେ ବୁଝିପାରିବ ତ, ଯେଉଁ ଡେଲିରେ ଅଛି, ପ୍ରଗତି ମଇଦାନରେ ଯେଉଁଟା ନୂଆଟା ହେଇଛି ଭାରତ ମଣ୍ଡପ, ଯେଉଁଠି ନଟରାଜ ଲାଗିଛି। ଏବେ ନଟରାଜ ଉପରେ ଏଇ ବର୍ଷ UPSC prelims question ପଚାରିବାର ଚାନ୍ସେସ୍ ବହୁତ ଅଛି, ଯେହେତୁ ଯେଉଁ ଭାରତ ମଣ୍ଡପରେ ବଡ଼ ନଟରାଜଟା ଲାଗିଛି, ଇନାଗୁରେଟ୍ ହେଇଛି। ତ ସେ ତୁମକୁ ପଚାର ନଟରାଜ ଗୋଟେ କ'ଣ ଆର୍ଟିଫ୍ୟାକ୍ଟସ୍, that is what artifacts. ନା, ଏଇ ଆର୍ଟିଫ୍ୟାକ୍ଟସ୍ କେଉଁଠୁ ଆସିଲା? ତାକୁ ଚୋଲା କରିଥିଲା, ତାକୁ ପାଣ୍ଡିଆ କରିଥିଲା। କେତେଟା ମେଟାଲରେ ଅଛି? ଅଷ୍ଟ ଧାତୁରେ ହେଇଛି। ସେଟା କ'ଣ? ଅଗ୍ନି, ଶିବାର ତାଣ୍ଡବ ଫର୍ମ। କେତେଟା ହାତ ଅଛି? ଚାରିଟା ହାତ। କେଉଁ ହାତରେ ସେ ଫାୟାର ଧରିଛି, କେଉଁ ହାତରେ ସେ ଡମ୍ବୁରୁ ଧରିଛି, କେଉଁ ହାତରେ ସେ କ'ଣ ମୁଦ୍ରା ଫର୍ମେସନ୍ କରୁଛି, है ନା?
ଅଭୟ ମୁଦ୍ରା।
କେଉଁ ମୁଦ୍ରା?
ଅଭୟ।
ଅଭୟ ମୁଦ୍ରା। ତମେ କେମିତି ଜାଣିଲ ଅଭୟ ମୁଦ୍ରା ବୋଲି?
ଅଛି ସାର୍, ସେଠି ଡେସ୍କ୍ରାଇବ୍ ହେଇଛି, ମାନେ ପୋଶ୍ଚରଟା ଅଛି, ହାତ ଅଛି।
ମାନେ କିଛି ବି ଅଭୟ ମୁଦ୍ରା, ଅଭୟ ମୁଦ୍ରା ନୁହଁ,
ସେଇଟା ଅଭୟ ମୁଦ୍ରା ତ କିଛି ନାହିଁ।
ଆପଣ ସାର୍ ହଁ କହିବା ପାଇଁ ହଁ ଅଛି।
ଅଭୟ ମୁଦ୍ରା ତ କିଛି
ମୁଦ୍ରା ବହୁତ ପ୍ରକାର ଅଛି, ବୁଝିପାରୁଛ ନାଇଁ? ସେଇଟା ଦେଖିଦିଅ, ସାୟଦ ଇଟ୍ ୱାଜ୍ ଲୋଟସ୍ ମୁଦ୍ରା, ଟିକେ ଦେଖିଦେବ। ଅଭୟ ମୁଦ୍ରା ତ ନଥିଲା। 15 ଟାଇପ୍ସର ନା କେତେ ଟାଇପ୍ସର ମୁଦ୍ରା ଅଛି ହାତରେ, ବୁଝିପାରୁଛ ନାଇଁ? ତ ନା ମଦର ଗଡେସ୍ ଆମେ ଦେଖିଲେ ଟୟ କାର୍ଟ ୱିଥ୍ ହ୍ୱିଲ୍ସ। ତାହେଲେ ଆମେ ହ୍ୱିଲ୍ର ୟୁଜ୍ ସେବେଠୁ ହେଉଛି। ଇଏ ତମେ ଏବେ ଆମେ ଦେଖୁଛେ କାର୍ ଫେଷ୍ଟିଭାଲ ଯେଉଁ ହ୍ୱିଲ୍ ହେଉଛି, ସେ ହ୍ୱିଲ୍ ସେବେଠୁ ୟୁଜ୍ ହେଉଛି। ହଁ, that was small form ଥିଲା। ତ ହ୍ୱିଲ୍ର ୟୁଜ୍ ଆମେ ତାହେଲେ ସେଇଠୁ ଶିଖିଲେ। ତାହେଲେ ଆମେ ଡ୍ରେନେଜ୍ର ୟୁଜ୍ ଶିଖିଲେ, ଘରର ଶିଖିଲେ, ଗ୍ରେନେରୀ ହାରଭେଷ୍ଟ କେମିତି କରିବ, ପ୍ରୋଟେକ୍ସନ୍, ଏ ସବୁ ତ ସେଇଠୁ ଶିଖିଛେ।
ରୋଡ।
ଆମ ଖାଲି ସାର୍ ଇଞ୍ଜିନଟା ଲଗେଇଛୁ।
ହଁ।
ଆମେ ଖାଲି ଇଞ୍ଜିନଟା ଲଗେଇଛୁ। ଇଞ୍ଜିନଟା ଲଗେଇଛୁ।
ଦେନ୍ ଆସିବା ସ୍କଲ୍ପଚର। ନା ଲଷ୍ଟ ୱାକ୍ସ ଟେକ୍ନୋଲୋଜି କ'ଣ? ନା this is important, UPSC ୟାକୁ ପଚାରିଛି। ଲଷ୍ଟ ୱାକ୍ସ ଟେକ୍ନିକ୍ କ'ଣ? ଲଷ୍ଟ ୱାକ୍ସ ଟେକ୍ନିକ୍ସର ଅର୍ଥାତ୍ ହେଲା, ସପୋଜ ଆଗେ ଗୋଟେ ମହମରେ ମୂର୍ତ୍ତି କରିଦିଅ କ'ଣ, ସପୋଜ, ବୁଝିପାରୁଛ ନାହିଁ ନା? ଯେତେବେଳେ ଗୋଟେ ସପୋଜ ତୁମକୁ ଗୋଟେ ମୂର୍ତ୍ତି କରିବାର ଅଛି, ତ ତାକୁ ଆକୁ ବି କୁହାଯାଏ ବ୍ରୋଞ୍ଜ କାଷ୍ଟ ଟେକ୍ନିକ୍ ବି କୁହାଯାଏ। ଆଗେ ଗୋଟେ ସପୋଜ ମାଟି ହାଣ୍ଡିଆଟା କରିଦେଲ, ହାଣ୍ଡି କରିଦେଲ। ଆଚ୍ଛା, ସେ ହାଣ୍ଡିରେ ଦେଖୁଛ, ମାଟି ହାଣ୍ଡି ଯେଉଁ ବା କଳସ ମାଟିର, ଭାବ ତୁମକୁ ଗୋଟେ ମେଟାଲର କଳସ କରିବାର ଅଛି। ତାହେଲେ ସେଇ କଳସ ଭିତରେ ସେ ମେଟାଲଟାକୁ ଡ୍ରେନ୍ କରିଦିଅ, ଲିକ୍ୱିଡ଼ଟାକୁ। ତାପରେ କଳସ, ସେ କଳସ ସେପ୍ ହେଇଯିବ, ଭାଙ୍ଗିଦେବ, ସେ ତାର ସେପ୍ ଡେଭଲପ୍ ହେଇଗଲା। ନା ବୁଝା ପଡ଼ିଲାନି କାହାକୁ?
ହଁ।
ସେ ଏଇଟାକୁ କୁହାଯାଏ ଏମିତି। ତାହେଲେ ଲଷ୍ଟ ୱାକ୍ସ ଟେକ୍ନୋଲୋଜି କ'ଣ ହୁଏ? ସପୋଜ ଗୋଟେ ତମେ ଏମିତି କଳସଟି କଲ, ହେଲା, ତ ଏଇଟା ହୋଲ୍ ରହିଲା। ଏଇ ହୋଲ୍ ଦେଇକି କ'ଣ କରୁଛ? ଯେଉଁ ମେଟାଲଟାକୁ, ଲିକ୍ୱିଡ଼ ମେଟାଲଟାକୁ ଡ୍ରେନ୍ କରିଦେଲେ, ତା ଭିତରେ ସେ ହାର୍ଡ଼ ହେଇଯିବ, ଏଟା ଭାଙ୍ଗିଦେଲେ ଉପରଟା ଖୋଲିଗଲା, ସେ ତାର ଡେଭଲପ୍ ହେଇଗଲା। ତ ସେମିତି ଆକୁ କୁହାଯାଏ ଲଷ୍ଟ ୱାକ୍ସ। ହଁ,
ଭିଡିଓରେ ଦେଖିଥିଲି।
ତିଆରି ହଉଛି ପରେ। ମୋଲ୍ଡ।
ହଁ, ଏଇ କ୍ଲେ।
ବୁଝିପାରୁଛ ନା?
କ୍ଲେରେ
ତାପରେ ଉପରଟା କ୍ଲେ ଥିବ, ଭାଙ୍ଗିଦେଲା, ସେ ତାର ସେପ୍ ଡେଭଲପ୍ ହେଇଗଲା। So this technique is called as lost wax technique. ଏବେ ବୁଝିପାରୁଛ ନା? ଏଇ ଟେକ୍ନିକ୍ରେ ହିଁ ସେମାନେ କରୁଥିଲେ। ତ with coating of a clay, ମୁଁ ତୁମକୁ କହିଥିଲି ଆଲାଉ ଟୁ ଡ୍ରାଏ। ଆଗେ କ୍ଲେରେ ବନେଇଦେବ, ସେଟା ଶୁଖିଯିବ, କ'ଣ କରିବ ଦେଖ, ଦେ ଆର୍ ବ୍ରୋଞ୍ଜ। ସେଥିପାଇଁ ବ୍ରୋଞ୍ଜ ସବୁବେଳେ କ୍ୱେଶ୍ଚିନ୍ ପଚାରେ, ବୁଝିପାରୁଛ ନାହିଁ? ନା ବ୍ରୋଞ୍ଜ ଷ୍ଟାଚ୍ୟୁ କେମିତି କରିଥିଲେ? Made with the lost wax. First କ'ଣ କରିବେ? In which wax figures were first covered with clay coatings.
And allowed to dry. Dry ହେଇଗଲା ପରେ ସେଇ ଭିତରେ କ'ଣ କରିବ ଦେଖ। Then the wax was heated and molten, then it would be drained out through a tiny hole. Hole ସେ ଯେଉଁ କ୍ଲେ କଭର ଏଇଟା ଥିବ, ତାପରେ ସେଇଟା ଶୁଖି ଯେତେବେଳେ ସେ ହାର୍ଡ଼ ହେଇଯିବ, କ୍ଲେଟାକୁ ଭାଙ୍ଗିଦେଲା, ଆସିଯିବ ତାର ସେପ୍କୁ, ଅରିଜିନାଲ ସେପ୍କୁ ଆସିଯିବ ନା। ଏଇଟା କାହାକୁ ବୁଝା ପଡ଼ିବନି ଲଷ୍ଟ ୱାକ୍ସ ଟେକ୍ନିକ୍।
ସେଟା ୱାକ୍ସ ସାର୍, ଗୋଟେ ୱାକ୍ସ ଥିଲା, ତାପରେ ତାକୁ କଣ କ୍ଲେ କଭର
ସେଟା ଆମର ଓଡ଼ିଆରେ ଯେମିତି କଣ?
ଦେଖ, ମୁଁ କହିଲି ସିମ୍ପଲ, ଇଏ ଗୋଟେ ଭାବ ୱାକ୍ସ ହେଇଗଲା କିମ୍ବା କ୍ଲେରେ ଗୋଟେ କଳସ ବନେଇଲ ତମେ, ହେଲା।
କଲେ।
ତମକୁ ଗୋଟେ ବ୍ରୋଞ୍ଜର କଳସ କରିବାର ଅଛି। ଆରେ ଛାଡ଼, ବୁଝିପାରୁଛ କି ନାହିଁ?
ଓଡ଼ିଆରେ ସେଟାକୁ ଛାଞ୍ଚ କହୁଛନ୍ତି।
ହଁ, ତ ଏଇଟା ଏଇ ଯେଉଁ ତମର ଇଏ ରହିଲା, ଏପଟେ କ'ଣ କଲେ ଆମେ ଡ୍ରେନ୍ କରିଦେଲେ, ଏଇଟା ହୋଲ୍ଟା ରହିଲା। ତ ଡ୍ରେନ୍ ଏ ଯେଉଁ ମୋଲ୍ଟେନ୍ ୱାକ୍ସକୁ କ'ଣ କରିଦେଲେ? ଡ୍ରେନ୍ କରିଦେଲେ, ସେ ହାର୍ଡ଼ ହେଇଯିବ, ଉପରଟା ଭାଙ୍ଗିଦେବ, ବାହାର ସେପ୍ ହେଇଗଲା, ଡେଭଲପ୍ କରିଗଲା ନା। ତ this technique is called as lost wax technology ବା ଟେକ୍ନିକ୍ ନା। ସେଇ ଟେକ୍ନିକ୍ରେ ଆକୁ ବନାଯାଇଛି, ହେଲା ଦ ଡାନ୍ସିଂ ଗର୍ଲ ନା। ଏ ଯେଉଁ ତ୍ରିଭଙ୍ଗୀ ଷ୍ଟାଇଲ୍ ତମେ ପଢ଼ୁଥିଲ, the Tribhangi style comes from here. ତ ବୁଝିପାରୁଛ ନାହିଁ? ତ ସେବେଠୁ ଏସବୁ ଭଙ୍ଗୀ ଅଛି, କାରଣ ଏଇଟା କ୍ୱେଶ୍ଚନ୍ ପଚାରେ। ଇଏ ଯେଉଁ ତମେ ଦେଖୁଛ ନା, this one is Tribhangi style. ଇଏ ତ୍ରିଭଙ୍ଗୀରେ ଠିଆ ହେଇଛନ୍ତି, ତ୍ରିଭଙ୍ଗୀ, ବୁଝିପାରୁଛ ନାହିଁ? ତାଙ୍କର ତମେ ଦେଖିବ deflection knee, deflection waist and neck. ତ ସେଥିପାଇଁ ଆକୁ କୁହାଯାଏ ତ୍ରିଭଙ୍ଗୀ ଷ୍ଟାଇଲ୍, ବୁଝିପାରୁଛ? ତ୍ରିଭଙ୍ଗୀ ବୋଲି କୁହାଯାଏ। ତ that is what dancing girl ବ୍ରୋଞ୍ଜର। ଏ କାହାର ହେଇଛି? Bronze. So metal work, that means this is what metal work. Wearing, that is ornaments like bangles, necklace, amulets, that is what amulets and armlets. So these are the right hands ତାଙ୍କ hip ଉପରେ place ହେଇଛି and standing. ଆକୁ ମଧ୍ୟ କୁହାଯାଏ dancing girl. Done. Popularly titled as the dancing girl. It's a tiny one. ଛୋଟିଆଟା, ଇମେଜରେ ବଡ଼ ଦେଖାଯାଉଛି, ଡେଲି ମ୍ୟୁଜିୟମରେ ଅଛି। Among the animals figures ଯଦି ଆମେ ଦେଖିବା, the bronze buffalo, ତ bronze buffalo ଅଛି and with its uplifted head, back and sweeping horn, and also the goat are at, that is what artistic merits. ତ ଏସବୁ ଦିଆଯାଇଛି। ତ ଏମାନେ ବ୍ରୋଞ୍ଜର ବାକି ମାନେ ସବୁ ତ ଦେଖିପାରିବ କି ଯେତେ ଫିଗର ସବୁ ରହିଛି। ତ ଏ ଡାନ୍ସିଂ ଗାର୍ଲଟା ତ ମନେ ରଖିବ, ଆଙ୍କର କ'ଣ ଥିଲା ଯଦି ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ କୁହେ। ହଁ, ଇଏ ତ୍ରିଭଙ୍ଗୀ ଷ୍ଟାଇଲରେ ଠିଆ ହେଇଛି। ଇଏ ଗୋଟେ ଫିଗର ଥିଲା ଯେଉଁଟାକି ବ୍ରୋଞ୍ଜ ହେଇଛି। କେଉଁ ଟେକ୍ନିକ୍ରେ? ଲଷ୍ଟ ୱାକ୍ସ ଟେକ୍ନିକ୍ରେ ହେଇଛି। ସେ ତାଙ୍କର ବା ଅର୍ଣ୍ଣାମେଣ୍ଟ ସବୁ ଲେଖିଦେବ, ଯାହା ତୁମମାନେ ପିନ୍ଧୁଛ ସବୁ ଲେଖିଦେବ, ହେଲା।
Right hand only gift ଦେଖିବା।
ସାର୍, ଅଭୟ ମୁଦ୍ରା ଲେଖା ହଉଛି, not fear.
Next କ'ଣ ଆସ ଆମେ ଅଭୟ ମୁଦ୍ରା ଲେଖା ହେଇଛି ନଟରାଜର।
Sir, not fear.
ହଉ, ମୁଁ ଦେଖିବା ନା ଆସିବ ଷ୍ଟୋନ୍ କଲଚର ନା। ଷ୍ଟୋନ୍ କଲଚରରେ ଦେଖିବା ଦ ପ୍ରିଷ୍ଟ, ୟାଙ୍କୁ କୁହାଯାଏ ଦ ପ୍ରିଷ୍ଟ। ତ ବିୟର୍ଡ ଦେଖ, ବଢ଼ିଆ ସେଭ୍ କରିଛି ମୋଦିଜୀ ଭଳିଆ, ବୁଝିପାରୁଛନ୍ତି? ତ beard is well shaped and the shawl is coming from the left ନା ରାଇଟ୍, କେଉଁ ପଟେ ଆସୁଛି? ଲେଫ୍ଟରୁ ଆସିବ ନା? ଦେଖିବ,
ଲେଫ୍ଟ।
ଲେଫ୍ଟରୁ ରାଇଟ୍।
ଲେଫ୍ଟ।
ଲେଫ୍ଟରୁ ହିଁ ତ ଆସିବ। ଲେଫ୍ଟ ମାନେ ଲେଫ୍ଟରୁ ଆସିକି ରାଇଟ୍ ସୋଲ୍ଡରକୁ ଯିବ ସଲ୍ଟା ଯେଉଁ, ତ ଇଏ ତୁମକୁ ଦେଖାଯିବ, ବୁଝିପାରୁଛ ନାହିଁ?
ହଁ, ଲେଫ୍ଟ ଲେଫ୍ଟ।
ବାକି ତାଙ୍କର ହାତ ଦୁଇଟା ତ ଭାଙ୍ଗି ଯାଇଛି। ତ ୟାଙ୍କୁ କୁହାଯାଏ ମତଲବ ବୁଝିପାରୁଛ, ୟାଙ୍କୁ କୁହାଯାଏ ଦ ପ୍ରିଷ୍ଟ ବୋଲି। ତ ଏଇଟା ଟିକେ ଦେଖିଦିଅ ସ୍କଲ୍ପଚର ଫିଗରଟା। ତ ଦ ଷ୍ଟୋନ୍ସ that is ଆମେ କହିବା statuaries found in the Harappa and Mohenjo-daro as excellent example of the handling the three-dimensional volumes. ତ ଯେଉଁଥିରେ ତୁମେ ଦେଖିପାରିବ ଦ ପ୍ରିଷ୍ଟ ବୋଲି ୟାକୁ କୁହାଯାଏ। That means ଆଉ କିଛି ନାହିଁ, ଯାହା ପାଇଲେ ଅଛି, ଆଉ କ'ଣ କରିବା। ଦେନ୍ ପଟ୍ରି, ପଟ୍ରି ପରେ ସାରିଦେବା, ଏଇଟାକୁ ସାରିଦେବା ଆଜି। ପଟ୍ରି ବେସିକାଲି ଆମେ ଦେଖିବା ରେଡ୍, ବ୍ଲାକ୍, ପ୍ଲେନ୍, ତିନିଟା ମନେ ରଖିବ। ତାହେଲେ ଯେମିତି ଆମେ ଯେଉଁଟା ତୁମେ ଆଜିକାଲି ୟୁଜ୍ କରୁଛ ରେଡ଼୍ର, ସେମିତି ବ୍ଲାକ୍ ବି ଥାଇପାରେ।
ଓଡ଼ିଶା।
ରେଡ୍ ଆଣ୍ଡ ବ୍ଲାକ୍ ୱେୟାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେଡ୍ ଆଣ୍ଡ ବ୍ଲାକ୍ ୱେୟାର। କାରଣ ରେଡ୍ ଏଇଥିପାଇଁ ସ୍ୟାଣ୍ଡଷ୍ଟୋନ୍ରୁ ରେଡ୍ କଲର୍ ହେଇଯିବ, ବ୍ଲାକ୍ ଆଉ ରେଡ୍ଟା ଇଜିଲି ପାଇପାରିବ, ବାକି କଲର୍ ଗୁଡ଼ା ସିନ୍ଥେସିସ୍ ହେଲା ପରେ ହେବ। ତେଣୁ କରିକି ସାଧାରଣତଃ ମାନେ ରେଡ୍ ଆଣ୍ଡ ବ୍ଲାକ୍ ପଟ୍ରି ଅଧିକ କରୁଥିଲେ, ବେସିକାଲି ପେଣ୍ଟେଡ୍ ବ୍ୟାକଗ୍ରାଉଣ୍ଡ କରୁଥିଲେ। ତ ଏ କଲର୍ ଡିଜାଇନ୍, ଟ୍ରି, ବର୍ଡ଼ସ୍ ଯାହା ସବୁ କରିବେ। ଆଜିକାଲି ବି ତ ସେଇଆ ହେଉଛି ନା, ଯେଉଁ ଚା କପ୍ ତୁମେ ତାପରେ ଦେଖ ସବୁ କେତେବେଳେ ଫ୍ଲୋରା ହେଉଛି, କେତେବେଳେ ଫନା ହେଉଛି, କେତେବେଳେ ଏଲିଫେଣ୍ଟ ରହୁଛି, ଏଇସବୁ ତ ରହୁଛି ନା। ତ ସେମାନେ ବି ସେଇଆ କରୁଥିଲେ।
ବାସ୍ ଏଇଟା ଟିକେ ପିକ୍ଚରିଆଲ ଫର୍ମରେ ଷ୍ଟିକର ଲଗେଇଦେଲେ, ଉଠେଇଦେଲେ, ହେଇଗଲା ଜଲ୍ଦି। ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲେ। ୟୁଜ୍ କ'ଣ କରିବେ? ବାସ୍ ମୁଁ ତୁମକୁ କହିଥିଲି ପଟରୀର, ତାହେଲେ ୟୁଜ୍ କ'ଣ କରିବେ ଦେଖିବା। କ'ଣ ପାଇଁ ଦେଖୁଥିଲେ? ଡେକୋରେସନ୍ ପାଇଁ। ତମେ ବି ତ ସେୟା କରୁଛ ନା? ଡେକୋରେସନ୍ ପାଇଁ ୟୁଜ୍ ହେଉନି କି? ଆଉ କ'ଣ ପାଇଁ? ଭ୍ୟାସେଲ୍ ଭଳିଆ ୟୁଜ୍ କରୁଛ, ପାଣି ଫାଣି ରଖିବା ପାଇଁ ଇଏ ବି ୟୁଜ୍ ହେଉଛି ପଟରୀ ଡେକୋରେସନ୍ ପାଇଁ। ଫୁଡ଼୍ ଗ୍ରେନ୍ ବି ରଖୁଛି କିଏ, କିଏ ୱାଟର୍ ରଖୁଛି କିଏ। ଏ ତ ମାଟି ହାଣ୍ଡି ଫାଣ୍ଡି ଏସବୁ କ'ଣ ଥିଲା? ପଟରୀ ଥିଲା ନା। ମୁଁ ସେଥିପାଇଁ ତ କହିଥିଲି କିଛି some wares were for the cooking purposes, for the like keeping the grains ବଗେରା। ଇଏ ପାଇଁ କିଏ ଲିକର ରଖୁଥିଲେ, ବୁଝିପାରୁଛନ୍ତି? ତ ଏଇଟା ବି ଭଲ ଯେ ଘର ଲୋକ ଜାଣିପାରିବନି, ବୁଝିପାରୁଛନ୍ତି? ୟୁଜ୍ that means ଆମେ କହିବା ଇଏ ତ ୟୁଜ୍ କରୁଥିଲେ। ଦ ୱେୟାର୍ସ ଗୁଡ଼ା ତୁମେ ଦେଖିଦିଅ। ସୋ ତ ଆଜିକାଲି ଆଜି ଯେଉଁମାନେ ହଷ୍ଟେଲରେ ରହୁଛ ବା ମାଠିଆ ନେଇ ଆସ, ପାଣି ଥଣ୍ଡା ରହିବ, ବୁଝିପାରୁଛ ନା? ସେଇଟା ପଟରୀର ୟୁଜ୍ ଲେଖିବ କି aspirant, how the aspirants are using the modern day pottery.
ହଉ। ହଁ, ମୁଁ ରଖିଛି, ମୁଁ ରଖିଥିଲି ଆଗରୁ କିନ୍ତୁ ମୁଁ
ତ ବୁଝିପାରୁଛ ତମର? ତ ସେଟା ଲେଖିବ କି modern day the aspirants, they are using like the pottery for the keeping of water, like as the summer source on the temperature hovers like 40 and 45 degree here in the Delhi, as is the intolerable heats. So to get the respite from that, we need some cool water that will be in from the pottery. ଏଟା ଗୋଟେ ହେଇଗଲା। Then apart from that ଆଉ କ'ଣ ନା to keep the change monies out there. Hey money change money ସେଇଥିରେ ସେ ବି ରଖୁଛ ପଟରୀ ଗୋଟେ।
ହଁ, ଏଇଟା ସତ କଥା।
ଆଜିକାଲି ଟି ଆସ୍ପିରାଣ୍ଟସ୍ ପାଇଁ ଟି ତ ଦରକାର ନା, ତ ସେସବୁ କାମରେ ଆସୁଛି। ଦ ଅର୍ଣ୍ଣାମେଣ୍ଟସ୍ ଯାହା ତମେ ପିନ୍ଧୁଛ ସେୟା ସେମାନେ ପିନ୍ଧୁଥିଲେ। ଖତମ, ଚାଲ ଆଗକୁ। ମାନେ ସେଥିରେ ତମେ ଲେଖିବନି କି ଏଇଟା I liner, ଏଇଟା ଅମକ ଲାଇନର। I liner ବି ୟୁଜ୍
ସେଇଟା
ସେଟା
କରୁଥିଲେ।
ମେକଅପ୍ରେ ପଳେଇବ।
ମେକଅପ୍ରେ ଯିବ।
ହଁ, ସବୁ ୟୁଜ୍ କରୁଥିଲେ ନା। ମାନେ ଅର୍ଣ୍ଣାମେଣ୍ଟ ଆଉ ମେକଅପ୍ ସବୁ ୟୁଜ୍ କରୁଥିଲେ,
ହଁ, ଏଇଠି ଲେଖା ହେଇଛି ଆଇଲାଇନର, ଲିପଷ୍ଟିକ୍।
ବୁଝିପାରୁଛ ନା?
ଏ ଭାଇ, ଲିପଷ୍ଟିକ୍ ବି କରୁଛୁ?
ସବୁ ମୁଁ କହିଲି ବା, ତମେ ଯାହା ୟୁଜ୍ କରୁଛ ସବୁ ସେମାନେ ୟୁଜ୍ କରୁଥିଲେ ବାସ୍।
ଲିପଷ୍ଟିକ୍ ଅଲଗା।
ତ ସେ ଲିପଷ୍ଟିକ୍ ଲେଖ, ସେ ଯାହା କସ୍ମେଟିକ୍, ଏମିତି ଲେଖିବନି କି ଏଇଟା ୟାର୍ଡଲେ ଲଣ୍ଡନର, ଏଇଟା ଅମକ ବ୍ରାଣ୍ଡର। The brands were not there, but ହଁ
ସେଇଟା କଣ ଲେଖା ହେଇଛି ସେ ସେଣ୍ଟେନ୍ସ?
ବୁଝ ତ ଏଇଟା କସ୍ମେଟିକ୍ସ ଥିଲା ନା, ଲାଇକ୍ ଲିପଷ୍ଟିକ୍ସ, ଫେସ୍ ପେଣ୍ଟ। ମାନେ ଯାଅ, ଏଠି ଭଲ ଲେଖା ହେଇଛି ଫେସ୍ ପେଣ୍ଟ।
ସିନାବାର କଣ?
ସିନାବାର କଣ?
ସେଟା ଗୋଟେ ପାଉଡର ଟାଇପ୍ର। ସିନାବାରଟା ଗୋଟେ ପାଉଡର ଟାଇପ୍ର
ସେଇଟା ୟୁଜ୍ ହଉଥିଲା ଲିପଷ୍ଟିକ୍।
ସେଇଟା ଆଜ ଅ ଲିପଷ୍ଟିକ୍ ୟୁଜ୍ ହଉଥିଲା।
ଡନ୍। ବଟ୍ ଯାହା ବି ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେମାନେ ନେଚରରୁ ୟୁଜ୍ କରୁଥିଲେ। ଆଉ ତମେ ଯେଉଁ ଲିପଷ୍ଟିକ୍ ଲଗାଉଛ, they are having but chemicals, ଆଉ ସେଥିରେ ମତଲବ that is that make us but some skin disorder as well.
ବାହୁବଲିରେ ଦେଖିକି।
ଆଉ ଏଥିରେ କ'ଣ ଥାଏ? ମାଇକ୍ରୋପ୍ଲାଷ୍ଟିକ୍ ଯେତେ, ବୁଝିପାରୁଛ ନା?
ହଁ।
ମାଇକ୍ରୋପ୍ଲାଷ୍ଟିକ୍ ଭରପୁର। ଯାହା ତମେ କସ୍ମେଟିକ୍ ପ୍ରଡ଼କ୍ଟ ୟୁଜ୍ କରୁଛ, ସବୁଥିରେ ପ୍ଲାଷ୍ଟିକ୍ ଭରପୁର, ପ୍ଲାଷ୍ଟିକ୍ ଆଣ୍ଡ ଲିଡ୍। ପ୍ଲାଷ୍ଟିକ୍ ଆଉ ଲିଡ୍ ବହୁତ ରହୁଛି, but they use to natural, ବୁଝିପାରୁଛ ନା?
ସେ ପଳେଇଲେ କିଛି ଲାଭ ନାହିଁ, କାଲିଠୁ ଲଗେଇବେନି, ଛାଡ଼ିବେନି, ଲଗେଇବେ।
ହଁ, ଯେମିତି ଏଇଟା କ'ଣ ଅଛି, ଯେଉଁ ବିଟ୍,
ବିଟ୍।
ବିଟରୁଟ୍, ହଁ।
ବିଟ୍କୁ ୟୁଜ୍ କର,
ହଁ, ମୁଁ କରେନି।
ନ୍ୟାଚୁରାଲ। ଆଉ ଇଏ ଯେଉଁ ଲିପଷ୍ଟିକ୍ ଲଗାଉଛ, ଏଥିରେ ଲିଡ୍ ଅଛି।
Yes, sir.
ଖାଲି ବିଟ୍ କଣ ବେଶୀ
Conscious of fashion. Conscious of fashion.
Here you can see the ornaments, how they were using. These are the wares. ये देखिपारो the ornaments, the jewelries they were also using.
hair pin ବି ଲଗାଉଛନ୍ତି।
ଇଏ ହେଇଯିବ। Done. Civilization ଦେଖ କେମିତି red and black wares design ହେଇଛି, ଫ୍ଲୋରା ସବୁ ହେଇଛି, ୱେୟାର ସବୁ ଡିଜାଇନ୍ ହେଇଛି, है ना? ଅର୍ଦନ୍ ପଟ୍ସ ଯାହାକୁ ଆମେ ମଧ୍ୟ କହୁଛେ। ତ ଇଏ ଥିଲା ପୁରା ଆର୍ଟ ଆଣ୍ଡ କଲଚର। ଆଜି ମତଲବ ହରପ୍ପାନ ପାର୍ଟଟା ଆମେ ଦେଖିଦେଲେ। ନେକ୍ସଟ ପାର୍ଟ ଆମେ